ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ସାର୍, ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନର ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣନ୍ତୁ। ଆଜି ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ମୁଁ ଜେନେରାଲ ଷ୍ଟଡି ସିରିଜ୍ ଆରମ୍ଭ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠି ଜେନେରାଲ ଷ୍ଟଡିଜର ଗୋଟେ ପ୍ଲେଲିଷ୍ଟ ଅଛି, ସେଠି ଯାଇକି ଆପଣମାନେ ଡିଫରେଣ୍ଟ ଭିଡ଼ିଓ ମୋର ଦେଖିପାରିବେ, ୱାନ୍ ସଟ୍ ଭିଡ଼ିଓ। ଯେମିତିକି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ ଭିଡ଼ିଓ ଆଣିଥିଲି ୱାନ୍ ସଟ୍ ଭିଡ଼ିଓ, ଇଣ୍ଡିଆନ୍ ଜିଓଗ୍ରାଫିର ଗୋଟେ ୱାନ୍ ସଟ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ଇଣ୍ଡିଆନ୍ ଇକୋନୋମିକ୍ସର ୱାନ୍ ସଟ୍ ଭିଡ଼ିଓ ଦେଖିପାରିବେ। ତା ସହିତ ଆପଣଙ୍କ ନ୍ୟାସନାଲ୍ ପାର୍କ ରିଲେଟେଡ୍ ବି ଆଣିଥିଲି ଭିଡ଼ିଓ, ସେଇ ଭିଡ଼ିଓ ବି ଆପଣମାନେ ନିଶ୍ଚୟ ଦେଖିପାରିବେ। ଆଉ ଇଣ୍ଡିଆନ୍ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ଯେଉଁ ଭିଡ଼ିଓ ଆଣିଥିଲି, ସେ ଭିଡ଼ିଓକୁ ଆଗେ ଦେଖନ୍ତୁ, ତାପରେ ଆଜିର ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କି ଆପଣମାନେ 100% ସବୁ ଜିନିଷ ବୁଝିପାରିବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ତାପରେ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ପରିବାର ସଦସ୍ୟ ହେଇପାରିବେ ଆଉ ଏଇ ଟାଇପ୍ର ଫ୍ରି କ୍ଲାସେସ୍ର ଆପଣମାନେ ବେନିଫିଟ୍ ଉଠାଇ ପାରିବେ। ତା ସହିତ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ବେନିଫିଟ୍ ହେବ ବୋଲି ଆପଣ ଭାବୁଛନ୍ତି, ନିଶ୍ଚୟ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ, ମୋତେ ଲାଗିବ କି ହଁ, ମୋର କ୍ଲାସ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି। ଆଉ ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ବହୁତ ସାରା ୱାନ୍ ସଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ପ୍ରୋଭାଇଡ଼ କରିବି। ଆଉ ଏସବୁ ଦେଖନ୍ତୁ, ଯାହା ବି ମୁଁ ପ୍ରୋଭାଇଡ଼ କରୁଛି, ଏସବୁ ଆପଣମାନେ ନିଶ୍ଚୟ ନୋଟ୍ ବନାନ୍ତୁ। ନୋଟ୍ ବନେଇକି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯେମିତି କହିଥିଲି, କମ୍ପିଟିସନ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସୋ ଆପଣମାନଙ୍କୁ ସେଇ ଟାଇପ୍ର ଏଲିଜିବୁଲ୍ ହେବାକୁ ପଡ଼ିବ, ସେଇ ଟାଇପ୍ର ମାନେ ଯେମିତି କୁହନ୍ତି ସର୍ଭାଇଭାଲ୍ ଟୁ the fittest. ଏଇ ଯେଉଁ ଦୁନିଆରେ ଯିଏ ଆପଣମାନଙ୍କ କିଏ ସର୍ଭାଇଭ୍ କରିପାରିବ? ଯିଏ ଫିଟ୍ ଥିବ। ଫିଟ୍ ଆପଣ କେମିତି ରହିବେ? ଆପଣ ପ୍ରିପାରେସନ୍ ଲେବୁଲକୁ ସେଇ ଟାଇପ୍ର ଷ୍ଟ୍ରଙ୍ଗ ରଖିବାକୁ ଆପଣମାନଙ୍କୁ ପଡ଼ିବ। ଟାଇମ୍ ସମସ୍ତଙ୍କ ପାଖରେ ସେମ୍ ଅଛି, ଅପରଚୁନିଟି ସମସ୍ତଙ୍କ ପାଖରେ ସେମ୍ ଅଛି, କିନ୍ତୁ ଯିଏ ଏଇ ଟାଇମ୍ର ଆପଣଙ୍କର ପ୍ରପର୍ ୟୁଟିଲାଇଜ୍ କରିପାରିବ, ସିଏ ନିଶ୍ଚୟ ସକ୍ସେସ୍ ହେବ। ଚାଲନ୍ତୁ ବିଳମ୍ବ ନ କରିକି ଆଜିର ଦମଦାର କ୍ଲାସ୍କୁ ଷ୍ଟାର୍ଟ କରିବା, ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍, ଆମର ଫୋକସ୍ ମେନଲି ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, କାରଣ କନଷ୍ଟିଟ୍ୟୁସନ୍ ଉପରେ ହିଁ ଆପଣଙ୍କର ମେନଲି କୋଶ୍ଚିନ୍ ଯାହା ଆସୁଛି। କାରଣ ମୁଁ ଆପଣମାନଙ୍କୁ କହିଥିଲି, ଏକ୍ଜାମ୍ ଆମଠୁ ଯାହା ଏକ୍ସପେକ୍ଟ କରୁଛି, ଆମକୁ ସେଇ ଟାଇପ୍ର ପ୍ରିପାରେସନ୍ କରିବାକୁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଜାଣିଦେବା ଆମର କନଷ୍ଟିଟ୍ୟୁସନ୍ ମାନେ କ'ଣ। ଗୋଟେ କନଷ୍ଟିଟ୍ୟୁସନ୍ ୱାର୍ଡ଼ର ମିନିଂ ହେଲା, ଆପଣ ଯେମିତି ଗୋଟେ ଫ୍ୟାମିଲି ଦେଖନ୍ତୁ, ଗୋଟେ ଫ୍ୟାମିଲି ଚଳାଇବା ପାଇଁ ଆପଣ ଯେମିତି କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେମିତି ଆମ ଦେଶକୁ ଚଲାଇବା ପାଇଁ କିଛି ଗୋଟେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି। ସେଇ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍, ରୁଲ୍ ଆଣ୍ଡ ରେଗୁଲେସନ୍କୁ ନେଇକି ଆମ ଦେଶ ଚାଲୁଛି। ସେଇଟା ହେଲା ଆମର କନଷ୍ଟିଟ୍ୟୁସନ୍। ମାନେ କନଷ୍ଟିଟ୍ୟୁସନ୍ ଭିତରେ ଆମ ଦେଶ ଚଲାଇବା ପାଇଁ ସବୁ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ଅଛି। ଖାଲି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ନୁହେଁ, ଆପଣଙ୍କୁ କନଷ୍ଟିଟ୍ୟୁସନ୍ ବହୁତ ସାରା ଅଧିକାର ବି ଦେଇଛି ଆପଣଙ୍କ। ତା ସହିତ ଆପଣଙ୍କର କନଷ୍ଟିଟ୍ୟୁସନ୍ ଆପଣଙ୍କଠୁ କିଛି କର୍ତ୍ତବ୍ୟ ବି ଏକ୍ସପେକ୍ଟ କରୁଛି, ଯାହାକି ଦେଶ ପାଇଁ ଆପଣଙ୍କର କିଛି କର୍ତ୍ତବ୍ୟ ଅଛି, କନଷ୍ଟିଟ୍ୟୁସନ୍ ପାଇଁ ବି ଆପଣଙ୍କର କିଛି କର୍ତ୍ତବ୍ୟ ଅଛି। ସେ ସବୁ ଆପଣଙ୍କର କେଉଁ ଭିତରେ ଅଛି? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ବୁଝିପାରିଲେ? ସୋ ପଲିଟି, ଆପଣ କହିବେ, ସାର୍, ପଲିଟି କନଷ୍ଟିଟ୍ୟୁସନ୍ ଟିକେ କନଫ୍ୟୁଜ୍ ଲାଗୁଛି। ଦେଖନ୍ତୁ, ପଲିଟି କନଷ୍ଟିଟ୍ୟୁସନ୍ ମାନେ ଆପଣଙ୍କର କନଷ୍ଟିଟ୍ୟୁସନ୍କୁ ବେସ୍ କରିକି ଆପଣଙ୍କର ପଲିଟିକ୍ସ ଚାଲିଛି। ଆପଣ ଯାହା ବି ଦେଖୁଛନ୍ତି, ପଲିଟିକ୍ସ, ଇଲେକ୍ସନ୍, ଏ ସବୁ ଆପଣଙ୍କର କାହାକୁ ବେସ୍ କରିକି ହେଇଛି? କନଷ୍ଟିଟ୍ୟୁସନ୍। କନଷ୍ଟିଟ୍ୟୁସନ୍ ହେଲା ଆପଣମାନଙ୍କର ଗାଇଡ଼ିଂ ପ୍ରିନ୍ସିପଲ୍, ଆପଣଙ୍କୁ ଗାଇଡ଼ କରିବ କେମିତି ଦେଶ ଚାଲିବ, କେମିତି ଆପଣଙ୍କର ଦେଶର କ'ଣ କର୍ତ୍ତବ୍ୟ ଆପଣଙ୍କର ରହିବ। ସବୁ ଜିନିଷ ଆପଣଙ୍କର ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ। ସୋ ପଲିଟି ମାନେ ବୁଝିପାରିଲେ? ପଲିଟି ମାନେ ହେଲା ଇଣ୍ଡିଆନ୍ ପଲିଟିକ୍ସଟା, ଯେଉଁଟାକି କାହା ଉପରେ ବେସ୍ କରିକି ହେଇଛି? କନଷ୍ଟିଟ୍ୟୁସନ୍କୁ ବେସ୍ କରିକି ହିଁ ଆପଣଙ୍କର ଇଣ୍ଡିଆନ୍ ପଲିଟି ହେଇଛି। ଚାଲନ୍ତୁ ଆରମ୍ଭ କରିବା, ନେକ୍ସଟ ପାର୍ଟକୁ ଆମେ ଯିବା। ୱାନ୍ ସଟ୍ ଭିଡ଼ିଓ, ଟିକେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ସାରିବାକୁ ଆମେ ଚେଷ୍ଟା କରିବା। ଦେଖନ୍ତୁ, 1946 କ୍ୟାବିନେଟ୍ ମିଶନ ପ୍ଲାନ୍ ଆପଣମାନଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି ଆପଣମାନଙ୍କୁ ପଢ଼େଇଥିଲି। ଯେଉଁମାନେ ଦେଖିନାହାନ୍ତି, ମୋର ୱାନ୍ ସଟ୍ ଭିଡ଼ିଓ ଦେଖିଦିଅନ୍ତୁ। 1946ରେ ଯେତେବେଳେ କ୍ୟାବିନେଟ୍ ମିଶନ ପ୍ଲାନ୍ ହେଲା, ସେଠି ଗୋଟେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଲା। ଆଗରୁ ଦେଖନ୍ତୁ, ଏବେ ଯେଉଁ ଦେଖୁଛନ୍ତି ଆପଣଙ୍କର ପାର୍ଲାମେଣ୍ଟ, ପାର୍ଲାମେଣ୍ଟରେ ଆପଣଙ୍କ ଦୁଇଟା ହାଉସ୍ ଅଛି, ଲୋକସଭା, ରାଜ୍ୟସଭା। ସୋ ଆପଣମାନେ ସେତେବେଳେ କ'ଣ ହେଲା? ପ୍ରଥମେ ଆମର ଯେଉଁ ଇଏ ହେଲା ଆପଣଙ୍କର ହିଷ୍ଟ୍ରି ଅଫ୍ କନଷ୍ଟିଟ୍ୟୁସନ୍। ଆପଣ କନଷ୍ଟିଟ୍ୟୁସନ୍ ଆପଣଙ୍କର ବନିବା ପୂର୍ବରୁ ପ୍ରଥମେ କ'ଣ ହେଲା? ଆପଣଙ୍କର 1946 ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗୋଟେ ଫର୍ମ ହେଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କାହାକୁ ନେଇକି ହେଲା? ଦେଖନ୍ତୁ, ଆପଣଙ୍କର ଇଲେକ୍ଟେଡ୍ ମେମ୍ବର, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁ ରହିଲେ, ଆପଣଙ୍କର ଡିଫରେଣ୍ଟ ଏରିଆର, ଡିଫରେଣ୍ଟ ଲୋକେସନ୍, ଆପଣଙ୍କର ଯେଉଁ ଇଲେକ୍ଟିଭ୍ ରିପ୍ରେଜେଣ୍ଟେଟିଭ୍ ରହିଲେ ଇଏ of the people of India, ତାଙ୍କୁ ନେଇକି ଆପଣଙ୍କର ହେଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଆଉ ଗୋଟେ ଜିନିଷ ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ଇଲେକ୍ସନ୍ ହେଇଥିଲା, ଯେଉଁ ଇଲେକ୍ସନଟା ଆପଣଙ୍କର କେବେ ହେଇଥିଲା? ଜୁଲାଇ 1946ରେ ଗୋଟେ ଇଲେକ୍ସନ୍ ହେଲା। ଆଉ ଇଲେକ୍ସନ୍ରେ ଯେଉଁମାନେ ଇଲେକ୍ଟେଡ୍ ମେମ୍ବର ହେଲେ, ସେମାନଙ୍କ ଦ୍ୱାରା ହିଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଲା। ସେତେବେଳେ ଲୋକସଭା, ରାଜ୍ୟସଭା ନଥିଲା, ସେତେବେଳେ ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତାପରେ ଯେତେବେଳେ ଆମର ଇଣ୍ଡିଆର ପାର୍ଟିସନ୍ ହେଲା, ପାର୍ଟିସନ୍ ପରେ ଦେଖିଥିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ଆପଣଙ୍କର ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ, ଆଉ ଗୋଟେ ହେଲା ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ପାକିସ୍ତାନ। କିନ୍ତୁ ଆମର ଫୋକସ୍ ରହିବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ, କାରଣ ସେଇଠୁ ହିଁ ଆମର କନଷ୍ଟିଟ୍ୟୁସନ୍ ତିଆରି ହେଇଛି, ଆମର ପାର୍ଲାମେଣ୍ଟ ତିଆରି ହେଇଛି। ସେଇଟା ହେଲା ଆମର ଫାଉଣ୍ଡେସନ୍, ଆମର ମୂଳଦୁଆ। ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ହେଲା? ଯେଉଁଟାକି ଆପଣଙ୍କର ଡ୍ରାଫ୍ଟେଡ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି କନଷ୍ଟିଟ୍ୟୁସନ୍ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ କରିଥିଲା, ସେଇଟାରେ କେତେ ମେମ୍ବର ଥିଲେ? ଦେଖନ୍ତୁ, 299 ମେମ୍ବର୍ସ। ମାନେ ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଡ୍ରାଫ୍ଟ କରିଛନ୍ତି, କେତେ ଜଣ ମେମ୍ବର ଥିଲେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ? 299 ମେମ୍ବର। କିନ୍ତୁ ଆପଣ ପଚାରିବେ, ସାର୍, ଅରିଜିନାଲି କେତେ ମେମ୍ବର ଥିଲେ? ପ୍ରଥମେ ଯେଉଁ ଇଲେକ୍ସନ୍ ହେଲା ଆପଣଙ୍କର ଅରିଜିନାଲି, ମନେ ରଖିଥାନ୍ତୁ ସବୁବେଳେ, ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସେ।
ଆପଣଙ୍କର 389 ମେମ୍ବର୍ସ ହେଲା। କିନ୍ତୁ ପାର୍ଟିସନ୍ ହେଲା ପରେ ଆପଣଙ୍କର ଅଲଗା ହେଇଗଲେ, ଇଣ୍ଡିଆନ୍ ପାକିସ୍ତାନ ସବୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଅଲଗା, ଆମର ରିପ୍ରେଜେଣ୍ଟେଟିଭ୍ ଅଲଗା। କିନ୍ତୁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେଉଁ ଡ୍ରାଫ୍ଟ କରାହେଇଛି, ତାର କେତେ ଜଣ ମେମ୍ବର ଥିଲେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର? 299 ମେମ୍ବର୍ସ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ନେକ୍ସଟ ପାର୍ଟକୁ ଆମେ ଯିବା। ନେକ୍ସଟ ପାର୍ଟ ଦେଖନ୍ତୁ, ଆମର ଫାଷ୍ଟ ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଫର୍ମ ହେଲା, ତାର ଫାଷ୍ଟ ମିଟିଂ ଦେଖନ୍ତୁ କେବେ ହେଇଥିଲା। ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ, ମନେ ରଖନ୍ତୁ, ଆମର ପାକିସ୍ତାନ ସହିତ କିଛି ସମ୍ପର୍କ ନାହିଁ, ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ ଉପରେ ହିଁ ଫୋକସ୍ କରିବା, କାରଣ ଆମର ଅଲରେଡ଼ି ପାର୍ଟିସନ୍ ହେଇଗଲା। ତାପରେ ଡିସେମ୍ବର 9, 1946ରେ ପ୍ରଥମେ ଆପଣମାନଙ୍କର ଫାଷ୍ଟ ମିଟିଂ ଯେଉଁଟାକି ଫର୍ମ ହେଇଥିଲା। ଆଉ ତାର ଚେୟାରମ୍ୟାନ୍, ତାର ଅଧ୍ୟକ୍ଷତା କିଏ କରିଥିଲେ? ସଚିଦାନନ୍ଦ ସିହ୍ନା। କିନ୍ତୁ ଗୋଟେ ଏଇଠି ଦୁଃଖଦ ଘଟଣା ହେଇଥିଲା, ଆପଣଙ୍କର ସଚିଦାନନ୍ଦ ସିହ୍ନାଙ୍କର ଗୋଟେ ସଡନ୍ ଡିମାଇସ୍ ହେଇଥିଲା, ମାନେ ସଡନ୍ ତାଙ୍କର ଡେଥ୍ ହେଇଗଲା। ଆଉ ସଡନ୍ ଯେହେତୁ ତାଙ୍କର ଡେଥ୍ ହେଇଗଲା, ତାଙ୍କ ବଦଳରେ ଆମର ପ୍ରେସିଡେଣ୍ଟ କିଏ ରହିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯାହାକୁ Permanent President of Constituent Assembly କରିଦିଆଗଲା। Permanent President of Constituent Assembly ହେଲା, ଇଏ ହେଲା ଆପଣଙ୍କର ପରମାନେଣ୍ଟ ଆପଣଙ୍କର ପ୍ରେସିଡେଣ୍ଟ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ କେବେ ହେଲା ଦେଖନ୍ତୁ, 11 ଡିସେମ୍ବର 1946ରେ ଆପଣମାନଙ୍କର ତାଙ୍କୁ ତାଙ୍କ ଅଧ୍ୟକ୍ଷତାରେ ଆପଣମାନେ ତାଙ୍କୁ ପୁରା ପରମାନେଣ୍ଟ ପ୍ରେସିଡେଣ୍ଟ କରିଦିଆଗଲା। ଆଉ ତାଙ୍କ ଅଧ୍ୟକ୍ଷତାରେ ବି ମିଟିଂ ହେଇଥିଲା ଆପଣଙ୍କର 11 ଡିସେମ୍ବର, ମନେ ରଖିଥାନ୍ତୁ, 1946। ପ୍ରଥମ ଯେଉଁ ମିଟିଂ ହେଇଥିଲା ଆପଣ ଜାଣିଛନ୍ତି, ତାଙ୍କର ସଚିଦାନନ୍ଦ ସିହ୍ନା ଆପଣଙ୍କର ଚେୟାରମ୍ୟାନସିପ୍ କଲେ। ତାପରେ ନେକ୍ସଟ ଯେଉଁ ତାଙ୍କର ଯେହେତୁ ଦୁଃଖଦ ଘଟଣା ଯେଉଁ ଘଟିଲା, ତାପରେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆପଣମାନଙ୍କର ପରମାନେଣ୍ଟ ପ୍ରେସିଡେଣ୍ଟ କରିଦିଆଗଲା ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଆଉ ଦେଶ ସ୍ୱାଧୀନ ହେଲା ପରେ ବି ସେ ପ୍ରେସିଡେଣ୍ଟ ଥିଲେ, ଆପଣ ଜାଣିଛନ୍ତି, ଫାଷ୍ଟ ପ୍ରେସିଡେଣ୍ଟ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ହେଲା ଦେଖନ୍ତୁ, ଗୋଟେ ଡ୍ରାଫ୍ଟିଂ କମିଟି ଆପଣଙ୍କର ଗଠନ କରାଗଲା। ଏଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଣ୍ଡରରେ ହିଁ ଗୋଟେ ଡ୍ରାଫ୍ଟିଂ କମିଟି, ମାନେ ଡିଫରେଣ୍ଟ କମିଟି ସବୁ ମୁଁ କହିବି, ତାପରେ ଆଗକୁ ଆମେ ଏକ୍ସପ୍ଲେନ୍ କରିବି ସବୁ କମିଟି ଆମର। ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭିତରେ ବି ବହୁତ ସାରା କମିଟି ଆପଣଙ୍କର ସ୍ଥାପନ କରାଗଲା। ସେ କମିଟିର ସବୁ ଡିଫରେଣ୍ଟ କାମ ଥିଲା। ସେମିତି ଗୋଟେ କମିଟି ଆମର ଗଠନ କରାଯାଇଥିଲା, ଡ୍ରାଫ୍ଟିଂ କମିଟି। ଯେଉଁ ଡ୍ରାଫ୍ଟିଂ କମିଟିଟା ମେନଲି ଆପଣମାନଙ୍କର କ'ଣ ହେଇଥିଲା? ଡ୍ରାଫ୍ଟିଂ କମିଟି ଯେଉଁଟାକି ଆମର କନଷ୍ଟିଟ୍ୟୁସନ୍ ତିଆରି କରିଥିଲା। ଏଇ ଡ୍ରାଫ୍ଟିଂ କମିଟି ମୁଁ ଯେମିତି କହିଲି ଆପଣ 299 ମେମ୍ବର ସିନା ଆପଣ ଡ୍ରାଫ୍ଟ କରିଥିଲେ କନଷ୍ଟିଟ୍ୟୁସନ୍। ମେନଲି ଯେଉଁ ଡ୍ରାଫ୍ଟିଂ କମିଟି ଭିତରେ ଥିଲେ, ମେନଲି ଆପଣଙ୍କର 7 ଜଣ ମେମ୍ବର ଥିଲେ। ଆଉ ତା ଚେୟାରମ୍ୟାନ୍ କିଏ ଥିଲେ? ତା ଚେୟାରମ୍ୟାନ୍ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଆପଣମାନେ ସମସ୍ତେ ଜାଣିଥିବେ ଡକ୍ଟର ବି.ଆର୍. ଆମ୍ବେଦକର। ଆଉ କେବେ ହେଇଥିଲେ ଦେଖନ୍ତୁ ଚେୟାରମ୍ୟାନ୍, 29 ଅଗଷ୍ଟ 1947 ଆପଣଙ୍କର ଡ୍ରାଫ୍ଟିଂ କମିଟି ଆପଣଙ୍କର ସ୍ଥାପନ କରାଯାଇଥିଲା। ଆଉ ତାଙ୍କର 7 ଜଣ ମେମ୍ବର ବି ଦେଖିଦେବା। ଜଣେ ତ ଆପଣମାନେ ଜାଣିଲେ, ବି.ଆର୍. ଆମ୍ବେଦକର ଜଣେ ଆପଣଙ୍କର ରହିଲେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର ଆପଣଙ୍କର ରହିଲେ। ଆଉ ଜଣେ ଆପଣଙ୍କର ଥାର୍ଡ଼ ରହିଲେ ଆଲାଦି କୃଷ୍ଣା ସ୍ୱାମୀ ଆୟର ରହିଲେ। ଫୋର୍ଥରେ କିଏ ଆପଣଙ୍କର ରହିଲେ? କେ.ଏମ୍. ମୁନ୍ସି ରହିଲେ ଆପଣଙ୍କର ମେମ୍ବର ସେଇ ଡ୍ରାଫ୍ଟିଂ କମିଟିର। ଫିଫ୍ଥରେ ରହିଲେ ଆପଣଙ୍କର ସାୟଦ ମହମ୍ମଦ। ସିକ୍ସଥରେ ଆପଣଙ୍କର ରହିଲେ ଏନ୍ ମାଧବ ରାଓ। ଆଉ ସେଭେନ୍ଥରେ ଆପଣଙ୍କର କିଏ ରହିଲେ? ଡି.ପି. ଖୈତାନ। ବେଳେବେଳେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବେଳେବେଳେ ଆପଣଙ୍କର ବିଭିନ୍ନ ଡିଫରେଣ୍ଟ ନେମ୍ ଥିବ, ଆ ଭିତରୁ କିଏ ଆପଣଙ୍କର ଡ୍ରାଫ୍ଟିଂ କମିଟିର ମେମ୍ବର ନୁହନ୍ତି, ଏ ଟାଇପ୍ର କୋଶ୍ଚିନ୍ ଆପଣ ପଚାରି ଦଉଛୁ। ଆପଣ ଗୋଟେ ଓଭରଲୁକ୍ ଆପଣ ସେଥିପାଇଁ ଜାଣିବା ପାଇଁ ମୁଁ 7 ଜଣଙ୍କ ନାଁ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ନେକ୍ସଟ ପାର୍ଟକୁ ଆମେ ଯିବା। ନେକ୍ସଟ ପାର୍ଟ ଦେଖନ୍ତୁ, ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଆପଣ ଜାଣିଲେ। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ? ପୁରା ମାନେ ହୋଲ୍ର ପ୍ରେସିଡେଣ୍ଟ କିଏ? ଡ୍ରାଫ୍ଟିଂ କମିଟିର ପ୍ରେସିଡେଣ୍ଟ ତ ଆପଣ ଜାଣିଲେ ଏବେ ବି.ଆର୍. ଆମ୍ବେଦକର। କିନ୍ତୁ ପୁରା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଆମର 219 ମେମ୍ବର୍ସ ଆପଣଙ୍କର ଯିଏ ଡ୍ରାଫ୍ଟେଡ୍ କନଷ୍ଟିଟ୍ୟୁସନ୍ କଲେ, ଯେଉଁ ଆମର ଡ୍ରାଫ୍ଟିଂ କମିଟି ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆପଣ ଆଗରୁ ପୂର୍ବ କହିସାରିଲେଣି। ଆଉ ବି.ଏନ୍. ରାଓ ମନେ ରଖିଥାନ୍ତୁ, ଏଇଟା ବାରମ୍ବାର ଏଇ କୋଶ୍ଚିନ୍ଟା ଆସେ। ବି.ଏନ୍. ରାଓ ହେଲା ଆପଣଙ୍କର ଆପଏଣ୍ଟେଡ୍ କରାଗଲା କନଷ୍ଟିଟ୍ୟୁସନାଲ ଆଡଭାଇଜର ଅଫ୍ ଆସେମ୍ବଲି, ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଇଏ କ'ଣ? ଇଏ ଆପଣଙ୍କର ଆଡଭାଇଜର। ପ୍ରେସିଡେଣ୍ଟ ହେଲେ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଡଭାଇଜର ହେଲେ ଆପଣଙ୍କର ବି.ଏନ୍. ରାଓ। ନେକ୍ସଟ ଆମେ ଦେଖିବା, ଏଇଟା ଆପଣଙ୍କର କନଷ୍ଟିଟ୍ୟୁସନ୍, ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଆପଣଙ୍କର ଆଡପ୍ଟ କେବେ ହେଇଥିଲା? ଆପଣ କନଷ୍ଟିଟ୍ୟୁସନ୍ ତିଆରି ହେଇସାରିଲା ପରେ ଆଡପ୍ଟ ହେଲା ଆପଣଙ୍କର ନଭେମ୍ବର 26, 1949। କିନ୍ତୁ କାର୍ଯ୍ୟକାରୀ କେବେ ହେଲା? ଆଡପ୍ଟ ହେଲା, ଏଇଟା କନଫ୍ୟୁଜ୍ ଜମା ହେବେନି, ଆପଣଙ୍କର ଆଡପ୍ଟ ହେଲା ନଭେମ୍ବର 26, 1949। ଆପଣମାନେ ସମସ୍ତେ ଜାଣିଛନ୍ତି ଆପଣଙ୍କର ଆଡପ୍ଟ ହେଲା କେବେ? ଆପଣଙ୍କର 1950 ଜାନୁଆରୀ ମାସ 26 ତାରିଖ। ଆମେ ସବୁବେଳେ ଆମେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ଭାବରେ, ଗଣତନ୍ତ୍ର ଦିବସ ଭାବରେ। ସେଇଟା ହେଲା ଆପଣଙ୍କର ସମ୍ବିଧାନ ସେଇଦିନ ସେଇ ପରଠୁ ଆପଣଙ୍କର କାର୍ଯ୍ୟକାରୀ ହେଇଥିଲା। ତାପରଠୁ ଆପଣମାନଙ୍କର ସେ ସମ୍ବିଧାନ ଅନୁସାରେ ଆମ ଦେଶ ଚାଲିଲା। କିନ୍ତୁ ଆଡପ୍ଟ ହେଇଥିଲା ଆପଣଙ୍କର ନଭେମ୍ବର 26, 1949। ତାପରେ ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ଦେଉଛି, adoption of national flag. National ଫ୍ଲାଗ୍କୁ ଆମ ଦେଶ କେବେ ଆଡପ୍ଟ କରିଥିଲା? 22 ଜୁଲାଇ 1947, ମାନେ 1947, 22 July 1947 ଆପଣଙ୍କର ନ୍ୟାସନାଲ୍ ଫ୍ଲାଗ୍କୁ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା ଆଡପ୍ଟ କରିଦିଆଗଲା। ତାପରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ସଙ୍ଗକୁ କେବେ ଆଡପ୍ଟ କରାଗଲା? ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ସଙ୍ଗ ବନ୍ଦେ ମାତରମ୍, ତାକୁ ଆଡପ୍ଟ କରାଗଲା କେବେ? 24 ଜାନୁଆରୀ 1940ରେ ଆପଣଙ୍କର ଆଡପ୍ଟ କରାଗଲା as our national song by କିଏ? ବାଇ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଏଯାଏଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତାକୁ କୁହାଯାଉଛି।
ଆହୁରି ବି ହିଷ୍ଟ୍ରି ଆପଣମାନେ ଯେଉଁମାନେ ମୋ କ୍ଲାସ୍ ଦେଖିନାହାନ୍ତି, ଆପଣ ଦେଖିଦେବେ। 1946 ଆପଣଙ୍କର 47 ଯେଉଁ ଆପଣଙ୍କର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ ହେଇଥିଲା, ଇଣ୍ଡିପେଣ୍ଡେନ୍ସ ଆକ୍ଟ ଦ୍ୱାରା ଆମ ଦେଶ ସ୍ୱାଧୀନ ହୋଇଥିଲା, ପାର୍ଟିସନ୍ ହେଇଥିଲା। ତାପରେ ଗୋଟେ ପାର୍ଟିସନ୍ ପାଇଁ ଆପଣଙ୍କର ମାଉଣ୍ଟ ବ୍ୟାଟନ୍ ଜାଣିଛନ୍ତି, ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ଗୋଟେ ରହିଲା। ତାପରେ ସିଏ ଗୋଟେ ବାଉଣ୍ଡ୍ରି କମିଶନ ଆପଣଙ୍କର ଏଷ୍ଟାବ୍ଲିଶ କଲେ। ବାଉଣ୍ଡ୍ରି କମିଶନର ହେଡ୍ ଥିଲେ ରେଡକ୍ଲିଫ୍। ରେଡକ୍ଲିଫ୍ଙ୍କ ଦ୍ୱାରା ଆପଣଙ୍କର ବାଉଣ୍ଡ୍ରି ଲାଇନ୍ ଆପଣଙ୍କର ଟଣାଗଲା ଇଣ୍ଡିଆ ପାକିସ୍ତାନ ଭିତରେ। ତାପରେ ସେଇ ବାଉଣ୍ଡ୍ରି ଲାଇନ୍ ଅନୁସାରେ ପାକିସ୍ତାନ ଗୋଟେ ଏରିଆ ରହିଲା, ଇଣ୍ଡିଆ ଗୋଟେ ଏରିଆ। ଏସବୁ ମୁଁ ହିଷ୍ଟ୍ରିରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଛି, ଆଉ ଥରେ ଆପଣମାନଙ୍କୁ ରିକଲ୍ କରେଇଦେଲି। ତାପରେ ଦେଖନ୍ତୁ, କନଷ୍ଟିଟ୍ୟୁଏଣ୍ଟ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଦେଖୁଛନ୍ତି, ତାକୁ କେତେ ଦିନ ଲାଗିଲା ଦେଖନ୍ତୁ ତିଆରି ହେବା ପାଇଁ। 2 ବର୍ଷ। ଆପଣ ଦେଖନ୍ତୁ, 2 ବର୍ଷ 11 ମାସ 18 ଦିନ। ଏଇଟା କୋଶ୍ଚିନ୍ ଆସେ, ବହୁତ ଥର ଆସିଛି। 2 ବର୍ଷ 11 ମାସ 18 ଦିନ। ଆଉ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ସେତେବେଳେ ତ କମ୍ପ୍ୟୁଟର ନଥିଲା ଆପଣ ଟାଇପ୍ କରିକି ସବୁ ଲେଖିଦେବେ। ସେତେବେଳେ ପୁରା ହ୍ୟାଣ୍ଡ ରିଟିନ୍ କରିଥିଲେ। ସେ କନଷ୍ଟିଟ୍ୟୁସନ୍ଟା ପୁରା ଲେଖା ଯାଇଥିଲା ହାତରେ, ମାନେ ପୁରା ନିଜ ହାତରେ ଆପଣଙ୍କର ଲେଖା ହେଇଥିଲା, ପେନ୍ ଦ୍ୱାରା ଆପଣଙ୍କର ଲେଖା ହେଇଥିଲା। କାହା ଦ୍ୱାରା ଲେଖା ହେଇଥିଲା ଦେଖନ୍ତୁ, କିଏ ଲେଖିଥିଲେ, ଆପଣଙ୍କ ହ୍ୟାଣ୍ଡ ରିଟିନ୍ କରିଥିଲେ? ଆପଣଙ୍କର ପ୍ରେମ ବିହାରୀ ନାରାୟଣ ରାୟଜାଦା। ଇଏ ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ହ୍ୟାଣ୍ଡ ରିଟେନ୍ ବାय ପ୍ରେମ ବିହାରୀ ନାରାୟଣ ରାୟଜାଦା। ଏଇଟା ମନେ ରଖନ୍ତୁ ନିଶ୍ଚୟ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଅରିଜିନାଲ କନଷ୍ଟିଟ୍ୟୁସନ୍ ଆପଣଙ୍କର ବନେଇଥିଲା, ସେଇ ଭିତରେ କେତେଟା ଆର୍ଟିକଲ ଥିଲା? 395 ଆର୍ଟିକଲ। ଆଉ କେତେଟା ସ୍କେଡ୍ୟୁଲ୍ ଥିଲା? 8 ସ୍କେଡ୍ୟୁଲ୍ ଥିଲା। ଆଉ ଏବେ କେତେ ହେଇଯାଇଛି? ଏବେ ବଢ଼ିକି ଆପଣଙ୍କର ହେଇଯାଇଛି 470 ଆର୍ଟିକଲ। ଆଉ ସ୍କେଡ୍ୟୁଲ୍ ଆଗରୁ 8ଟା ଥିଲା, ଏବେ ଆପଣଙ୍କର 12ଟା ସ୍କେଡ୍ୟୁଲ୍। ପରେ ଆପଣଙ୍କର ବହୁତ ସାରା ଆମେଣ୍ଡମେଣ୍ଟ ହେଇଛି। ଆମେଣ୍ଡମେଣ୍ଟ ହେଲା ପରେ ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ସ୍କେଡ୍ୟୁଲ୍ ବି ଆଡ଼୍ ହେଇଛି, ଇନସର୍ଟ ହେଇଛି ଇନ୍ କନଷ୍ଟିଟ୍ୟୁସନ୍। ସୋ କୋଶ୍ଚିନ୍ ଆସେ, ଅରିଜିନାଲି କେତେଟା ଆପଣଙ୍କର ଆର୍ଟିକଲ, କେତେଟା ଆପଣଙ୍କର ସ୍କେଡ୍ୟୁଲ୍ ଥିଲା, ତାପରେ ଏବେ କେତେଟା ଅଛି, ଏସବୁ ଆପଣଙ୍କର ନିଶ୍ଚୟ ଆପଣମାନେ ପଢ଼ିବେ। ଇମ୍ପୋର୍ଟାଣ୍ଟ ଦେବେ। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ବି କୋଶ୍ଚିନ୍ ବେଳେବେଳେ ଆସେ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେଜର କମିଟି। ମୁଁ ଆପଣମାନଙ୍କୁ ଯେଉଁ ଆପଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭିତରେ ଯେମିତି କହିଲି, ଡ୍ରାଫ୍ଟିଂ କମିଟି ଗୋଟେ ଆପଣମାନଙ୍କୁ କହିଥିଲି, ଡ୍ରାଫ୍ଟିଂ କମିଟି ଆପଣଙ୍କର ଯାହାର ଚେୟାରମ୍ୟାନ୍ ଥିଲେ ଆପଣଙ୍କ ଡକ୍ଟର ଆପଣଙ୍କର ବି.ଆର୍. ଆମ୍ବେଦକର। ସେମିତି ଆହୁରି ବି ବହୁତ ସାରା ଆପଣଙ୍କର କମିଟି ଏଷ୍ଟାବ୍ଲିଶ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭିତରେ। ଆମେ ଦେଖିଦେବା ଆଉ ଇମ୍ପୋର୍ଟାଣ୍ଟ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆଉ ତାର ପ୍ରେସିଡେଣ୍ଟ କିଏ। ଡ୍ରାଫ୍ଟିଂ କମିଟି ଆପଣମାନଙ୍କୁ କହିଛି, ଡ୍ରାଫ୍ଟିଂ କମିଟିର ପ୍ରେସିଡେଣ୍ଟ ହେଲା ଆପଣଙ୍କର ଡକ୍ଟର ବି.ଆର୍. ଆମ୍ବେଦକର। ଆହୁରି ବି ବହୁତ ସାରା କମିଟି ହେଇଥିଲା, ସେ କମିଟିର ବି ସବୁ ଚେୟାରମ୍ୟାନ୍ ଆମେ ଡିସ୍କସ୍ କରିଦେବା। ଆଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ମୁଁ ଆଉ ଥରେ ରିକଲ୍ କରିଦେଉଛି, ପୁରା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବେ ଦେଖିଦେବା ୟୁନିୟନ ପାୱାର କମିଟିର ଆପଣଙ୍କର ଦେଖନ୍ତୁ, ୟୁନିୟନ ପାୱାର କମିଟି କଥା ଯଦି କହିବା, ୟୁନିୟନ ପାୱାର କମିଟିର ଆପଣମାନଙ୍କର ପ୍ରେସିଡେଣ୍ଟ କିଏ ଥିଲେ? ଜବାହରଲାଲ ନେହେରୁ। ଆଉ ୟୁନିୟନ କନଷ୍ଟିଟ୍ୟୁସନ୍ ଯେଉଁ କମିଟି ଆପଣଙ୍କର ଗଠନ କରାଯାଇଥିଲା, ୟୁନିୟନ କନଷ୍ଟିଟ୍ୟୁସନ୍ କମିଟି, ତାର ବି ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ଆଉ ଡ୍ରାଫ୍ଟିଂ କମିଟି ଅଲରେଡ଼ି ଆପଣ ଜାଣିଛନ୍ତି, ଡ୍ରାଫ୍ଟିଂ କମିଟି ଯେଉଁ ଗଠନ କରାଯାଇଥିଲା, ତାର ପ୍ରେସିଡେଣ୍ଟ ହେଲା ଡକ୍ଟର ବି.ଆର୍. ଆମ୍ବେଦକର। ଆଉ ଷ୍ଟିଅରିଂ କମିଟି ଗୋଟେ ଗଠନ କରାଯାଇଥିଲା, ତାର ଆପଣମାନଙ୍କର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଦେଖନ୍ତୁ, ଆହୁରି କ'ଣ କମିଟି ଦେଖନ୍ତୁ। ଏଡି ଆପଣଙ୍କର HOC, Committee on National Flag। National flag ଉପରେ ଗୋଟେ କମିଟି ଆପଣଙ୍କର ଗଠନ କରାଯାଇଥିଲା, ଯାହାକୁ ମୁଁ ଅଲରେଡ଼ି କହିସାରିଲିଣି। ନ୍ୟାସନାଲ୍ ଫ୍ଲାଗ୍କୁ କେବେ ଆଡପ୍ଟ କରାଯାଇଥିଲା, ସେଇଟା ବି ବେଳେବେଳେ କ୍ୱେଶ୍ଚିନ୍ ଆସେ। ତାର କମିଟିର ଆପଣଙ୍କର ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସେମିତି ଫାଇନାନ୍ସ ଆଣ୍ଡ ଷ୍ଟାଫ୍ କମିଟି ଗୋଟେ ଗଠନ କରାଯାଇଥିଲା ଅଣ୍ଡର ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ତାର ଆପଣମାନଙ୍କର ପ୍ରେସିଡେଣ୍ଟ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ସିମିଲାରଲି ଆପଣଙ୍କର ହାଉସ୍ କମିଟି ଗୋଟେ ଗଠନ କରାଯାଇଥିଲା, ହାଉସ୍ କମିଟିର ଆପଣଙ୍କ ପ୍ରେସିଡେଣ୍ଟ ଥିଲେ ବି ପଟ୍ଟାଭି ସୀତାରାମାୟା। ଦେନ୍ ଆଡଭାଇଜରୀ କମିଟି ଆପଣମାନଙ୍କର Advisory Committee on Fundamental Rights and Minorities and ଆପଣଙ୍କର ଟ୍ରାଇବାଲ ଏରିଆ, ଆର ଆପଣଙ୍କ ପ୍ରେସିଡେଣ୍ଟ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆହୁରି ବି କେତେଟା କମିଟି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ନାହିଁ, ଆର ବେଶୀ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣଙ୍କର ଏଇସବୁ ରିଲେଟେଡ୍ ବାରମ୍ବାର ଆସୁଛି। ମୁଁ ଯେମିତି କହିଛି, ଏକ୍ଜାମ୍ ଆମେ ସବୁ ପଢ଼ିବାର ଆବଶ୍ୟକତା ନାହିଁ। ଏକ୍ଜାମ୍ ଆମଠୁ ଯାହା ଏକ୍ସପେକ୍ଟ କରୁଛି, ଆମେ ସେଇଆ ପଢ଼ିବା। ଚାଲନ୍ତୁ ନେକ୍ସଟକୁ ଯିବା, ନେକ୍ସଟ ପାର୍ଟକୁ। ନେକ୍ସଟ ପାର୍ଟ ହେଲା ଆପଣଙ୍କର sources of Indian Constitution। Indian କନଷ୍ଟିଟ୍ୟୁସନ୍ର କ'ଣ ସବୁ ସୋର୍ସେସ୍ ରହିଛି? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ନୁହେଁ କି ଏମିତି ମନ ଇଚ୍ଛା ଲେଖିଦିଆଗଲା। ସିଏ କ'ଣ କରୁଛି? ଡିଫରେଣ୍ଟ ଆପଣଙ୍କର ଦେଶମାନଙ୍କର ଯେଉଁ କନଷ୍ଟିଟ୍ୟୁସନ୍, ଦେଶମାନଙ୍କର ତାଠୁ କ'ଣ ହେଇଛି? ବରୋ କରାହେଇଛି। ବରୋ କରାହେଇଛି ମାନେ ଏଇଠୁ ଏଇ ଦେଶରୁ ଏଇ ପାର୍ଟଟା ଅଣାହେଇଛି, ଏଇ ଦେଶରୁ ଏଇ ପାର୍ଟଟା ଅଣାହେଇଛି। ମାନେ ସେଇ ଦେଶକୁ ଦେଖିକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏମିତି ନାହିଁ ମନରୁ ଲେଖି ଦିଆଯାଇଛି, ବୁଝିପାରୁଛନ୍ତି? ତାହେଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଦେଖନ୍ତୁ, ଆମ ୟୁନାଇଟେଡ୍ କିଙ୍ଗଡମ୍ ଯେଉଁଟା ଆପଣ ବ୍ରିଟେନ୍ ଆପଣ ଜାଣିଥିବେ, ଇଂଲଣ୍ଡ ଜାଣିଥିବେ, ସେ ଇଂଲଣ୍ଡରୁ ଆପଣମାନଙ୍କର କ'ଣ କ'ଣ ବରୋ ହେଇଛି ଆପଣମାନେ ଦେଖନ୍ତୁ। ଇଂଲଣ୍ଡରୁ ଆପଣ ଯଦି କହିବେ, ୟୁନାଇଟେଡ୍ କିଙ୍ଗଡମ୍ରୁ ବରୋ ହେଇଛି ଆପଣଙ୍କର ପ୍ରେସିଡେଣ୍ଟ ସିଷ୍ଟମ୍। ଯେଉଁ ଆମର ଇଣ୍ଡିଆର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେଇ ପ୍ରେସିଡେଣ୍ଟ ସିଷ୍ଟମଟା ଆମର କେଉଁଠି ହେଇଛି, କେଉଁଠୁ ଆପଣଙ୍କର ଆଡପ୍ଟ କରାହେଇଛି? United Kingdom. ଦେଖନ୍ତୁ, ପ୍ରେସିଡେଣ୍ଟ ସିଷ୍ଟମ୍ ମାନେ ପ୍ରେସିଡେଣ୍ଟକୁ ଓନ୍ଲି ହେଲା ସିଏ ନୋମିନାଲ ହେଡ୍, ସେଇ ସିଷ୍ଟମଟା। ବ୍ରିଟିଶରେ ଦେଖନ୍ତୁ, ଆପଣ ଦେଖିଥିବେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଆପଣ ଥିବେ, ଆଉ ତାଙ୍କର ପ୍ରେସିଡେଣ୍ଟ କିଏ? ତାଙ୍କର ଯିଏ ଆପଣଙ୍କର କ୍ରାଉନ୍ ଥିବେ, କ୍ରାଉନ୍ ପ୍ରିନ୍ସ, ସିଏ ହେଲା ଖାଲି ନୋମିନାଲ ହେଡ୍, ସିଏ ପୁରା ନୁହେଁ। ଆପଣଙ୍କର ମେନ୍ ହେଲା ବୁଝୁଛନ୍ତି ସବୁ ଆଫେୟାର କିଏ? ଆପଣଙ୍କର ପ୍ରାଇମ୍ ମିନିଷ୍ଟର। ସେମିତି ଇଣ୍ଡିଆରେ ବି ସେଇ ଟାଇପ୍ର ବ୍ୟବସ୍ଥା, ଆପଣଙ୍କ ପ୍ରେସିଡେଣ୍ଟ ହେଲା ଓନ୍ଲି ନୋମିନାଲ ହେଡ୍, କିନ୍ତୁ ମେନଲି ଆପଣଙ୍କ ଦେଶକୁ ଚଲାଉଛନ୍ତି କିଏ? Prime minister. ସେଇ ଟାଇପ୍ର ସିଷ୍ଟମଟା ଆମର ୟୁନାଇଟେଡ୍ କିଙ୍ଗଡମ୍ରୁ ଆଡପ୍ଟ କରାଯାଇଛି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ହେଲା ପାର୍ଲାମେଣ୍ଟାରୀ ଟାଇପ୍ସ। ଆମର ପାର୍ଲାମେଣ୍ଟାରୀ ଯେମିତି ଟାଇପ୍ ଅଛି, ଆପଣଙ୍କର ଦୁଇଟା ହାଉସ୍ ଅଛି, ଗୋଟେ ଲୋକସଭା, ରାଜ୍ୟସଭା।
ସେମିତି ଆପଣଙ୍କର ଏଇସବୁ ସିଷ୍ଟମ୍ ଆମର କେଉଁଠୁ ଆସିଛି? ଆପଣଙ୍କର ଆଡପ୍ଟ କରାହେଇଛି ୟୁନାଇଟେଡ୍ କିଙ୍ଗଡମ୍ରୁ ଆପଣଙ୍କର ଆଡପ୍ଟ କରାହେଇକି ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି। ସୋ ଇଏ ସବୁ ଆପଣଙ୍କର ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ବରୋ କରାହେଇଛି ଆପଣଙ୍କର ଡିଫରେଣ୍ଟ ଦେଶରୁ, ଦେଶର ଆପଣଙ୍କର ଦେଶର ସିଷ୍ଟମକୁ ଦେଖିକି ଏସବୁ ବନା ହେଇଛି, ଆମର ଲେଖା ହେଇଛି ସମ୍ବିଧାନରେ। ଆଉ ଗୋଟେ ଦେଖନ୍ତୁ, ପୋଷ୍ଟ ଅଫ୍ ପ୍ରାଇମ୍ ମିନିଷ୍ଟର। ଆମ ଦେଶର ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କ ପୋଷ୍ଟ ଅଛି, ଏସବୁ ଆମର କେଉଁଠି ଆସିଛି, କେଉଁଠି ଆଡପ୍ଟ କରାହେଇଛି? ୟୁନାଇଟେଡ୍ କିଙ୍ଗଡମ୍ରୁ ବରୋ କରାହେଇଛି। ନେକ୍ସଟ ଦେଖନ୍ତୁ, ବାଇକାମେରାଲ ପାର୍ଲାମେଣ୍ଟ। ମୁଁ ଅଲରେଡ଼ି କହିସାରିଲିଣି, ଆମ ପାର୍ଲାମେଣ୍ଟ ହେଲା ଦୁଇଟା ହାଉସ୍। ବାଇକାମେରାଲ ମାନେ ବୁଝିପାରୁଛନ୍ତି ତ? ଦୁଇଟା ହାଉସ୍ ମାନେ ଗୋଟେ ଅପର ହାଉସ୍, ଗୋଟେ ଲୋୟର ହାଉସ୍। ଆପଣ ଜାଣିଛନ୍ତି ଲୋକସଭା, ରାଜ୍ୟସଭା, ସେଇ ଟାଇପ୍ର ଆପଣମାନଙ୍କର ଏଇସବୁ ସିଷ୍ଟମ୍ ଆପଣଙ୍କର ଏଇଟା କୁହାଯାଏ ବାଇକାମେରାଲ ପାର୍ଲାମେଣ୍ଟ। ଆଉ ଗୋଟେ ଦେଖନ୍ତୁ, କ୍ୟାବିନେଟ୍ ସିଷ୍ଟମ୍, ମିନିଷ୍ଟର। ଆମ ଦେଶରେ ଦେଖୁଥିବେ କ୍ୟାବିନେଟ୍ ଗୋଟେ ଗଠନ କରାଯାଉଛି, ଆପଣଙ୍କର ମିନିଷ୍ଟରମାନଙ୍କର ଗୋଟେ କ୍ୟାବିନେଟ୍ ରହୁଛି, କ୍ୟାବିନେଟ୍ ମିନିଷ୍ଟର। ସେସବୁ ସିଷ୍ଟମଟା ବି କେଉଁଠୁ ବରୋ କରାହେଇଛି? ଆମର ୟୁନାଇଟେଡ୍ କିଙ୍ଗଡମ୍ଠୁ ବରୋ କରାଯାଉଛି। ସୋ ୟୁନାଇଟେଡ୍ କିଙ୍ଗଡମ୍ ଆପଣ ଜାଣିଥିବେ, ୟୁନାଇଟେଡ୍ କିଙ୍ଗଡମ୍ ମାନେ ଯେଉଁ ବ୍ରିଟିଶ, ଆପଣଙ୍କର ବ୍ରିଟେନ୍ ଯେଉଁ ଆପଣଙ୍କର ସିଏ ୟୁନାଇଟେଡ୍ କିଙ୍ଗଡମ୍, ବହୁତ ସାରା ଦେଶକୁ ନେଇକି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ ଗଠନ କରାଯାଇଛି। ଆଉ ସିଟିଜେନସିପ୍ ସିଷ୍ଟମ୍ ଯେଉଁ ଆପଣଙ୍କର ଇଣ୍ଡିଆର ଯେଉଁ ସିଟିଜେନସିପ୍ ଆପଣ ଜାଣିଥିବେ, ସିଟିଜେନସିପ୍ ସିଷ୍ଟମଟା ବି ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍ରୁ ବରୋ କରାଯାଇଛି। ନେକ୍ସଟ ଦେଖିବା ଆଉ କ'ଣ ସୋର୍ସେସ୍ ରହିଛି, ଆଉ କେଉଁ କଣ୍ଟ୍ରିରୁ ବରୋ କରାଯାଇଛି। United State of America. United States of ଆମେରିକାରୁ ଆମର କ'ଣ କ'ଣ ବରା ହେଇଛି, ଆପଣଙ୍କର ବରୋ କରାହେଇଛି? ଦେଖନ୍ତୁ, ପ୍ରିଏମ୍ବୁଲ୍, ଆପଣଙ୍କର ପ୍ରିଏମ୍ବୁଲ୍ ଦେଖନ୍ତୁ। ପ୍ରିଏମ୍ବୁଲ୍ ମାନେ କ'ଣ ମୁଁ ବୁଝେଇଦେବି। ପ୍ରିଏମ୍ବୁଲ୍ ମାନେ ହେଲା ଗୋଟେ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଗୋଟେ ଆଉଟଲାଇନ୍। ଆମ କନଷ୍ଟିଟ୍ୟୁସନର ଯେଉଁ ଆଉଟଲାଇନ୍, ଗୋଟେ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଯେଉଁଟାକି ଯେଉଁଟା ଉପରେ ଯେଉଁଟାରେ ଆମର ଅବଜେକ୍ଟିଭ୍ ଅଛି, ରିଜଲ୍ୟୁସନ୍ ଅଛି। ଆମ କନଷ୍ଟିଟ୍ୟୁସନ୍ କ'ଣ ରିଜଲ୍ୟୁସନ୍, କ'ଣ ଅବଜେକ୍ଟିଭ୍, ମାନେ ଭାବନ୍ତୁ ଗୋଟେ ଇଣ୍ଟ୍ରୋଡକ୍ସନ୍। ଆପଣ ଯେକୌଣସି ଗୋଟେ ଏସେ ଫେସେ ଲେଖୁଛନ୍ତି, ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥାଏ ନା ନାହିଁ? ସେଇଟା ହେଲା ଆପଣଙ୍କର ପ୍ରିଏମ୍ବୁଲ୍ ହେଲା। ସୋ ପ୍ରିଏମ୍ବୁଲ୍ ପାର୍ଟଟା ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ବରୋ କରାହେଇଛି। ନେକ୍ସଟ ହେଲା ଆପଣ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କର ଜୁଡ଼ିସିଆରୀ। ଆମ ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟ, ତାର ମାନେ କାହା ପ୍ରତି ଆପଣଙ୍କର ଡିପେଣ୍ଡେଣ୍ଟ ନାହିଁ କି ମନ ମାନେ ନିଜର ଇଣ୍ଡିପେଣ୍ଡେଣ୍ଟ ମାନେ ବୁଝିପାରୁଛନ୍ତି ତ? ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ମାନେ କାହାର କଣ୍ଟ୍ରୋଲ ନାହିଁ ଜୁଡ଼ିସିଆରୀ ଉପରେ। ଜୁଡ଼ିସିଆରୀ ନିଜେ ଇଣ୍ଡିପେଣ୍ଡେଣ୍ଟ ଡିସିସନ୍ ନେଇପାରିବ, ସବୁ ସେ ଡିସିସନ୍ ଜଜମେଣ୍ଟ ସବୁ ନିଜେ ଇଣ୍ଡିପେଣ୍ଡେଣ୍ଟଲି ନେଇପାରିବେ। ସୋ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିଛନ୍ତି, ଆପଣଙ୍କର ଯେଉଁ ସବୁ ଅଧିକାର ସବୁ ଆପଣଙ୍କର ସମ୍ବିଧାନ ଦେଇଛି, ଇଏ ବି ଆପଣଙ୍କର ବରୋ କରାଯାଇଛି କେଉଁଠି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଆଉ ଗୋଟେ ଜିନିଷ ଦେଖନ୍ତୁ, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟକୁ ବି ଚାହିଁଲେ ଆପଣମାନେ ସାମ୍ବିଧାନିକ ତରିକାରେ ତାକୁ କ'ଣ କରିପାରିବେ? ବାହାର କରିପାରିବେ, ଇମ୍ପିଚ୍ କରିପାରିବେ। ସେଇଟା ଆପଣ କେଉଁଠି ଲେଖା ହେଇଛି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଆମର ଏଇ ଜିନିଷ ସିଷ୍ଟମଟା ଆମେ ବରୋ କରିଛନ୍ତି। ଆଉ ଗୋଟେ ଦେଖନ୍ତୁ, ରିମୁଭାଲ୍ ଅଫ୍ ଜଜେସ୍। ଯଦି ଜଜେସ୍ ଆପଣଙ୍କର ସମ୍ବିଧାନର ଖିଲାପ କଲେ କି ସମ୍ବିଧାନ ରୁଲ୍ ଆଣ୍ଡ ରେଗୁଲେସନ୍ ନ ମାନିକି ଆପଣଙ୍କର ଚାହିଁଲେ ବି ତାଙ୍କୁ ରିମୁଭ୍ ବି କରାଯାଇପାରିବ। ରିମୁଭାଲ୍ ଅଫ୍ ଜଜେସ୍, ସୁପ୍ରିମକୋର୍ଟ ହେଇଥାନ୍ତୁ କି ହାଇକୋର୍ଟ ହେଇଥାନ୍ତୁ, ତାଙ୍କୁ ବି ଆମେ ରିମୁଭ୍ କରିପାରିବା। ଯେମିତି ଆମେ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ କରିପାରିଲେ, ସେମିତି ଇମ୍ପିଚମେଣ୍ଟ ଅଫ୍ ଆପଣଙ୍କ ଜଜେସ୍, ଡିଫରେଣ୍ଟ ଜଜେସ୍, ସୁପ୍ରିମକୋର୍ଟ, ହାଇକୋର୍ଟର ଜଜ୍କୁ ବି ଆମେ ଚାହିଁଲେ ଇମ୍ପିଚମେଣ୍ଟ କରିପାରିବା। ଆମେ ଚାହିଁଲେ ନୁହେଁ, ଆପଣଙ୍କ ସମ୍ବିଧାନ ଅନୁସାରେ ରୁଲ୍ ଆଣ୍ଡ ରେଗୁଲେସନ୍ ଦ୍ୱାରା ଆମେ ତାଙ୍କୁ କ'ଣ କରିପାରିବା? ରିମୁଭ୍ କରାଯାଇପାରିବ। ନେକ୍ସଟ ହେଲା ଆପଣଙ୍କର function of vice president. Vice ପ୍ରେସିଡେଣ୍ଟଙ୍କ ବି ଯାହା ଫଙ୍କସନ୍ ଅଛି, ଇଏ ସବୁ ଆମର କ'ଣ ହେଇଛନ୍ତି? ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଏସବୁ ସିଷ୍ଟମ୍ ଆମର କନଷ୍ଟିଟ୍ୟୁସନରେ ବରୋ କରିଛନ୍ତି। ନେକ୍ସଟ ହେଲା କାନାଡ଼ା। ଆମେ କାନାଡ଼ାରୁ କ'ଣ ବରୋ କରିଛନ୍ତି, ଯେଉଁଟାକି ଆମ କନଷ୍ଟିଟ୍ୟୁସନ୍ ଅଛି? ଦେଖନ୍ତୁ, ଗୋଟେ ହେଲା ଫେଡେରାଲ ସିଷ୍ଟମ୍। ଫେଡେରାଲ ସିଷ୍ଟମ୍ ମାନେ କ'ଣ? ଫେଡେରାଲ ସିଷ୍ଟମ୍ ମାନେ ହେଲା ଆପଣଙ୍କର power divided between center and state। ମାନେ ସେଣ୍ଟର ଏଇଠି ଥିବ, ଷ୍ଟେଟ୍ ଥିବ, ତାଙ୍କ ଭିତରେ ଗୋଟେ କ'ଣ ଥିବ? ବଣ୍ଡିଂ ଥିବ। ମାନେ ପାୱାର ଯେଉଁ ଟୋଟାଲି ଆପଣଙ୍କର ପାୱାର ଅଛି, ସେଣ୍ଟର ପାଖରେ ବି ପାୱାର ଅଛି, ଷ୍ଟେଟ୍ ପାଖରେ ପାୱାର ଅଛି। ତାହେଲେ ସବୁ ପାୱାର ଗୁଡ଼ା କ'ଣ ହେଇଛି? ତାକୁ ଡିଭାଇଡ଼ କରାଯାଇଛି। ମାନେ ସେଣ୍ଟର ପାଖରେ କିଛି ପାୱାର ଦିଆଯାଇଛି, ଷ୍ଟେଟ୍ ପାଖରେ କିଛି ପାୱାର ଦିଆଯାଇଛି। ଆଉ ଗୋଟେ ସିଷ୍ଟମଟା ଯେଉଁଟାକି କାନାଡ଼ା ଆପଣଙ୍କର ଠୁ ବରୋ କରାଯାଇଛି, ଯେଉଁଟାକି ରେସିଡୁଆଲ ପାୱାର ଇନ୍ ସେଣ୍ଟର, ମାନେ ସେଣ୍ଟର ପାଖରେ ଏକ୍ସଟ୍ରା ପାୱାର ରହିବ, ସେଣ୍ଟର ପାଖରେ ରେସିଡ୍ୟୁ ପାୱାର ରହିବ। ରେସିଡୁଆଲ ପାୱାର ସବୁବେଳେ ସେଣ୍ଟର ପାଖରେ ରହିବ, ବୁଝିପାରୁଛନ୍ତି? ତାମାନେ ସେଣ୍ଟର ଏଠି କ'ଣ ହେବ? ସବୁଠୁ ଷ୍ଟ୍ରଙ୍ଗ ହେଲା ସେଣ୍ଟର। ଷ୍ଟେଟ୍ ପାଖରେ ପାୱାର ରହିବ, କିନ୍ତୁ ପାୱାର ସବୁଠୁ ରେସିଡୁଆଲ ପାୱାର ଅଧିକ ରହିବ କେଉଁଠି? ଆପଣଙ୍କର ସେଣ୍ଟର ପାଖରେ, ଯାହାଦ୍ୱାରା କି ଆମର ସେଣ୍ଟର କ'ଣ ହେଇପାରିବ? ଷ୍ଟ୍ରଙ୍ଗ ହେଇପାରିବ। ସୋ ଫେଡେରାଲ ସିଷ୍ଟମ ବୁଝିପାରିଲେ? ଫେଡେରାଲ ସିଷ୍ଟମ ମାନେ distribution of power between center and state. Next ହେଲା ଆଉ ଗୋଟେ ଦେଖନ୍ତୁ, ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର। ଗଭର୍ଣ୍ଣର ଯେଉଁ ଆପଏଣ୍ଟମେଣ୍ଟ କରାହେଉଛି in different states by the president। ଆପଣ ଜାଣିଛନ୍ତି, ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଆପଣମାନଙ୍କର ଗଭର୍ଣ୍ଣରଙ୍କ ଆପଏଣ୍ଟମେଣ୍ଟ କରାହେଉଛି ଆଉ ସେଣ୍ଟର ଦ୍ୱାରା କରାହେଉଛି। ସେଇଟା ଆପଣମାନଙ୍କର ଏଇ ସିଷ୍ଟମଟା ଆମର କାନାଡ଼ାରୁ ବରୋ କରାହେଇଛି। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ଆମେ କ'ଣ ବରୋ କରିଛନ୍ତି? ଅଷ୍ଟ୍ରେଲିଆରୁ ଦେଖନ୍ତୁ, ବରୋ କରିଛନ୍ତି ଆପଣଙ୍କ principle of cooperative federalism. Already କହିଲି, ଫେଡେରାଲ ସିଷ୍ଟମ ଆପଣ ବୁଝିପାରିଲେ। ଫେଡେରାଲ ସିଷ୍ଟମ ମାନେ distribution of power between center and state. And ଦେଖନ୍ତୁ, କୋଅପରେଟିଭ୍ ଫେଡେରାଲିଜିମ୍ ମାନେ center and state both cooperate କରିବେ। ଆପଣଙ୍କ ପବ୍ଲିକ ଇଣ୍ଟରେଷ୍ଟ, ଆମର ପବ୍ଲିକର ସୁବିଧା ପାଇଁ, ପବ୍ଲିକର ଇଣ୍ଟରେଷ୍ଟ ପାଇଁ ଆମର ସେଣ୍ଟର ଆଉ ଷ୍ଟେଟ୍ ଦରକାର। ଆପଣ କ'ଣ କରିବେ? ସବୁବେଳେ କୋଅପରେଟ୍ ଭାବରେ କାମ କରିବେ। ଖାଲି ପାୱାର ବୋଲି ମାନେ ଅଲଗା ଅଲଗା ଚାଲିବେନି। ସେଣ୍ଟର ଆଉ ଷ୍ଟେଟ୍ ସବୁବେଳେ କୋଅପରେଟିଭ୍ ହେଇକି ଆପଣଙ୍କର କାମ କରିବେ। ସବୁ ବୁଝିପାରିଲେ?
ନେକ୍ସଟ ଆମର ଯେଉଁ ଫ୍ରିଡମ୍ ଅଫ୍ ଆପଣଙ୍କର ଇଣ୍ଟର ଷ୍ଟେଟ୍ ଟ୍ରେଡ୍, ମାନେ ଇଣ୍ଟର ଷ୍ଟେଟ୍ ମାନେ ବୁଝିପାରୁଛନ୍ତି, ଷ୍ଟେଟ୍ ଷ୍ଟେଟ୍ ଭିତରେ ବି ଟ୍ରେଡ୍ ହେଉଛି ନା ନାହିଁ? ଆମର କଣ୍ଟ୍ରି କଣ୍ଟ୍ରି ଭିତରେ ଷ୍ଟେଟ୍ ହେଉଛି। ଇଣ୍ଡିଆ ଟୁ ଆପଣଙ୍କର ଚାଇନା, ରଷିଆ, ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, UK, France, ସବୁଆଡ଼େ ଆପଣଙ୍କର ଟ୍ରେଡ୍ ଚାଲିଛନ୍ତି। ସେମିତି ଆମ ଷ୍ଟେଟ୍ ଷ୍ଟେଟ୍ ଭିତରେ ଟ୍ରେଡ୍ ହେଉଛି ନା। ଆମର ଧର ଆଳୁ ନଥିଲା, ଯେମିତି ମଝିରେ ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆଳୁ ରେଟ୍ ବଢ଼ିଗଲା, ଆପଣଙ୍କ ସପ୍ଲାଏ ହେଇପାରିଲାନି ଆପଣଙ୍କ ୱେଷ୍ଟବେଙ୍ଗଲରୁ। ସେଇ ଯେଉଁ ଆପଣଙ୍କର freedom of inter state trade, ମାନେ ଇଣ୍ଟର ଷ୍ଟେଟ୍ ଟ୍ରେଡ୍ରେ ବି ପୁରା ଫ୍ରିଡମ୍ ରହିବ, କେହି ମାନେ ଅଟକେଇ ଦେବେନି, ଏ ଷ୍ଟେଟ୍ରୁ ଏ ଷ୍ଟେଟ୍କୁ ଯାଇପାରିବନି, ସେସବୁ ସିଷ୍ଟମ୍ ନାହିଁ। ଏଇସବୁ freedom of inter state trade ଯେଉଁଟାକି ଆପଣଙ୍କର ଅଷ୍ଟ୍ରେଲିଆରୁ ଆମେ ବରୋ କରିଛନ୍ତି। ନେକ୍ସଟ ହେଲା trade and commerce. Trade and commerce related ଯାହା ବି କନଷ୍ଟିଟ୍ୟୁସନ୍ ଲେଖା ହେଇଛି, ଇଏ ଆମର ଅଷ୍ଟ୍ରେଲିଆରୁ ବରୋ କରାହେଇଛି। ଆଉ ହେଲା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ବି ଆପଣମାନଙ୍କୁ ପଢ଼େଇବି, ଆପଣମାନଙ୍କର ଯେଉଁ ସ୍କେଡ୍ୟୁଲ୍ ପଢ଼େଇବି। କନକରେଣ୍ଟ ଲିଷ୍ଟ ଆମର ତିନିଟା ଲିଷ୍ଟ ଅଛି, union list, state list, concurrent list. Concurrent list ମାନେ ଏବେ ଟିକେ ଖାଲି ଆପଣମାନଙ୍କୁ କହିଦେଉଛି, କନକରେଣ୍ଟ ଲିଷ୍ଟ ମାନେ ଷ୍ଟେଟ୍ ଆଉ ଆପଣମାନଙ୍କ ଷ୍ଟେଟ୍ ପାଖରେ ବି ସେଇ ଆପଣଙ୍କ ପାୱାର ଥିବ ଆଉ ଆପଣମାନଙ୍କର ସେଣ୍ଟର ପାଖରେ ପାୱାର ଥିବ, ଦୁଇ ଜଣ ମିଶିକି ଯେଉଁ କାମଟା କରିବେ, ଦୁଇ ଜଣ ମିଶିକି ଯାହା ଡ୍ୟୁଟି ଥିବ, ସିଏ ଆପଣଙ୍କର କନକରେଣ୍ଟ ଲିଷ୍ଟ ଭିତରେ ଆସିବ, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ପଢ଼େଇବି। ଆଉ joint sitting of two house of parliament, ବେଳେବେଳେ ଆପଣଙ୍କର ଜଏଣ୍ଟ ସିଟିଂ ବି ହୁଏ ଦୁଇଟାଙ୍କ ହାଉସ୍ ଅଫ୍ ପାର୍ଲାମେଣ୍ଟରେ, ଆପଣଙ୍କର ଲୋକସଭା ରାଜ୍ୟସଭାର ବି ଜଏଣ୍ଟ ସିଟିଂ ହୁଏ। ଏଇ ସିଷ୍ଟମଟା ବି ଆମର ଅଷ୍ଟ୍ରେଲିଆରୁ ଆମେ ବରୋ କରିଛନ୍ତି। ପଲିଟିକ୍ସ ବି ବହୁତ ଆପଣଙ୍କର ଇଣ୍ଡିଆନ୍ ପଲିଟିକ୍ସ ବହୁତ ଇଣ୍ଟରେଷ୍ଟ ଲାଗିବ ଆପଣ ପଢ଼ିଲେ, one of my favourite subject. So ଆପଣମାନେ ବି ନିଶ୍ଚୟ ପଢ଼ନ୍ତୁ। ସବୁ ଜିନିଷକୁ ଯଦି ଆପଣ ଭଲ ପାଇବେ, ସବୁ ସବଜେକ୍ଟକୁ ଅଟୋମେଟିକାଲି ସେ ଭଲ ଲାଗିବ। ଖାଲି ଏକ୍ଜାମ୍ ପାଇଁ ପଢ଼ିଲେ ଆମେ କେବେ ସବଜେକ୍ଟର ଆକ୍ଚୁଆଲି ମଜା ପାଇପାରିବାନି। ମଜା ପାଇବାକୁ ହେଲେ ଆପଣମାନଙ୍କୁ ସବଜେକ୍ଟକୁ ଦିଲ ସେ ପଢ଼ିବାକୁ ପଡ଼ିବ। ନେକ୍ସଟ ଆମେ ଦେଖିବା ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରୁ ଆମେ କ'ଣ ବରୋ କରିଛନ୍ତି ଦେଖନ୍ତୁ, Directive Principle of State Policy, ଯେଉଁ ଆପଣଙ୍କର DPSP ଯେଉଁ ରହିଲା, ଆପଣମାନେ ପଢ଼ିବା କନଷ୍ଟିଟ୍ୟୁସନରେ, କନଷ୍ଟିଟ୍ୟୁସନର ପାର୍ଟ ଆପଣଙ୍କର Directive Principle of State Policy, ଆମ ଷ୍ଟେଟ୍ କେମିତି ଚାଲିବ ସେ ସବୁ ଆପଣଙ୍କର ଯେଉଁ Directive Principle of State Policy, ଇଏ ଆମର ଆୟାରଲ୍ୟାଣ୍ଡରୁ ଆମେ ଏଇଟା ବରୋ କରିଛନ୍ତି ଆମ କନଷ୍ଟିଟ୍ୟୁସନରେ। ଆଉ ଦେଖନ୍ତୁ ପ୍ରେସିଡେନ୍ସିଆଲ ଇଲେକ୍ସନ୍। ପ୍ରେସିଡେନ୍ସିଆଲ ଇଲେକ୍ସନରେ ବି ଆପଣ ଜାଣିଛନ୍ତି ପ୍ରେସିଡେଣ୍ଟକୁ ବି ଆମେ ପ୍ରେସିଡେଣ୍ଟକୁ ଇଲେକ୍ଟେଡ୍ କରାଯାଏ। ପ୍ରେସିଡେଣ୍ଟ ଇଲେକ୍ଟେଡ୍ କରାଯାଏ କେମିତି? ଆପଣ ପ୍ରପୋଜର ରହନ୍ତି, ଆପଣଙ୍କର 550 ଇଲେକ୍ଟର ପ୍ରପୋଜର, ଆପଣଙ୍କର ଆଉ 50 ରହିବେ, ଏସବୁ ସିଷ୍ଟମ୍ ଆମେ ଡିସ୍କସ୍ କରିବା। ସୋ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଯେଉଁ ସିଷ୍ଟମଟା ଆପଣଙ୍କର ଆୟାରଲ୍ୟାଣ୍ଡରୁ ଏଇଟା ବରୋ କରାଯାଇଛି। ତା ସହିତ ନୋମିନେସନ୍, ଆପଣଙ୍କର ରାଜ୍ୟସଭା ମେମ୍ବର ଯେଉଁ ନୋମିନେଟ୍ କରାନ୍ତି, ଆପଣଙ୍କର ଡିଫରେଣ୍ଟ ଷ୍ଟେଟ୍ରୁ ଆପଣଙ୍କର ନୋମିନେଟ୍ ହେଇକି ଯାଆନ୍ତି ରାଜ୍ୟସଭା ମେମ୍ବର, ଇଏ ଆପଣଙ୍କର ଆୟାରଲ୍ୟାଣ୍ଡରୁ ଆମେ ବରୋ କରିଛନ୍ତି କନଷ୍ଟିଟ୍ୟୁସନରେ। ନେକ୍ସଟ ଆମେ ଦେଖିବା ଫ୍ରାନ୍ସ। ଫ୍ରାନ୍ସ କଥା କହିବା, ଫ୍ରାନ୍ସରୁ ଆମେ ରିପବ୍ଲିକ୍ ଟର୍ମଟା, ଆମ India is a republic, Republic of India କୁହାହେଉଛି ନା ନାଇଁ, ସେଇ ରିପବ୍ଲିକ୍ ଟର୍ମଟା ଆପଣଙ୍କର ଇଏ ଫ୍ରାନ୍ସରୁ ଆମେ ବରୋ କରିଛନ୍ତି। ରିପବ୍ଲିକ୍ ମାନେ ଆମେ ଆଗକୁ ପଢ଼ିବା, ସବୁ ଟର୍ମ ବିଷୟରେ ଡିସ୍କସ୍ କରିବା, ଜମା ବି ଟେନସନ୍ ନିଅନ୍ତୁନି। ତା ସହିତ ଦେଖନ୍ତୁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ସବୁ ଟର୍ମ ଜମା ବି ଟେନସନ୍ ନିଅନ୍ତୁ, ମୁଁ ସବୁ ଟର୍ମ ଆପଣମାନଙ୍କୁ ଆଣିଛି, ସବୁ ଟର୍ମ ଯେମିତି ଆପଣମାନେ ଏଭ୍ରିଥିଙ୍ଗ ବୁଝିପାରିବେ। ଇଏ ସବୁ ଆପଣମାନଙ୍କୁ ମାନେ ଫ୍ରାନ୍ସରୁ ଆମେ ବରୋ କରିଛନ୍ତି। ଯେଉଁ ରିପବ୍ଲିକ୍ ହଉ, ଲିବର୍ଟି ହଉ, ରିପବ୍ଲିକ୍ ଅଫ୍ ଇଣ୍ଡିଆ ଯେଉଁ କୁହାହେଉଛି, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସବୁ କନଷ୍ଟିଟ୍ୟୁସନ୍ ଲେଖା ହେଇଛି, ଯେଉଁଟାକି ଆମେ ବରୋ କରିଛନ୍ତି କେଉଁଠୁ? ଫ୍ରାନ୍ସରୁ ବରୋ କରିଛନ୍ତି। ନେକ୍ସଟ ଦେଖିବା ରଷିଆରୁ ଆମେ କ'ଣ ବରୋ କରିଛନ୍ତି। ଦେଖନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ଆମକୁ କନଷ୍ଟିଟ୍ୟୁସନ୍ କ'ଣ ଅଧିକାର ଦେଇଛି, ଆମେ ଆମ କନଷ୍ଟିଟ୍ୟୁସନ୍ ଆମକୁ କ'ଣ ଅଧିକାର ଦେଇଛି। କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ ଆମ ଦ୍ୱାରା କ'ଣ ଦେଶ ପାଇଁ କ'ଣ ଆମର କର୍ତ୍ତବ୍ୟ ରହିଛି, ଦେଶ ପାଇଁ ଆମର କ'ଣ କର୍ତ୍ତବ୍ୟ ରହିଛି, ସିଏ ହେଲା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆପଣଙ୍କୁ ତ ସମ୍ବିଧାନ ବହୁତ ସାରା ଅଧିକାର ଦେଇଛି, ତା ବଦଳରେ ଆମେ ଦେଶ ପାଇଁ ତ ଆମର କିଛି କର୍ତ୍ତବ୍ୟ ରହିଛି, ଏଇ ଦେଶ ପାଇଁ, ସମ୍ବିଧାନ ପାଇଁ, ଏ ସବୁ ପାଇଁ ଆମର କର୍ତ୍ତବ୍ୟ ରହିଛି। ଇଏ ସବୁ ଦେଖନ୍ତୁ, ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ସିଷ୍ଟମଟା, ଇଏ ଆମେ ହେଲା ରଷିଆରୁ ବରୋ କରିଛନ୍ତି। ତାପରେ ଆଇଡ଼ିଆ ଅଫ୍ ସୋସିଆଲ, ଦେଖନ୍ତୁ ସୋସିଆଲ ଆପଣଙ୍କର economic and political justice in ଆପଣଙ୍କର ପ୍ରିଏମ୍ବୁଲ୍, ଇଏ ଆପଣମାନଙ୍କର କେଉଁଠୁ ବରୋ କରାହେଇଛି? ରଷିଆରୁ ଆପଣଙ୍କର ବରୋ କରାହେଇଛି। ନେକ୍ସଟ ଦେଖିବା ସାଉଥ ଆଫ୍ରିକାରୁ ଆମେ କ'ଣ ବରୋ କରିଛନ୍ତି। ସାଉଥ ଆଫ୍ରିକାରୁ ଆମେ ବରୋ କରିଛନ୍ତି ଆପଣଙ୍କର ପ୍ରୋସିଜିଓର ଅଫ୍ ଆମେଣ୍ଡମେଣ୍ଟ। ଆମେ ଚାହିଁଲେ ବି ଆପଣ କନଷ୍ଟିଟ୍ୟୁସନରେ ଡିଫରେଣ୍ଟ ଜାଗାରେ ଆମେ କ'ଣ କରିପାରିବା? ଆମେଣ୍ଡ କରିପାରିବା। ସୋ ଏଇ ପ୍ରୋସିଜିଓର ଅଫ୍ ଆମେଣ୍ଡମେଣ୍ଟ ହେଲା ଆପଣମାନଙ୍କର ସାଉଥ ଆଫ୍ରିକାରୁ ଆମେ ବରୋ କରିଛନ୍ତି। ମାନେ ଏକ୍ସଟ୍ରା ଜିନିଷ କିଛି ଆମେ କନଷ୍ଟିଟ୍ୟୁସନରେ ଆଡ଼୍ କରିପାରିବା, କିଛି ଓମିଟ୍ କରିପାରିବା, ଏସବୁ ଆପଣଙ୍କର, ଏସବୁ କ'ଣ ଆପଣଙ୍କର ଆମେଣ୍ଡମେଣ୍ଟ। ଆମେ କନଷ୍ଟିଟ୍ୟୁସନରେ ବି ଚାହିଁଲେ କିଛିଟା ପାର୍ଟରେ ଆମେ କ'ଣ କରିପାରିବା, କିଛିଟା ଆର୍ଟିକଲକୁ ଆମେ ଏକ୍ସଟ୍ରା ଆଡ଼୍ କରିପାରିବା, କିଛି ଆପଣଙ୍କର ଏକ୍ସଟ୍ରା ଇନସର୍ଟ କରିପାରିବା, କିଛି ଡିଲିଟ୍ କରିପାରିବା, ଏସବୁ ଜିନିଷ ଆପଣଙ୍କର ଆମେଣ୍ଡମେଣ୍ଟ। ସୋ ଆମେଣ୍ଡମେଣ୍ଟ ଯେଉଁ ପ୍ରୋସିଜିଓର ଆମେଣ୍ଡମେଣ୍ଟ ସିଷ୍ଟମଟା ଆମେ କେଉଁଠୁ ବରୋ କରିଛନ୍ତି? ସାଉଥ ଆଫ୍ରିକାରୁ ବରୋ କରିଛନ୍ତି। ନେକ୍ସଟ ହେଲା ଆପଣମାନଙ୍କର ଇଲେକ୍ସନ୍ ଅଫ୍ ରାଜ୍ୟସଭା ମେମ୍ବର। ରାଜ୍ୟସଭା ମେମ୍ବରଙ୍କର ଯେଉଁ ଇଲେକ୍ସନ୍ ଆପଣମାନଙ୍କର ଏଇ ସିଷ୍ଟମଟା ଆମେ ସାଉଥ ଆଫ୍ରିକାରୁ ବରୋ କରିଛନ୍ତି। ନେକ୍ସଟ ଆମେ ଦେଖିବା ଜର୍ମାନୀ। ଜର୍ମାନୀରୁ ଆମେ କ'ଣ ବରୋ କରିଛନ୍ତି? ଜର୍ମାନୀ ଦେଖନ୍ତୁ, emergency power to be enjoyed by union, ୟୁନିୟନ୍ ପାଖରେ ଯେଉଁ ଏକ୍ସଟ୍ରା ପାୱାର ରହିବ ଡ୍ୟୁରିଂ ଏମର୍ଜେନ୍ସି ପିରିୟଡ଼। ଆମେ ଏମର୍ଜେନ୍ସି ବିଷୟରେ ବି ଡିସ୍କସ୍ କରିବା। ତିନି ପ୍ରକାର ଆପଣଙ୍କର ଏମର୍ଜେନ୍ସି ରହିବ: ଷ୍ଟେଟ୍ ଏମର୍ଜେନ୍ସି, ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି, ଫାଇନାନ୍ସିଆଲ ଏମର୍ଜେନ୍ସି। ଏଇସବୁ ଦେଖନ୍ତୁ, ଆପଣଙ୍କର ଯେଉଁ ଏମର୍ଜେନ୍ସି ରହିଲା, ଏମର୍ଜେନ୍ସିରେ ଆପଣଙ୍କର ୟୁନିୟନ୍ ପାଖରେ ଯେଉଁ ପାୱାର ରହିବ, ଏସବୁ ସିଷ୍ଟମଟା ଆମେ କେଉଁଠୁ ବରୋ କରୁଛନ୍ତି? କନଷ୍ଟିଟ୍ୟୁସନ୍ ଯେଉଁ ଅଛି, ଇଏ ଆପଣଙ୍କର ଜର୍ମାନୀଠୁ ଆମେ ବରୋ କରୁଛନ୍ତି। ଆଉ suspension of fundamental rights during emergency। ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ, ଯେତେବେଳେ ଏମର୍ଜେନ୍ସି ଲାଗିଲା ଦେଶରେ, ସେତେବେଳେ ଆପଣଙ୍କର ଡିଫରେଣ୍ଟ ରିଜନ୍ରେ ଆମେ ପଢ଼ିବା, ଡିସ୍କସ୍ କରିବା, ଡିଫରେଣ୍ଟ ରିଜନ୍ ପାଇଁ ଆପଣମାନଙ୍କର ଦେଶରେ ଏମର୍ଜେନ୍ସି ଲାଗେ। ସୋ ଏମର୍ଜେନ୍ସି ଯେଉଁ ସିଷ୍ଟମ୍, ଯେତେବେଳେ ଏମର୍ଜେନ୍ସି ଲାଗିବ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମର ଯେଉଁ ରାଇଟ୍ସ, ଆମକୁ ଯେଉଁ ଅଧିକାର ଥିବ, ସେ ଅଧିକାର ବି କ'ଣ କରାହେବ? ସସ୍ପେଣ୍ଡ କରାଯିବ। ଏସବୁ ଆପଣମାନଙ୍କର କେଉଁଠି ଆମେ ଇଏ କରିଛନ୍ତି? ଜର୍ମାନୀରୁ ଆମେ ବରୋ କରିଛନ୍ତି। ସୋ ନେକ୍ସଟ ଆମେ ଦେଖିବା, ସବୁ ଅଧିକାର ତ ଆପଣଙ୍କର ହେବନି, ଆପଣଙ୍କୁ ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି, ଆଗକୁ ଡିସ୍କସ୍ କରିବା। ଜାପାନ ଦେଖନ୍ତୁ, ଜାପାନଠୁ ଆମେ କ'ଣ ଆପଣମାନଙ୍କର ବରୋ କରିଛନ୍ତି? ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଏ ଲ, ମାନେ ଲ ଦ୍ୱାରା ଯେଉଁ ପ୍ରୋସିଜିଓର ଆପଣଙ୍କର ଏଷ୍ଟାବ୍ଲିଶ ହେଉଛି, ଇଏ ଆପଣଙ୍କର ପ୍ରୋସିଜିଓର ଏଷ୍ଟାବ୍ଲିଶ ବାଇ ଲ, ୟା ଏଇ ଆପଣଙ୍କର କନଷ୍ଟିଟ୍ୟୁସନରେ ଯାହା ଅଛି, ଇଏ ଆମେ ବରୋ କରିଛନ୍ତି। କେଉଁଠୁ? ଜାପାନରୁ ବରୋ କରିଛନ୍ତି। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ହେଲା Government of India Act 1935। ଯେଉଁମାନେ ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ମଡ଼ର୍ଣ୍ଣ ହିଷ୍ଟ୍ରିର ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଏଇ Government of India Act 1935, ଏଇଠୁ ଆମେ କ'ଣ ବରୋ କରୁଛନ୍ତି? ଦେଖନ୍ତୁ, ଯେଉଁ ଫେଡେରାଲ ସ୍କିମ୍, ଆମର ଯେଉଁ ଫେଡେରାଲ ସ୍କିମ୍ଟା ଆଉ ଫେଡେରାଲ ଜୁଡ଼ିସିଆରୀ। ଜୁଡ଼ିସିଆରୀ ବି ଫେଡେରାଲ, ଆପଣ ଜାଣିଛନ୍ତି। ଫେଡେରାଲ ମାନେ କ'ଣ? ଡିଷ୍ଟ୍ରିବ୍ୟୁସନ୍ ପାୱାର ଅଲରେଡ଼ି କହିସାରିଲେଣି, distribution power of between union and ଆପଣଙ୍କର ଷ୍ଟେଟ୍। ସେମିତି ଫେଡେରାଲ ଜୁଡ଼ିସିଆରୀ ମାନେ କ'ଣ? ଆପଣ ଦେଖିଥିବେ ସୁପ୍ରିମକୋର୍ଟ ଅଛି, ଆପଣଙ୍କର ହାଇକୋର୍ଟ ଅଛି, ଦୌରା ଜିଲ୍ଲା ଦୌରା ଜଜ୍ ଅଛି। ଏସବୁ ଆପଣମାନଙ୍କ ମାନେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର ହେଇଛି। ମାନେ ପ୍ରଥମେ ଆପଣମାନେ ଏଇସବୁ ସିଷ୍ଟମଟା କ'ଣ ଆପଣଙ୍କର ଫେଡେରାଲ ଜୁଡ଼ିସିଆରୀ। ଆଉ ଦେଖନ୍ତୁ, ଡିଫରେଣ୍ଟ ଆପଣ ପବ୍ଲିକ୍ ସର୍ଭିସ୍ କମିଶନ ଆପଣ ଦେଖୁଥିବେ, UPSC ଜାଣିଛନ୍ତି ଆପଣଙ୍କର UPSC, ଆମର OPSC, ଇଏ ସବୁ ହେଲା ପବ୍ଲିକ୍ ସର୍ଭିସ୍ କମିଶନ। ଇଏ ସବୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରୁ 1935ରେ, ଯେଉଁ Government of India Act 1935 British ଦ୍ୱାରା ହେଇଥିଲା, ସେଇଠୁ ଆମେ କ'ଣ କରୁଛନ୍ତି? ଏଇସବୁ ଜିନିଷ ଆମେ ବରୋ କରୁଛନ୍ତି। ଆଉ ଏମର୍ଜେନ୍ସି ପ୍ରୋଭିଜନଟା ବି ଆମେ କେଉଁଠୁ ବରୋ କରୁଛନ୍ତି? ଆପଣମାନଙ୍କର Government of India Act 1935। ଚାଲ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ହେଲା ଆପଣମାନଙ୍କର ଦ ପ୍ରିଏମ୍ବୁଲ୍। ଦେଖନ୍ତୁ, ପ୍ରିଏମ୍ବୁଲ୍ ମୁଁ ଅଲରେଡ଼ି କହିସାରିଲିଣି ଆପଣମାନଙ୍କୁ, ମାନେ କନଷ୍ଟିଟ୍ୟୁସନର ଯେଉଁ ଗୋଟେ ଆଉଟଲାଇନ୍, ଯେଉଁ ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଯେଉଁଟାରେ ଆପଣଙ୍କର ବେସ୍ଡ ଅନ୍ ଅବଜେକ୍ଟିଭ ରିଜଲ୍ୟୁସନ୍। ଏଇଟା ଆପଣମାନଙ୍କର କ'ଣ? ପ୍ରିଏମ୍ବୁଲ୍ ମାନେ ହେଲା ଆପଣମାନଙ୍କର ଗୋଟେ ଆଉଟଲାଇନ୍। ଆମେ ଯେମିତି କହିଲି, ଗୋଟେ ଏସେ ଲେଖିଲା ପୂର୍ବରୁ ଆପଣ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖନ୍ତି, ଗୋଟେ ଯେତେ ଭଲ ଇଣ୍ଟ୍ରୋଡକ୍ସନ୍ ହେବ, ସେତେ ଏସେଟା ମସ୍ତ ହେବ। ସେମିତି ଆପଣଙ୍କର ପ୍ରିଏମ୍ବୁଲ୍ ମାନେ କ'ଣ? ଆମ କନଷ୍ଟିଟ୍ୟୁସନ୍ ଇଏ ହେଲା ଆପଣଙ୍କର ଆଉଟଲାଇନ୍, ଇଏ ହେଲା ଆପଣଙ୍କର ଇଣ୍ଟ୍ରୋଡକ୍ଟିଭ୍ ପାର୍ଟ, ଯେଉଁଠି ଆପଣଙ୍କର ଲେଖା ହେଇଛି ଅବଜେକ୍ଟିଭ ରିଜଲ୍ୟୁସନ୍। ତା ସହିତ ଆଉ କ'ଣ ଅଛି ପ୍ରିଏମ୍ବୁଲ୍ରେ ଆପଣମାନଙ୍କର? ଇଣ୍ଡିକେଟ୍ ଅଲସୋ ସୋର୍ସେସ୍, ମାନେ ସୋର୍ସେସ୍ ଅଫ୍ କନଷ୍ଟିଟ୍ୟୁସନ୍, ମାନେ କେଉଁଠୁ ମୁଁ ଏବେ ଯେଉଁ ଆପଣମାନଙ୍କୁ କହିଲି, ଏସବୁ ଆପଣଙ୍କର କନଷ୍ଟିଟ୍ୟୁସନ୍ ଯେଉଁ ଡିଫରେଣ୍ଟ ଜିନିଷ, ଇଏ କେଉଁଠୁ ସବୁ ଆପଣଙ୍କର ବରୋ କରାହେଇଛି। ଆଉ ପ୍ରିଏମ୍ବୁଲ୍ରେ ଆମର କ'ଣ ଲେଖା ହେଇଛି? We the people of India. We the people of India, ଆମେ ପିପୁଲ୍ ଅଫ୍ ଇଣ୍ଡିଆ କ'ଣ? ଆମେ ସୋଭେରିନ୍, ଆମେ ସୋସିଆଲିଷ୍ଟ, ଆମେ କ'ଣ ସେକୁଲାର, ଆମେ ଡେମୋକ୍ରେଟିକ୍ ରିପବ୍ଲିକ୍ ଅଫ୍ ଇଣ୍ଡିଆ। ମାନେ ଏଇଟା ବଡ଼ ଜିନିଷଟା ଦେଖନ୍ତୁ, sovereign, socialist, secular, democratic republic। ଏଇଟା ପ୍ରାୟ ଟାଇମ୍ କୋଶ୍ଚିନ୍ ଆସେ ଆପଣମାନଙ୍କର, କେଉଁ ଲାଇନ୍ କେଉଁ ସିରିଏଲ୍ରେ ଥାଏ, ଆପଣଙ୍କର ଏପଟ ସେପଟ ହେଇକି ସିରିଏଲ୍ଟା ଥିବ, ଆପଣ ତାକୁ କରେକ୍ଟ, କେଉଁ ଅପସନ୍ଟା ଆପଣଙ୍କର କରେକ୍ଟ ଥିବ, ସେ ଅପସନ୍ଟାକୁ ଆପଣମାନେ ଟିକ୍ କରିବେ। ଯେମିତି କହିଲି, ସୋଭେରିନ୍, ପ୍ରଥମେ ସୋଭେରିନ୍ ରହିବ, ତାପରେ ସୋସିଆଲିଷ୍ଟ, ତାପରେ ସେକୁଲାର, ତାପରେ ଡେମୋକ୍ରେଟିକ୍, ତାପରେ ହେଲା ରିପବ୍ଲିକ୍। ସବୁ ଟର୍ମ ଗୁଡ଼ା ଆମେ ଡିସ୍କସ୍ କରିବା, ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ସୋଭେରିନ୍ ମାନେ ହେଲା ଇଣ୍ଡିଆ ପାଖରେ ସବୁ ପ୍ରକାର ପାୱାର, ଇଣ୍ଡିଆ ପାଖରେ ଦେଖନ୍ତୁ ନିଜ ପଲିସି ନିଜେ ବନେଇବା ପାଇଁ ଆଉ free to follow any internal and external policy। ଆମ ଇଣ୍ଡିଆ ଯାହା ଚାହିଁବ, ଯେଉଁ ପଲିସି ଚାହିଁବ, ସେ କ'ଣ କରିପାରିବ? ନିଜେ ମାନେ ସେ ପଲିସିକୁ ଫଲୋ କରିପାରିବ। ଏଠି କୌଣସି ଏକ୍ସଟର୍ନାଲ୍ ପ୍ରେସର ହେଇପାରିବନି, କାହା ପ୍ରେସରରେ ଯାଇକି ଆମ ଇଣ୍ଡିଆ କିଛି ପଲିସି ଆପଣଙ୍କର କରିବନି। ଯାହା ହେବ ଆମ ନିଜ ଇଣ୍ଡିଆ ଭିତରେ ହିଁ ଡିସାଇଡ଼୍ ହେବ। ଆଉ ସେ ଫ୍ରି ଟୁ ଫଲୋ, ମାନେ ସେ ଯେଉଁ ପଲିସି ଆପଣଙ୍କର ଫଲୋ କରିବ, ସେ ଫ୍ରି ଟୁ ଫଲୋ। ଯେମିତି ଆପଣ ଜାଣିଛନ୍ତି, ଆପଣଙ୍କର ଇଣ୍ଡିଆ USA ସହିତ ଭଲ ସମ୍ପର୍କ, ଆଉ ଇଣ୍ଡିଆ ରଷିଆ ଦେଖନ୍ତୁ, ରଷିଆ USA ଭଲ ପଡ଼ୁନି ସବୁ, ସିଏ ବହୁତ ସାରା ସାଙ୍କସନ୍ ଲଗେଇ ଦେଇଛି ଆପଣଙ୍କ ରଷିଆ ଉପରେ। କିନ୍ତୁ ଦେଖନ୍ତୁ, ଇଣ୍ଡିଆ ଯେହେତୁ ସୋଭେରିନ୍, ମାନେ ଇଣ୍ଡିଆର ପାଖରେ ଇଣ୍ଡିଆକୁ କେହି ଏକ୍ସଟର୍ନାଲ୍ ପ୍ରେସର କରିପାରିବେନି, ତୁ ଏଇ ପଲିସିଟା ଫଲୋ କର। ଇଣ୍ଡିଆ ହେଲା free to follow any internal and external policy. So India ୟୁଏସ୍ର sanction ସତ୍ତ୍ୱେ ବି ଇଣ୍ଡିଆ କ'ଣ କରିଛି? ଆମ ଦେଶର ଦେଖନ୍ତୁ, ଆମ ସେଇ ଟାଇମ୍ରେ ପେଟ୍ରୋଲର ଦର ବହୁତ ବଢ଼ିଯାଇଥିଲା, କିନ୍ତୁ ତଥାପି ଇଣ୍ଡିଆ ରଷିଆଠୁ ଆପଣଙ୍କର ବାୟ କଲା ଆପଣଙ୍କର କ୍ରୁଡ୍ ଅଏଲ୍। କ୍ରୁଡ୍ ଅଏଲ୍ ଯେହେତୁ ବାୟ କଲା, କିନ୍ତୁ ସେଇଟା କ'ଣ ଦେଖନ୍ତୁ, ୟୁଏସ୍ର ସାଙ୍କସନ୍ ଲାଗିଥିଲା, ୟୁଏସ୍ର ଏଗନେଷ୍ଟ ଗଲା। ଆମ ଇଣ୍ଡିଆ ସବୁବେଳେ ହେଲା ଫ୍ରି, କିନ୍ତୁ ଆମ ଲୋକମାନଙ୍କ ବେନିଫିଟ୍ ନା ନାହିଁ। ଆମର ଯଦି ଅଏଲ୍ ରେଟ୍ ଆପଣମାନଙ୍କର ବଢ଼ିଯାଇଛି ସେଇ ଟାଇମ୍ରେ, ରଷିଆ ୟୁକ୍ରେନ୍ ଯୁଦ୍ଧ ଟାଇମ୍ରେ ଆପଣଙ୍କର ସବୁଆଡ଼େ ଆପଣଙ୍କର ତେଲର ରେଟ୍ ବଢ଼ିଗଲା, ଆପଣଙ୍କ କ୍ରୁଡ୍ ଅଏଲ୍ର ରେଟ୍ ବଢ଼ିଗଲା, ସୋ that ଆମ ଇଣ୍ଡିଆର ଲୋକ ଯେମିତି ଆପଣଙ୍କର ଅଧିକ ପ୍ରାଇସ୍ରେ ଯେମିତି ଅଏଲ୍ ପରଚେସ୍ ନ କରନ୍ତୁ, ସେଥିପାଇଁ ଆମ ଇଣ୍ଡିଆକୁ ଯେଉଁଠି ଶସ୍ତାରେ ମିଳିଲା, ରଷିଆ ପାଖରେ ଶସ୍ତାରେ ମିଳିଲା, ସୋ ରଷିଆରୁ ସେ ଫଲୋ କଲା। ସବୁ ବୁଝିପାରିଲେ? ସୋଭରେନ୍ ମାନେ ଆମେ ଫ୍ରି ଟୁ ଫଲୋ, ଆମେ ଏକ୍ସଟର୍ନାଲ୍ ପ୍ରେସର, କେଉଁ କଣ୍ଟ୍ରିର ପ୍ରେସରରେ ଆମେ କିଛି ପଲିସି ଯେମିତି ନ କରିବା। ଆଉ ସୋସିଆଲିଷ୍ଟ ମାନେ ହେଲା no concentration of power and money, ମାନେ ଗୋଟିଏ ଜାଗାରେ କେବେ ପାୱାର କନସେନ୍ଟ୍ରେସନ୍ ହେବନି, ମାନେ ଏମିତି କେତେଟା ଦୁଇ ତିନିଟା ଲୋକଙ୍କ ପାଖରେ ପୁରା ପାୱାର ରହିବନି କି ମନି ରହିବନି। ଇଏ ହେଲା no concentration of power money। ଆମର ଯାହା ବି ପାୱାର ମନି ଇଏ ପୁରା ଲୋକମାନଙ୍କ ଭିତରେ ପୁରା ଡିଷ୍ଟ୍ରିବ୍ୟୁସନ୍ ହେବ। ଇଏ ହେଲା ଆପଣଙ୍କର ସମ୍ବିଧାନରେ ଲେଖା ହେଇଛି, India is a socialist country, no concentration of power money, ମାନେ କିଛି ମୁଠେ ଲୋକଙ୍କ ହାତରେ ଖାଲି ପାୱାର ଆପଣ ମନି ରହିବନି, ପୁରା ସାରା ଦେଶ ଲୋକଙ୍କ ହାତରେ ଆପଣଙ୍କର ପାୱାର ରହିବ, ମନି ରହିବ। ଆମେ ହିଁ ସମ୍ବିଧାନ ଦ୍ୱାରା ଆମେ ହିଁ ଆମର ନିର୍ବାଚିତ ପ୍ରାର୍ଥୀକୁ ଆମେ ନିର୍ବାଚିତ କରିକି, ଆମେ ନିଜେ ଇଲେକ୍ସନ୍ ମାଧ୍ୟମରେ ଆମେ ନିର୍ବାଚିତ କରି ତାକୁ ଆମେ ପ୍ରତିନିଧି ଭାବରେ ପଠାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ। ସେକୁଲାର ମାନେ ଆମ ଦେଶ ସବୁ ଧର୍ମକୁ ଆପଣଙ୍କ ସମାନ ଭାବରେ, all religions are equal, ସବୁ ଧର୍ମ ଆମର ସମାନ, କେଉଁ ଧର୍ମ ମାନେ ବେଶୀ ନୁହେଁ, କେଉଁ ଧର୍ମ କମ୍ ନୁହେଁ, ସମସ୍ତଙ୍କ ପାଖରେ ସମାନ ଅଧିକାର ଅଛି ଆଉ ସମସ୍ତଙ୍କୁ ସମ୍ବିଧାନ ଦ୍ୱାରା ସମାନ ରେସପେକ୍ଟ ଦିଆହେଉଛି। ସେଥିପାଇଁ ଇଣ୍ଡିଆକୁ କୁହାହେଉଛି ସେକୁଲାର କଣ୍ଟ୍ରି। ଆଉ ଡେମୋକ୍ରେଟିକ୍ ମାନେ ଜାଣିଛନ୍ତି, ଅଲରେଡ଼ି ମୁଁ କହିସାରିଲିଣି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଆମ ନିଜର ପ୍ରତିନିଧିକୁ ଆମେ ନିଜେ ଇଲେକ୍ଟେଡ୍ କରୁଛନ୍ତି ଇଲେକ୍ସନ୍ ମାଧ୍ୟମରେ। ଆଉ ରିପବ୍ଲିକ୍ ମାନେ ଦେଖନ୍ତୁ, ରିପବ୍ଲିକ୍ ମାନେ ହେଲା India is a republic, ଆପଣ ଜାଣିଛନ୍ତି, ରିପବ୍ଲିକ୍ ଅଫ୍ ଇଣ୍ଡିଆ ଆପଣ ଦେଖିଥିବେ, ଆପଣ ଲେଖାଯାଏ, ମାନେ no room for hereditary ruler, ମାନେ ଏଠି ଏମିତି ନାହିଁ କି ବଂଶାନୁକ୍ରମେ ଆସିକି ଆପଣଙ୍କର ରାଜ କରିବେ। ଆଗରୁ ଯେମିତି ରାଜା ମହାରାଜା, ରାଜା ପୁଅ ରାଜା ପୁଣି ହେଲା, ପୁଣି ତା ପୁଅ ରାଜା, ଏମିତି ନାହିଁ। ଆପଣଙ୍କର ଲୋକମାନେ ଯାହାକୁ ପ୍ରତିନିଧି ବାଛିବେ, ତାପରେ ସେଇ ଭିତରୁ ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ଆପଣମାନେ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ତା no room for hereditary ruler, ବଂଶାନୁଗତ ଆପଣଙ୍କ ଶାସକ ଏଠି ନ ଦେବେ, ରାଜା ମହାରାଜାଙ୍କ ସିଷ୍ଟମ୍ ଏଠି ହଟିଯାଇଛି। ଆମ ଇଣ୍ଡିଆ ହେଲା ଗୋଟେ ହେଲା ରିପବ୍ଲିକ୍ କଣ୍ଟ୍ରି। ଏଠି ହେରିଡିଟାରୀ ରୁଲରଙ୍କର, ବଂଶାନୁଗତ ରୁଲରଙ୍କର କୌଣସି ଜାଗା ନାହିଁ। ସୋ ନେକ୍ସଟ ଆମେ ଦେଖିବା ଆପଣଙ୍କର ଲିବର୍ଟି। ଲିବର୍ଟି ମାନେ ହେଲା freedom of our people to choose their way of life। ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଲିବର୍ଟି ମାନେ ହେଲା ଆପଣଙ୍କ ଇଚ୍ଛା ଆପଣ ନିଜ ଲାଇଫକୁ କେମିତି କଟେଇବେ, ଆପଣଙ୍କ ଇଚ୍ଛା ଆପଣଙ୍କ ପଲିଟିକାଲ ଓପିନିଅନ୍ ଆପଣ ଦେଇପାରିବେ, ଆପଣଙ୍କ ଇଚ୍ଛା ଆପଣଙ୍କର ପଲିଟିକାଲ ଭ୍ୟୁ ଅଲଗା ରହିପାରିବ, ଆପଣଙ୍କ ଇଚ୍ଛା ଆପଣଙ୍କର ବିହେଭିଅର ଅଲଗା ରହିପାରିବ ସୋସାଇଟିରେ। ଏଥିପାଇଁ ଆପଣମାନଙ୍କୁ କେହି ବାଧ୍ୟ କରିପାରିବେନି। ଆପଣଙ୍କ ପାଖରେ ସବୁ ଅଧିକାର ଅଛି, ଆପଣଙ୍କ ପାଖରେ ଫ୍ରିଡ଼ମ୍ ଅଛି। ଆପଣମାନେ ନିଜ ଲାଇଫକୁ କେମିତି ଆପଣ କେଉଁ ୱେରେ ଆପଣମାନେ କଟେଇବେ, କେଉଁ ୱେରେ ଆପଣମାନେ ପଲିଟିକାଲ ଭ୍ୟୁ ଆପଣମାନଙ୍କର ରହିବ, ଆପଣମାନଙ୍କର ବିହେଭିଅର ରହିବ ଇନ୍ ସୋସାଇଟି, ଏ ସବୁ ପାଇଁ ଆପଣମାନଙ୍କ ପାଖରେ ଫ୍ରିଡ଼ମ୍ ଅଛି। ଆପଣମାନଙ୍କୁ କେହି ଫୋର୍ସ କରିପାରିବେନି, ତୁ ଏଇଟା କର, ତୁ ଏଇ ଟାଇପ୍ର ଲାଇଫ୍ ବଞ୍ଚ। ଆପଣଙ୍କ ପାଖରେ ସବୁ ଅଧିକାର ଅଛି। ଇଏ ହେଲା ଆପଣଙ୍କର ଲିବର୍ଟି। ଆଉ ଫ୍ରାଟର୍ନିଟି କଥା ଯଦି କହିବା, ଫ୍ରାଟର୍ନିଟି ହେଲା ସେନ୍ସ ଅଫ୍ ବ୍ରଦରହୁଡ଼। ଫ୍ରାଟର୍ନିଟି ମାନେ ଆମ ଇଣ୍ଡିଆରେ ଥିବା ସବୁ ଜନସଂଖ୍ୟା ଭିତରେ ଆମର ଗୋଟେ ବ୍ରଦରହୁଡ଼ ରହିବ, ସମସ୍ତେ ଆମେ ଭାଇ ଭଉଣୀ। ଇଏ ହେଲା ଆପଣଙ୍କର ବ୍ରଦରହୁଡ଼, ବୁଝିପାରୁଛନ୍ତି? ଫ୍ରାଟର୍ନିଟି ମାନେ ହେଲା ଆପଣଙ୍କର ସେନ୍ସ ଅଫ୍ ବ୍ରଦରହୁଡ଼। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଫିଚର୍ସ ଅଫ୍ ଇଣ୍ଡିଆନ୍, ଆପଣଙ୍କର ଇଣ୍ଡିଆନ୍ ୟୁନିୟନ୍ ଲେଖିପାରିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲେଖିପାରିବେ। କନଷ୍ଟିଟ୍ୟୁସନ୍ର ଦୁଇ ପ୍ରକାର ଫିଚର୍ସ ଅଛି, ଗୋଟେ ହେଲା ଆପଣଙ୍କର ଫେଡେରାଲ ଫିଚର୍ସ ଆଉ ଗୋଟେ ହେଲା ଆପଣଙ୍କର ୟୁନିଟାରୀ ଫିଚର୍ସ। ଏଇଟାରୁ ବେଳେବେଳେ ବି କୋଶ୍ଚିନ୍ ଆପଣଙ୍କର ଆସିଯାଏ ଯେ ଫେଡେରାଲ ଫିଚର୍ସ ମାନେ କ'ଣ ଆପଣ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର। ଏଇଠି ବି କନଷ୍ଟିଟ୍ୟୁସନ୍ ଆପଣ ଲେଖିଦିଅନ୍ତୁ, ୟୁନିୟନ୍ କନଷ୍ଟିଟ୍ୟୁସନ୍, ଏଇଠି ଆପଣ ଲେଖିଦେବେ କନଷ୍ଟିଟ୍ୟୁସନ୍। ସୋ ଫେଡେରାଲ ଫିଚର ହେଲା ଆପଣଙ୍କର ଟୁ ଗଭର୍ଣ୍ଣମେଣ୍ଟ, ଆମର ଦୁଇଟା ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆଉ ଗୋଟେ ଦେଖନ୍ତୁ, division of power between states and union, ଇଏ ଆପଣଙ୍କର ଫେଡେରାଲ ଫିଚର୍ସ। ଆଉ ଦେଖନ୍ତୁ, ରିଟିନ୍ କନଷ୍ଟିଟ୍ୟୁସନ୍, ଆମ କନଷ୍ଟିଟ୍ୟୁସନ୍ ହେଲା ପୁରା ରିଟିନ୍। ଆଉ ନେକ୍ସଟ ହେଲା ରିଜିଡିଟି ଅଫ୍ କନଷ୍ଟିଟ୍ୟୁସନ୍। ଆମ କନଷ୍ଟିଟ୍ୟୁସନ୍ କେତେ ଜାଗାରେ ରିଜିଡ୍ ଥାଏ, ମାନେ ତାକୁ ଆମେ ଆମେଣ୍ଡ କରିପାରିବାନି, ତାକୁ ଚାହିଁଲେ ଆମେ ଚେଞ୍ଜ କରିପାରିବାନି। ତାର କନଷ୍ଟିଟ୍ୟୁସନ୍ ଦେଖନ୍ତୁ, କେତେଟା କନଷ୍ଟିଟ୍ୟୁସନ୍ ଆମର ରିଜିଡ୍, କନଷ୍ଟିଟ୍ୟୁସନ୍ ବି ଆମର ଫ୍ଲେକ୍ସିବଲ୍। ସୋ ରିଜିଡିଟି ଅଫ୍ କନଷ୍ଟିଟ୍ୟୁସନ୍ ମାନେ କନଷ୍ଟିଟ୍ୟୁସନ୍ କେତେଟା ପାର୍ଟ ଅଛି, ଆମେ ଚାହିଁଲେ ବି ତାକୁ ଆମେ ଆମେଣ୍ଡ କରିପାରିବାନି, ତାକୁ ଚାହିଁଲେ ଆମେ ଚେଞ୍ଜ କରିପାରିବାନି। ସିଏ ହେଲା ଆପଣଙ୍କର ରିଜିଡିଟି ଅଫ୍ କନଷ୍ଟିଟ୍ୟୁସନ୍। ଇଏ ଆପଣଙ୍କର କି ଫିଚର୍ସ? ଇଏ ଆପଣଙ୍କର ହେଲା ଫେଡେରାଲ ଫିଚର୍ସ। ଆଉ ଗୋଟେ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ମୁଁ ଯେମିତି କହିଲି, ଆମ ଜୁଡ଼ିସିଆରୀ ଉପରେ କିଛି ଏକ୍ସଟର୍ନାଲ ପ୍ରେସର କେହି ଦେଇପାରିବେନି, ଗଭର୍ଣ୍ଣମେଣ୍ଟ ଦେଇପାରିବ ନା କେହି ଲୋକ ଦେଇପାରିବେ। ତାର ନିଜର ମାନେ rule and regulation according to ଆପଣଙ୍କର କନଷ୍ଟିଟ୍ୟୁସନ୍ ସିଏ ଆପଣମାନଙ୍କର ଡିସିସନ୍ ନେବ, ଜଜମେଣ୍ଟ ଦେବ। ସୋ ତା ସିଏ ହେଲା କମ୍ପ୍ଲିଟଲି ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ। ସେଥିପାଇଁ ଆମକୁ କୁହାହେଉଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଯେଉଁ ଫିଚର୍ସଟା ଆପଣଙ୍କର, ଇଏ ହେଲା ଆପଣଙ୍କର ଫେଡେରାଲ ଫିଚର ଅଫ୍ କନଷ୍ଟିଟ୍ୟୁସନ୍। ଆଉ ଗୋଟେ ହେଲା ଆପଣଙ୍କର ବାଇକାମେରାଲିଜିମ୍। ମାନେ କ'ଣ? ଆପଣଙ୍କର ବାଇକାମେରାଲିଜିମ୍ ମାନେ ହେଲା ଆମର ଯେଉଁ ପାର୍ଲାମେଣ୍ଟ ରହିଲା, ଦୁଇଟା ହାଉସ୍। ମୁଁ ଅଲରେଡ଼ି କହିସାରିଲିଣି, ଆପଣଙ୍କ ବାଇକାମେରାଲ ମାନେ ଦୁଇଟା ହାଉସ୍ ରହିବ, ଗୋଟେ ଆପଣଙ୍କର ଲୋକସଭା, ଗୋଟେ ଆପଣଙ୍କର ରାଜ୍ୟସଭା। ଆଉ ୟୁନିଟାରୀ ଫିଚର୍ସ ମାନେ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର ରହିବ। ଅଲରେଡ଼ି ମୁଁ କହିସାରିଲିଣି, ଆପଣଙ୍କ ଫେଡେରାଲ ସିଷ୍ଟମ୍ ସିନା ରହିବ, କିନ୍ତୁ ରେସିଡୁଆଲ ପାୱାର ଇନ୍ ଆପଣଙ୍କର centre hand, in union hand, ମାନେ ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର ପାଖରେ ଯାହାହେଲେ ବି ଆପଣଙ୍କର ପାୱାର ରହିବ। ଫେଡେରାଲ ସିଷ୍ଟମ୍ ତ ରହିବ, ଡିଷ୍ଟ୍ରିବ୍ୟୁସନ୍ ପାୱାର ରହିବ, ଷ୍ଟେଟ୍ ପାଖରେ ବି ପାୱାର ରହିବ, ସେଣ୍ଟର ପାଖରେ ପାୱାର ରହିବ, କିନ୍ତୁ ଆପଣଙ୍କ ସେଣ୍ଟର ସବୁଠୁ ଷ୍ଟ୍ରଙ୍ଗ ଆପଣମାନଙ୍କର ରହିବ, କାରଣ ରେସିଡୁଆଲ ପାୱାର ଆପଣଙ୍କର ସେଣ୍ଟର ପାଖରେ ରହିବ। ନେକ୍ସଟ ହେଲା ଆପଣମାନଙ୍କର ଦେଖନ୍ତୁ ସିଙ୍ଗଲ କନଷ୍ଟିଟ୍ୟୁସନ୍। ଆମର କନଷ୍ଟିଟ୍ୟୁସନ୍ ହେଲା ସିଙ୍ଗଲ, ଏମିତି ନାହିଁ ଚାରି ପାଞ୍ଚଟା କନଷ୍ଟିଟ୍ୟୁସନ୍ ଅଛି, ଗୋଟେ ହିଁ କନଷ୍ଟିଟ୍ୟୁସନ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ହେଲା ସିଙ୍ଗଲ ସିଟିଜେନସିପ୍। ଆମର ସିଟିଜେନସିପ୍ ହେଲା ସିଙ୍ଗଲ ସିଟିଜେନସିପ୍। ଆମର ଧର ସିଟିଜେନସିପ୍ ଆପଣ ଆଉ କେଉଁଠି ସିଟିଜେନସିପ୍ ଯାଇକି ପାଇଗଲେ, ସୋ ଆମର ସିଟିଜେନସିପ୍ ଅଟୋମେଟିକାଲି ଆପଣଙ୍କର ପଳେଇବ, କାରଣ ଇଣ୍ଡିଆନ୍ ହେଲା ସିଙ୍ଗଲ ସିଟିଜେନସିପ୍ ପ୍ରୋଭାଇଡ଼ କରୁଛି। ଆପଣ ଅଦର କେଉଁଠି ଯଦି ସିଟିଜେନସିପ୍ ଥିବ, ଆପଣ ଇଣ୍ଡିଆରେ ସିଟିଜେନସିପ୍ ପାଇବେନି। ସୋ ସିଙ୍ଗଲ ସିଟିଜେନସିପ୍। ଆଉ କ'ଣ ଦେଖନ୍ତୁ, ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍। ଯେମିତି ରିଜିଡ଼ିଟି କହିଲି, ଫ୍ଲେକ୍ସିବିଲିଟି ମାନେ କନଷ୍ଟିଟ୍ୟୁସନ୍ କିଛିଟା ପାର୍ଟକୁ ଆମେ ଚାହିଁଲେ ଆମେଣ୍ଡ ବି କରିପାରିବା, ମାନେ ପାର୍ଲାମେଣ୍ଟ ଦ୍ୱାରା ସେ ଆମେ ଚାହିଁଲେ ହେବନି, ପାର୍ଲାମେଣ୍ଟ ଦ୍ୱାରା ଆପଣଙ୍କର ଆମେଣ୍ଡ କରିପାରିବେ। ସେଇଟା ହେଲା ଆପଣଙ୍କର ଫ୍ଲେକ୍ସିବିଲିଟି ଫିଚର୍ସ ଅଫ୍ କନଷ୍ଟିଟ୍ୟୁସନ୍। ବୁଝିପାରୁଛନ୍ତି? ତାହେଲେ ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍ ଯେଉଁ ଫ୍ଲେକ୍ସିବିଲିଟି, କିଛି ପାର୍ଟ ଯେଉଁ ଫ୍ଲେକ୍ସିବିଲିଟି ଅଛି, କିଛି ପାର୍ଟ ତ ରିଜିଡି। ଆପଣ ରିଜିଡ଼ିଟି ଯେଉଁ ଅଫ୍ କନଷ୍ଟିଟ୍ୟୁସନ୍, ସେ ଆପଣଙ୍କର ଫେଡେରାଲ ଫିଚର୍ସ, ଆଉ ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍ ସେ ଆପଣମାନଙ୍କର ହେଲା ୟୁନିଟାରୀ ଫିଚର୍ସ। କୋଶ୍ଚିନ୍ ଆସେ ବେଳେବେଳେ, ମାନେ କେତେଟା ଆପଣଙ୍କର ଥିବ, କେଉଁଟା ଆପଣଙ୍କର ୟୁନିଟାରୀ ଫିଚର୍ସ ନୁହେଁ, ଆପଣ ସେଇଠି ଟିକ୍ କରିବେ। ଆପଣ ଟିକେ ଆଇଡ଼ିଆ ଆପଣମାନେ ରଖିଥିବା ଦରକାର। ମୁଁ ଅଲରେଡ଼ି ବୁଝେଇଦେଲିଣି ଆପଣମାନଙ୍କୁ। ଆଉ ଗୋଟେ ଦେଖନ୍ତୁ, ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଆପଣଙ୍କର ସେଇଠି ଗୋଟେ ଦେଖିଥିଲେ ଆପଣମାନେ ଫେଡେରାଲ ଫିଚର୍ସରେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ, କିନ୍ତୁ ଏଠି ଆପଣମାନଙ୍କର ଦେଖନ୍ତୁ ୟୁନିଟାରୀ ପାର୍ଟ ହେଲା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଜୁଡ଼ିସିଆରୀ ମାନେ ସବୁ ମିଶିକି କାମ କରନ୍ତି। ହାଇକୋର୍ଟ, ସୁପ୍ରିମକୋର୍ଟ, ଆପଣଙ୍କର ଜିଲ୍ଲା ଦୌରା ଜଜ୍, ସବୁ ଯେତିକି ଆପଣଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ଅଛି ଆପଣମାନଙ୍କର, ଏସବୁ ଆପଣଙ୍କର ମିଶିକି କାମ କରନ୍ତି। ସବୁ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ, ପରସ୍ପର ସହିତ ସେମାନେ ଇଣ୍ଟର କନେକ୍ଟେଡ୍, ଇଣ୍ଟର ରିଲେଟେଡ୍। ନେକ୍ସଟ ଦେଖନ୍ତୁ, all India service. All India ସ୍ତରରେ ଯେଉଁ ସର୍ଭିସ୍ ଆପଣଙ୍କର କନଷ୍ଟିଟ୍ୟୁସନରେ ଲେଖା ହେଇଛି, ସିଏ ଆପଣଙ୍କର ୟୁନିଟାରୀ ଫିଚର୍ସ। ଆଉ ହେଲା ଏମର୍ଜେନ୍ସି ପ୍ରୋଭିଜନ୍। ଏମର୍ଜେନ୍ସି ପ୍ରୋଭିଜନ୍ ଆପଣଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ସେଇଟା କେଉଁ ଫିଚର୍ସ? ଆପଣଙ୍କର ୟୁନିଟାରୀ ଫିଚର୍ସ। ସୋ ନେକ୍ସଟ ପାର୍ଟକୁ ଯିବା ଆମେ। ନେକ୍ସଟ ପାର୍ଟ ହେଲା ଆପଣ ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନ୍ ଅଲରେଡ଼ି ମୁଁ କହିସାରିଲିଣି। ଆପଣଙ୍କର ଷ୍ଟାର୍ଟିଂ ଯେତେବେଳେ କନଷ୍ଟିଟ୍ୟୁସନ୍ ହେଇଥିଲା, ଆପଣଙ୍କ 395 ଆର୍ଟିକଲ୍ସ ଥିଲା ଆଉ 8ଟା ସ୍କେଡ୍ୟୁଲ୍ ଥିଲା, ଆଉ ଡିଫରେଣ୍ଟ ପାର୍ଟରେ ବି ଆପଣଙ୍କ ଡିଭାଇଡ଼ ହେଇଥିଲା। ସୋ ଆମେ ଦେଖିଦେବା କେଉଁ କେଉଁ ପାର୍ଟ କନଷ୍ଟିଟ୍ୟୁସନ୍, ଯେଉଁ ପୁରା କନଷ୍ଟିଟ୍ୟୁସନ୍ ଆମର ହେଇଛି, ତାର ଡିଫରେଣ୍ଟ ପାର୍ଟରେ ସବୁ ଡିଭାଇଡ଼ ହେଇଛି। ଆମେ ସବୁ ପାର୍ଟ ଦେଖିଦେବା। ପ୍ରଥମେ ହେଲା ପାର୍ଟ 1। ପାର୍ଟ 1 କାହା ଉପରେ ଅଛି? କନଷ୍ଟିଟ୍ୟୁସନ୍ ଯେଉଁ ପାର୍ଟ 1 ଆପଣଙ୍କର ଦ ୟୁନିୟନ୍ ଆଣ୍ଡ ଟେରିଟୋରି, ଆମର ୟୁନିୟନ୍ ଆଣ୍ଡ ଟେରିଟୋରି ବିଷୟରେ ଆପଣ ଲେଖା ହେଇଛି। ଆଉ କେତେଟା ଆର୍ଟିକଲ୍ ଅଛି ପାର୍ଟ 1ରେ ଦେଖନ୍ତୁ, ଆର୍ଟିକଲ୍ 1ରୁ 4। ଆପଣ ଏଇଟା ଆରାମସେ ମନେ ରହିଯିବ। ଆପଣ ଦେଖନ୍ତୁ, ଗୋଟେ ଦିନରେ ଆପଣ କହିବେ, ଆପଣ ଯଦି କହିବେ ମୁଁ ପୁରା ଏମ୍ପାୟାର ଗଢ଼ିଦେବି, ପୁରା ରାଜମହଲ ଗଢ଼ିଦେବି, ସେମିତି କେବେ ସମ୍ଭବ ନୁହେଁ। ପ୍ରଥମେ ଆମେ ଯେକୌଣସି ଗୋଟେ ଘର ବି କରିବା ପୂର୍ବରୁ ଆପଣଙ୍କ ମୂଳଦୁଆଟା ଆଗେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଧୀରେ ଧୀରେ କନସିଷ୍ଟେଣ୍ଟଲି ଆପଣ ଯଦି କାମ କରିବେ, ନିଶ୍ଚୟ ଆପଣ 10 ଦିନରେ ପୁରା ପଲିଟିକୁ କଭର କରିଦେଇପାରିବେ। ଖାଲି 10 ଦିନ ଆପଣ ଖାଲି ପଲିଟି ନୁହେଁ, ହିଷ୍ଟ୍ରି, ଜିଓଗ୍ରାଫି ସବୁ ଆପଣମାନେ ଡେଲି ଡେଲି ପଢ଼ନ୍ତୁ। ଗୋଟେ ଦିନ କହିବେ, ସାର୍ ଏତେ ଅଛି, ମୁଁ କେମିତି ଆପଣ ସାରିବି? ସେମିତି ଗୋଟେ ଦିନରେ ଆଜ୍ଞା ଆପଣ ଏମ୍ପାୟାର ରୋମ୍ ବି ଗୋଟେ ଦିନରେ ହେଇନଥିଲା କି ଆପଣଙ୍କର ଯେକୌଣସି ଏମ୍ପାୟାର, ବଡ଼ ବଡ଼ ଏମ୍ପାୟାର, ବିଶାଳ ଏମ୍ପାୟାର ଆପଣ ଦେଖୁଛନ୍ତି, ସେ ଗୋଟେ ଦିନରେ ଆପଣମାନଙ୍କର କେବେ ବି ହେଇପାରିବ ନାହିଁ। ସୋ ନେକ୍ସଟ ଦେଖିବା ପାର୍ଟ 2ରେ। ଆମ ପାର୍ଟ 2 ଅଫ୍ the କନଷ୍ଟିଟ୍ୟୁସନରେ ଆମର କେଉଁ ଉପରେ ସେ ଡିଲ୍ କରୁଛି? ମେନଲି କେଉଁ ଉପରେ ଆପଣଙ୍କର ଅଛି? ସିଟିଜେନସିପ୍। ସିଟିଜେନସିପ୍ ଉପରେ ଆପଣଙ୍କର ପାର୍ଟ 2 ବେସ୍ କରୁଛି। ଆଉ ଆର୍ଟିକଲ୍ କ'ଣ ଅଛି ପାର୍ଟ 2ରେ ଦେଖନ୍ତୁ, 5ରୁ, ଆର୍ଟିକଲ୍ 5ରୁ 11 ହେଲା। ପାର୍ଟ 3 ଦେଖନ୍ତୁ, ପାର୍ଟ 3ରେ ଆପଣଙ୍କର କ'ଣ ଅଛି? ପାର୍ଟ 3 ଅଫ୍ the କନଷ୍ଟିଟ୍ୟୁସନରେ ଆପଣଙ୍କର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆମ ଦେଶ ଆମର ଯେଉଁ ଅଧିକାର ଦେଇଛି ଆମକୁ ସମ୍ବିଧାନ, ସେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ସେ କେଉଁ କେଉଁ ଆର୍ଟିକଲ୍ ଭିତରେ ଅଛି ଦେଖନ୍ତୁ, ଆର୍ଟିକଲ୍ 12ରୁ 35 ଆପଣଙ୍କର ଯାଉଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ। ଆଉ ସେ ଆପଣଙ୍କର ପାର୍ଟ 3 ଭିତରେ ଆପଣଙ୍କର ଏତିକିଟା ଆର୍ଟିକଲ୍ ଯାଉଛନ୍ତି। ଆରାମସେ ମନେ ରହିଯିବ, ଧୀରେ ଧୀରେ କରି ପଢ଼ନ୍ତୁ। ପାର୍ଟ 1 ହେଲା, ଆପଣ କେମିତି ମନେ ରଖିବେ ଦେଖନ୍ତୁ, ପାର୍ଟ 1 ହେଲା ତ ୟୁନିୟନ୍ ଟେରିଟୋରି, ଆର୍ଟିକଲ୍ କ'ଣ? 1ରୁ 4। ପାର୍ଟ 2 କ'ଣ? ଆପଣଙ୍କ ସିଟିଜେନସିପ୍ ଭିତରେ 4 ସରିଲା, 5ରୁ ଷ୍ଟାର୍ଟ ହେବ, 5ରୁ 11। ତାର ପାର୍ଟ 3 କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ, ଆପଣଙ୍କର ସେଠି 11 ଅଛି, 12ରୁ 35 ହେଲା। ସବୁ ପାର୍ଟ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ପାର୍ଟରୁ ବେଳେବେଳେ କୋଶ୍ଚିନ୍ ଆସୁଛି, ସେଥିପାଇଁ କେତେଟା ପାର୍ଟ ମୁଁ ଓମିଟ୍ କରିଦେଇଛି। କିନ୍ତୁ ବାକି ଯେତିକି ଆପଣଙ୍କ ପାଇଁ ନିଶ୍ଚୟ ଆପଣ ମନେ ବି ରହିଯିବ, ଟେନସନ୍ ନିଅନ୍ତୁନି। ଆପଣଙ୍କର ପାର୍ଟ IVA ଦେଖନ୍ତୁ, ପାର୍ଟ IVA ଯେଉଁଠିକି ଆପଣଙ୍କର ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ ଆର୍ଟିକଲ୍ କ'ଣ ଅଛି? ଗୋଟେ ହିଁ ଆର୍ଟିକଲ୍ ଅଛି, ଯେଉଁଟାକି ଆର୍ଟିକଲ୍ 51A, ଯେଉଁଟାକି ଆପଣଙ୍କ ପରେ ଆଡ଼୍ ହେଇଛି। ମୁଁ କହିବି ଆପଣମାନଙ୍କୁ କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ଆପଣମାନଙ୍କର ଆଡ଼୍ ହେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ପାର୍ଟ ଆଗରୁ ପାର୍ଟ 4 ଥିଲା, ଏଠି ଗୋଟେ ପାର୍ଟ 4A ଗୋଟେ ଆଡ଼୍ ହେଲା କନଷ୍ଟିଟ୍ୟୁସନରେ। ସୋ କନଷ୍ଟିଟ୍ୟୁସନ୍ ମୁଁ କହିଛି, ଆମେଣ୍ଡମେଣ୍ଟ ଦ୍ୱାରା ଆମେ ଡିଫରେଣ୍ଟ ଜିନିଷ ଆଡ଼୍ ବି କରିପାରିବା, ଓମିଟ୍ ବି କରିପାରିବା। ସେଇଟା ଗୋଟେ ପାୱାର ଅଛି। ସେଇଟା ହେଲା ଆପଣଙ୍କର ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍। ମାନେ ସବୁ ପାର୍ଟକୁ ଆମେ ଇଏ କରିପାରିବାନି, ଯେଉଁ ପାର୍ଟକୁ ଆମେ କରିପାରିବା, ସେଇଟା ହେଲା ଫ୍ଲେକ୍ସିବିଲିଟି ଅଫ୍ କନଷ୍ଟିଟ୍ୟୁସନ୍, ସେଇଟାକୁ ଆମେ କହନ୍ତି। ଆଉ ପାର୍ଟ ଭିରେ ଦେଖନ୍ତୁ, ପାର୍ଟ ଭିରେ ଆମର ଅଛି, ଆମର ମେନଲି କାହା ଉପରେ ଫୋକସ୍ କରୁଛି? ୟୁନିୟନ୍। ୟୁନିୟନ୍ ବିଷୟରେ ସବୁ ଜିନିଷ ଲେଖା ହେଇଛି। ଆଉ ଆର୍ଟିକଲ୍ କେଉଁ କେଉଁ ଭିତରେ ଅଛି ଦେଖନ୍ତୁ, ଆର୍ଟିକଲ୍ 52ରୁ 151। ଆପଣଙ୍କର ପାର୍ଟ ଭିରେ ଆପଣ ଦେଖନ୍ତୁ, ଏତେ ସାରା ଆର୍ଟିକଲ୍ ଅଛି। ଆର୍ଟିକଲ୍ 52ରୁ 151 ଆପଣମାନଙ୍କର ପାର୍ଟ 4, ଆପଣଙ୍କ ପାର୍ଟ 5, ଯେଉଁଟାକି ୟୁନିୟନ୍ ବିଷୟରେ କହିଛି। ୟୁନିୟନ୍ ବିଷୟରେ ବୁଝିପାରୁଛନ୍ତି? ୟୁନିୟନ୍ ଭିତରେ କ'ଣ ଅଛି? ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଆପଣଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଇଏ ସବୁ ଏଇ ଆର୍ଟିକଲ୍ ଭିତରେ ଅଛି ହେଲା। ତାପରେ ଆଟର୍ନି ଜେନେରାଲ ଅଛନ୍ତି, ଆପଣ କ'ଣ କଣ୍ଟ୍ରୋଲ ଆଣ୍ଡ ଆପଣଙ୍କର ଅଡ଼ିଟ୍ ଜେନେରାଲ ଯେଉଁ ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ଆପଣଙ୍କର ଜୁଡ଼ିସିଆରୀ ସିଷ୍ଟମ୍ ଅଛି, ଚିଫ୍ ଜଷ୍ଟିସ୍ ଅଛନ୍ତି, ହେଲା। ସେ ସବୁ ଆପଣଙ୍କର ୟୁନିୟନ୍ ଭିତରେ ଆସୁଛି। ଦେଖନ୍ତୁ, ପାର୍ଟ 6 ଆପଣମାନଙ୍କର କ'ଣ ଅଛି? ଦ ଷ୍ଟେଟ୍ସ। ସେ କାହା ଉପରେ ଫୋକସ୍ କରୁଛି, ଡିଲ୍ କରୁଛି? ଦ ଷ୍ଟେଟ୍ସ ଉପରେ ଡିଲ୍ କରୁଛି। ଆଉ ଆର୍ଟିକଲ କେଉଁ କେଉଁ ଭିତରେ ଅଛି? ଦେଖନ୍ତୁ, ଆର୍ଟିକଲ 152ରୁ 137 ଭିତରେ ଆପଣଙ୍କର ଆର୍ଟିକଲ ରହୁଛି ପାର୍ଟ 6ର, ପାର୍ଟ VI, ଯେଉଁଟାକି ମେନଲି ଫୋକସ୍ କରୁଛି ଷ୍ଟେଟ୍ସ ଉପରେ। ଷ୍ଟେଟ୍ସ ଯେମିତି ଆପଣଙ୍କ ଚିଫ୍ ମିନିଷ୍ଟର ଅଛନ୍ତି, ଗଭର୍ଣ୍ଣର ଅଛନ୍ତି, ହେଲା, ଇଏ ସବୁ ଆପଣମାନଙ୍କର ହାଇକୋର୍ଟସ୍ ଅଛି, ଡିଫରେଣ୍ଟ ଆପଣଙ୍କ ଜଜେସ୍ ଅଛନ୍ତି, ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି, ଏ ସବୁ ବିଷୟରେ ଆପଣଙ୍କର କହିଛି, ପାର୍ଟ 6ରେ ସବୁ ଲେଖା ହେଇଛି। ସୋ ଏତେ ସାରା ଆର୍ଟିକଲ ଭିତରେ ଏସବୁ ଲେଖା ହେଇଛି। ଆର୍ଟିକଲ ଭିତରେ ବି ମୁଁ ଇଣ୍ଡିଭିଜୁଆଲ ଆର୍ଟିକଲ, ଯେଉଁଟା ଇମ୍ପୋର୍ଟାଣ୍ଟ ଆର୍ଟିକଲ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଡିସ୍କସ୍ କରିବି, ଟେନସନ୍ ନିଅନ୍ତୁନି। ସୋ ପାର୍ଟ ଦେଖନ୍ତୁ, ପାର୍ଟ 7 ଆପଣଙ୍କର କ'ଣ ରହିଛି? ପାର୍ଟ ଆପଣଙ୍କର 7 ଯେଉଁ VIIIରେ ଆପଣଙ୍କର ରହିଛି the states in part V, the states in part V। ଆଉ ଆର୍ଟିକଲ ଖାଲି ରହିଛି 238, 238। ନେକ୍ସଟ ଯିବା। ନେକ୍ସଟ ଆପଣମାନଙ୍କର ଦେଖନ୍ତୁ ପାର୍ଟ 8, ପାର୍ଟ VIIIରେ ଆପଣଙ୍କର କାହା ଉପରେ ଫୋକସ୍ କରିଛି? ଆମ କନଷ୍ଟିଟ୍ୟୁସନର ଯେଉଁ ପାର୍ଟ, ଆପଣ କନଷ୍ଟିଟ୍ୟୁସନ କହିଲେ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରିଛି। ସୋ ପାର୍ଟ ଆପଣଙ୍କର 8 ଯେଉଁ ରହୁଛି VIII, ଆପଣଙ୍କର ୟୁନିୟନ ଟେରିଟୋରି ଉପରେ ସେ ଫୋକସ୍ କରିଛି। ଆଉ ଆର୍ଟିକଲ କେତେରୁ କେତେ ଭିତରେ ଦେଖନ୍ତୁ, ଆର୍ଟିକଲ 239ରୁ 243 ଭିତରେ ଆର୍ଟିକଲ। ଇଏ ସବୁ ଆପଣମାନଙ୍କର ପାର୍ଟ VIIIରେ ଯାଉଛି। ନେକ୍ସଟ ହେଲା ଆମର part IX of the constitution। ଆପଣଙ୍କର କାହା ଉପରେ ମେନଲି ଫୋକସ୍ କରିଛି? ପଞ୍ଚାୟତ ଉପରେ ଫୋକସ୍ କରିଛି। ଆଉ ଆର୍ଟିକଲ କ'ଣ ଆପଣଙ୍କର? ଆର୍ଟିକଲ 243ରୁ 243ZG, ହେଲା। ଏଇଟା କେତେଟା ଆପଣ ନ ମନେ ରଖିଲେ ବି ଚଳିବ, କିନ୍ତୁ ମେନ୍ ମେନ୍ କେଉଁଟା ଆପଣମାନଙ୍କର ଦେଖନ୍ତୁ, ଏଇଟା ପ୍ରାୟ ଆପଣଙ୍କର ଯେଉଁଟା ମୁଁ ଯେଉଁଟା ଆଣିଛି ମ୍ୟାକ୍ସିମମ୍ ଆପଣ ମନେ ରହିଯିବ, କିଛି ଟେନସନ୍ ବି ନାହିଁ। ପାର୍ଟ IXA ଦେଖନ୍ତୁ, ପାର୍ଟ IXAଟା ଆପଣଙ୍କର କାହା ଉପରେ ଫୋକସ୍ କରୁଛି? ଆପଣଙ୍କର ମ୍ୟୁନିସିପାଲିଟି। ସିଏ ବି ଆପଣଙ୍କର ଆର୍ଟିକଲ 243ରୁ ଆପଣଙ୍କର 243ZG, ହେଲା। ସୋ ପାର୍ଟ ଏକ୍ସ କାହା ସହିତ ଡିଲ୍ କରୁଛି? ପାର୍ଟ ଏକ୍ସରେ କ'ଣ ଲେଖା ହେଇଛି? ଆମ ପାର୍ଟ ଏକ୍ସ ଅଫ୍ the କନଷ୍ଟିଟ୍ୟୁସନରେ mainly focus କରାଯାଇଛି the schedule and tribal area, ତା ଉପରେ ହିଁ ଫୋକସ୍ କରିଛି। ଆର୍ଟିକଲ କେତେରୁ କେତେ ଭିତରେ ଅଛି ଦେଖନ୍ତୁ, ଆର୍ଟିକଲ 244ରୁ 244A। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ହେଲା ଆପଣଙ୍କର ପାର୍ଟ XI। Part XI କାହା ଉପରେ ଫୋକସ୍ କରୁଛି? Relation between the union and state। Union state ଭିତରେ କେମିତି ରିଲେସନ୍ ସବୁ ଫୋକସ୍ ହେବ, ଆ ଭିତରେ ସବୁ ମାନେ ପାର୍ଟ XI ଉପରେ ଏଇ ସବୁ ଜିନିଷ ଉପରେ ହିଁ ଡିଲ୍ କରୁଛି। ଆଉ ଆର୍ଟିକଲ କେତେଟା ରହିଛି ଦେଖନ୍ତୁ, 245ରୁ 263 ଆର୍ଟିକଲ ଆପଣଙ୍କର ପାର୍ଟ XIରେ ରହୁଛି। ପାର୍ଟ XIIIରେ ଦେଖନ୍ତୁ କ'ଣ ଆପଣଙ୍କର କେଉଁ ଉପରେ ଫୋକସ୍ କରୁଛି। ପାର୍ଟ XIIIରେ, II ଆପଣଙ୍କର କାହା ଉପରେ ଫୋକସ୍ କରୁଛି? ଫାଇନାନ୍ସ, ଆପଣଙ୍କର ପ୍ରପର୍ଟି, ଆପଣଙ୍କର କଣ୍ଟ୍ରାକ୍ଟସ୍, ଆପଣଙ୍କର ସୁଇଟ୍ସ, ହେଲା, ଆପଣ ସୁଟ୍ସ, ଏଇସବୁ ଉପରେ ଫୋକସ୍ କରୁଛି। ଆଉ ଆର୍ଟିକଲ କାହା କାହା ଭିତରେ ଅଛି? ଆର୍ଟିକଲ କେତେଟା ଅଛି ଆ ଭିତରେ? ପାର୍ଟ XII ଭିତରେ 264ରୁ 300A, ହେଲା। ପାର୍ଟ XIII କାହା ଉପରେ ଫୋକସ୍ କରୁଛି ଦେଖନ୍ତୁ, ଟ୍ରେଡ୍, ଆମ ଦେଶରେ ଟ୍ରେଡ୍ କେମିତି ଚାଲିବ, କମର୍ସ କେମିତି ହେବ, ଆପଣଙ୍କ ଇଣ୍ଟରକୋର୍ସ ଆପଣଙ୍କର within the territories of India, inter trade ଯେଉଁ ହେଉଛି ଆପଣଙ୍କର within the territories of India, ଇଏ ସବୁ ଆପଣମାନଙ୍କର ଅଛି କେଉଁ ପାର୍ଟରେ? ଆପଣଙ୍କର XIII। ଆଉ ଆର୍ଟିକଲ କେଉଁ କେଉଁ ଭିତରେ ଅଛି? 301ରୁ 307। ଆରାମସେ ମନେ ରହିଯିବ, ହେଲା। ଆପଣ ସବୁଗୁଡ଼ା ଦେଖନ୍ତୁ, ଏଇ ଲାଇନ୍ ବାଇ ଲାଇନ୍ ଆପଣ ମନେ ରଖିଦେବେ ଯଦି ସବୁଗୁଡ଼ା ମେମୋରିରେ ପୁରା ଫିଟ୍ ହେଇଯିବ, ହେଲା। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ଦେଖନ୍ତୁ ପାର୍ଟ XIV। Part XIV କାହା ଉପରେ ଫୋକସ୍ କରୁଛି? Service under union and states। Union ଷ୍ଟେଟ୍ରେ ଯେତିକି ସବୁ ସର୍ଭିସ୍ ରହିଛି, ଇଏ ପାର୍ଟ XIV ଆ ଉପରେ ଫୋକସ୍ କରୁଛି। ଆଉ ଆର୍ଟିକଲ କେତେରୁ କେତେ ଭିତରେ ଅଛି? 308ରୁ 323 ଭିତରେ ଅଛି। ଆଉ ପାର୍ଟ XIVA କାହା ଉପରେ ଫୋକସ୍ କରୁଛି? ଆପଣଙ୍କର ଟ୍ରାଇବୁନାଲ୍ସ ଉପରେ ଫୋକସ୍ କରୁଛି। ଆଉ ଆର୍ଟିକଲ 323Aରୁ 323B ଯାଏଁ ଆପଣଙ୍କର ଅଛି। ସିମିଲାରଲି ଆପଣଙ୍କର ପାର୍ଟ XB। Part XB କାହା ଉପରେ ଫୋକସ୍ କରୁଛି? ଆପଣମାନଙ୍କର ମେନଲି ଇଲେକ୍ସନ୍ ଉପରେ ଫୋକସ୍ କରୁଛି। ମାନେ ପାର୍ଟ XB ଆପଣଙ୍କର ଯେଉଁ ପାର୍ଟଟା ଅଛି ଆପଣଙ୍କ କନଷ୍ଟିଟ୍ୟୁସନ୍, ସେ ଇଲେକ୍ସନ୍ ଉପରେ ଫୋକସ୍ କରୁଛି। ଆର୍ଟିକଲ ଦେଖନ୍ତୁ, 324ରୁ 329A ଯାଏଁ ଆପଣଙ୍କର ଆର୍ଟିକଲ ଏଇ ପାର୍ଟରେ ଅଛି, ଆପଣଙ୍କର ପାର୍ଟ XBରେ ଅଛି। ପାର୍ଟ XVI ଆପଣମାନଙ୍କର ଦେଖନ୍ତୁ, ପାର୍ଟ XVIରେ ଆପଣ କାହା ଉପରେ ଫୋକସ୍ କରୁଛି? Special provision to certain classes। Certain କ୍ଲାସେସ୍ର କିଛି ସ୍ପେଶିଆଲ ପ୍ରୋଭିଜନ୍ ସବୁ ଏଇ ପାର୍ଟରେ ଅଛି, ଯେଉଁଟାକି ଆର୍ଟିକଲ ଆପଣଙ୍କର 330ରୁ 342 ଯାଏଁ ସେ ଫୋକସ୍ କରୁଛି। ଆର୍ଟିକଲ ଆ ଭିତରେ ଅଛି, ପାର୍ଟ XI ଭିତରେ 330ରୁ 342 ଆପଣମାନଙ୍କର ପାର୍ଟ ଅଛି। ଆଉ ପାର୍ଟ ଦେଖନ୍ତୁ, ଆପଣ ଭାବନ୍ତୁନି ଏଠି କୋଶ୍ଚିନ୍ ଆସୁନି, ଆପଣଙ୍କର କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ଦେଉଛି। ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଦେଖନ୍ତୁ, ଏମିତି କୋଶ୍ଚିନ୍ ଆସେ, କହିଦେଉଛି ଆପଣମାନଙ୍କୁ। ଧର ଆପଣଙ୍କ କୋଶ୍ଚିନ୍ ଗୋଟେ ଥିବ, ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ୍ ଆପଣଙ୍କର କେଉଁ ପାର୍ଟରେ ଅଛି କନଷ୍ଟିଟ୍ୟୁସନରେ? ଆପଣ ଯଦି ପଢ଼ିଥିବେ, ଆପଣ ଲେଖିପାରିବେ XVIIIରେ ଆପଣଙ୍କର ଅଛି ଅଫିସିଆଲ ଲାଙ୍ଗୁଏଜ୍। ଅଫିସିଆଲ ଲାଙ୍ଗୁଏଜ୍ ଉପରେ ସେ ଆପଣମାନଙ୍କର ଫୋକସ୍ କରୁଛି। ଆର୍ଟିକଲ ଦେଖନ୍ତୁ, ଏଇ ଯେଉଁ XVII ଆପଣମାନଙ୍କର କେଉଁ ଆର୍ଟିକଲ କେଉଁଠୁ କେଉଁ ଭିତରେ ଅଛି ଆପଣଙ୍କର ଆର୍ଟିକଲ ଦେଖନ୍ତୁ, 343ରୁ 351 ଆପଣଙ୍କର ଅଛି ପାର୍ଟ XVII ଭିତରେ। ସେମିତି XVIII ଆପଣଙ୍କ କୋଶ୍ଚିନ୍ ବେଳେବେଳେ ଆସେ, ଏମର୍ଜେନ୍ସି ପ୍ରୋଭିଜନ୍ ଆପଣଙ୍କର କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଅଛି? ଆପଣ ଯଦି ପଢ଼ିଥିବେ ଲେଖିପାରିବେ XV ଆପଣମାନଙ୍କର III, XVIII, ସିଏ ଆପଣମାନଙ୍କର ଏମର୍ଜେନ୍ସି ପ୍ରୋଭିଜନକୁ ଆପଣଙ୍କର ଦର୍ଶାଉଛି। ଏମର୍ଜେନ୍ସି ପ୍ରୋଭିଜନ ସବୁ ଜିନିଷ ଆପଣଙ୍କର ଏଇ ପାର୍ଟରେ ଅଛି।
ସୋ ଆର୍ଟିକଲ କେତେରୁ କେତେ ଭିତରେ? 352ରୁ ଆପଣଙ୍କ 360 ଭିତରେ ଆପଣଙ୍କ ଯେତିକି ଆର୍ଟିକଲ ଆପଣଙ୍କ ସିଏ ଆପଣଙ୍କର ଯାଉଛି ପାର୍ଟ XVIII। Next ଆମେ ଦେଖିବା part XXIX। XIX mainly ଆମର ଆପଣଙ୍କ ମିସେଲିନିୟସ୍ ରହୁଛି, ଯେଉଁଟାକି 361ରୁ 367 ହେଲା ଆର୍ଟିକଲ ଆପଣଙ୍କର ଯାଉଛି ଆ ଅଣ୍ଡରରେ। ଏଇଟା ବି ବେଳେବେଳେ କୋଶ୍ଚିନ୍ ଆସେ, ପାର୍ଟ ଏକ୍ସ ଆପଣଙ୍କର ମେନଲି କୋଶ୍ଚିନ୍ ଆସିବ ଆମେଣ୍ଡମେଣ୍ଟ ଅଫ୍ the constitution. ଇଏ ଆମେଣ୍ଡମେଣ୍ଟ ଯେଉଁ କରାଯାଏ ଆପଣଙ୍କର ଆମେଣ୍ଡମେଣ୍ଟ ଅଫ୍ the constitution, ଇଏ ଆପଣଙ୍କ କନଷ୍ଟିଟ୍ୟୁସନ୍ କେଉଁ ପାର୍ଟରେ ଅଛି? ଇଏ ଆପଣ ଯଦି ପଢ଼ିଥିବେ, ଆପଣ ଲେଖିପାରିବେ ପାର୍ଟ XX। Article ବି ଜାଣିଥାନ୍ତୁ, ଆର୍ଟିକଲ ଗୋଟେ ହିଁ ଆର୍ଟିକଲ ଅଛି ଆପଣଙ୍କର, ଆର୍ଟିକଲ 368 ଆପଣଙ୍କର କେଉଁ ପାର୍ଟ ଅଣ୍ଡରରେ ଆସୁଛି? Part XX। Show ଇଏ ଇମ୍ପୋର୍ଟାଣ୍ଟ ନିଶ୍ଚୟ, ସବୁ ଇମ୍ପୋର୍ଟାଣ୍ଟ ନହେଲେ ବି ଆପଣଙ୍କର ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ମନେ ବି ରହିଯିବ। ଆଉ ବେଶୀ ବି ଆଣୁନି, ଆହୁରି ଆପଣଙ୍କ ପାର୍ଟ ଥିଲା, ସୋ ଯେଉଁଟାରେ କୋଶ୍ଚିନ୍ ବେଶୀ ଆସୁନି, ସେଥିପାଇଁ ମୁଁ ଆଉ ଫୋକସ୍ କରିନି। ନେକ୍ସଟ ଆମେ ଦେଖିବା Schedules in Indian Constitution. Indian Constitution ବହୁତ ସାରା ସ୍କେଡ୍ୟୁଲ୍ ଆପଣଙ୍କର ଅଛି। ପ୍ରଥମେ ଆଠଟା ସ୍କେଡ୍ୟୁଲ୍ ଥିଲା ଅରିଜିନାଲି, ତାପରେ ଆପଣଙ୍କର ଡିଫରେଣ୍ଟ ଆମେଣ୍ଡମେଣ୍ଟରେ ଆପଣଙ୍କର ଆହୁରି ବହୁତ ସାରା ସ୍କେଡ୍ୟୁଲ୍ ଆପଣଙ୍କର ଆଡ଼୍ ହେଇଗଲା। ଯେମିତି ଫାର୍ଷ୍ଟ ସ୍କେଡ୍ୟୁଲ୍ ଆମର କାହା ଉପରେ ଫୋକସ୍ କରିଛି? ପାର୍ଟ ଆପଣ ପଢ଼ିଲେ ନା ସ୍କେଡ୍ୟୁଲ୍ ଆମେ ଦେଖିବା। ଫାର୍ଷ୍ଟ ସ୍କେଡ୍ୟୁଲ୍ ଆପଣଙ୍କର ମେନଲି ଫୋକସ୍ କରିଛି ଆପଣଙ୍କ list of states and union territory. Union ଆପଣଙ୍କର ଯେତିକି ଷ୍ଟେଟ୍ ଅଛି ଆଉ ୟୁନିୟନ୍ ଟେରିଟୋରି, ଇଏ ଆପଣଙ୍କର ଫାର୍ଷ୍ଟ ସ୍କେଡ୍ୟୁଲ୍ରେ ରହିଲା। ସେକେଣ୍ଡ ସ୍କେଡ୍ୟୁଲ୍ରେ ଆପଣଙ୍କର କ'ଣ ରହିଲା? ଇଏ ଆପଣଙ୍କର ସେକେଣ୍ଡ ଲେଖି ଦେଇଛି, ମାନେ ସେକେଣ୍ଡ ସ୍କେଡ୍ୟୁଲ୍ ବୁଝିବେ। ସେକେଣ୍ଡ ସ୍କେଡ୍ୟୁଲ୍ରେ ଆପଣଙ୍କର ରହିଲା ସାଲେରୀ ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର କେତେ ସାଲେରୀ ରହିବ, ସାଲେରୀ ଅଫ୍ ଗଭର୍ଣ୍ଣର୍ସ, ଗଭର୍ଣ୍ଣର୍ସଙ୍କର କେତେ ସାଲେରୀ ରହିବ, ଚିଫ୍ ଜଜେସଙ୍କର କେତେ ସାଲେରୀ ରହିବ, judges of High Court and Supreme Court ତାଙ୍କର କେତେ ସାଲେରୀ ରହିବ, ଆଉ କଣ୍ଟ୍ରୋଲ ଆଉ ଅଡ଼ିଟର ଜେନେରାଲଙ୍କର କେତେ ସାଲେରୀ ରହିବ। ଇଏ ସବୁ ଆପଣମାନଙ୍କର କେଉଁ ସ୍କେଡ୍ୟୁଲ୍ରେ ଅଛି? ସେକେଣ୍ଡ ସ୍କେଡ୍ୟୁଲ୍ରେ ଅଛି। ସୋ ଆରାମସେ ମନେ ରହିଯିବ। ପ୍ରଥମ ସ୍କେଡ୍ୟୁଲ୍ରେ ଆପଣଙ୍କର list of states and union territory, union ଟେରିଟୋରିର ଆପଣଙ୍କର ଲିଷ୍ଟ ଆଉ ଷ୍ଟେଟ୍ର ଲିଷ୍ଟ, ଏସବୁ ଆପଣଙ୍କ ଫାର୍ଷ୍ଟ ସ୍କେଡ୍ୟୁଲ୍ରେ ଅଛି। ସେକେଣ୍ଡ ସ୍କେଡ୍ୟୁଲ୍ରେ ଆପଣଙ୍କ ସାଲେରୀ ଅଫ୍ ଆପଣଙ୍କ ଡିଫରେଣ୍ଟ। ଥାର୍ଡ଼ ସ୍କେଡ୍ୟୁଲ୍ରେ ଆପଣଙ୍କର କ'ଣ ଅଛି? Forms and oath and affirmations. Forms of oath and affirmation ମାନେ ସମସ୍ତେ ଯେମିତି ଆପଣଙ୍କର ଧର ରାଷ୍ଟ୍ରପତି ଆପଣମାନଙ୍କର ଶପଥ ଗ୍ରହଣ କଲେ, ରାଷ୍ଟ୍ରପତି ଧର ଜଣେ ଆପଣଙ୍କ ନିର୍ବାଚିତ ହୋଇଛନ୍ତି ରାଷ୍ଟ୍ରପତି ଭାବରେ, ଯେମିତି ତାଙ୍କର କେଉଁ ଟାଇପ୍ର ଓଥ୍ ରହିବ। ପ୍ରାଇମ୍ ମିନିଷ୍ଟର ଭାବରେ ଜଣେ ଆପଣଙ୍କର ସିଲେକ୍ଟ ହେଲେ, ଇଲେକ୍ଟ ହେଲେ, ତାଙ୍କର ଓଥ୍ କେମିତି ରହିବ, ସେ କେଉଁ ଟାଇପ୍ର ଆପଣଙ୍କ ଶପଥ ଗ୍ରହଣ କରିବେ, ସବୁ ଆପଣଙ୍କର forms of oath and affirmation ଇଏ ଆପଣମାନଙ୍କର ଥାର୍ଡ଼ ସ୍କେଡ୍ୟୁଲ୍ ଅଣ୍ଡରରେ ଆପଣମାନଙ୍କର ଅଛି, ଥାର୍ଡ଼ ସ୍କେଡ୍ୟୁଲ୍ରେ। ନେକ୍ସଟ ଦେଖିଦେବା। ଫୋର୍ଥ ସ୍କେଡ୍ୟୁଲ୍ରେ ଯଦି ଆମେ ଦେଖିବା, ଆଲୋକେଟ୍ ଆପଣଙ୍କର seat of Rajya Sabha in each state. Each state ଆପଣଙ୍କ ସବୁ ଷ୍ଟେଟ୍ରେ ଆପଣଙ୍କର କେତେ ଜଣ ରାଜ୍ୟସଭା ଆପଣଙ୍କର ମେମ୍ବର ରହିବେ, କେତେଟା ସିଟ୍ ଆପଣଙ୍କର ରହିବ ରାଜ୍ୟସଭାର, ସିଏ ଆପଣଙ୍କର ଫୋର୍ଥ ସ୍କେଡ୍ୟୁଲ୍ ଅଣ୍ଡରରେ ଆସୁଛି। ଫିଫ୍ଥ ସ୍କେଡ୍ୟୁଲ୍ ଅଣ୍ଡରରେ ଆପଣ ଦେଖନ୍ତୁ, administration and control of schedule area and tribe. Schedule area and tribe, ତାକୁ କେମିତି ଆଡମିନିଷ୍ଟ୍ରେଟ୍ କରିହେବ ଆଉ କେମିତି କଣ୍ଟ୍ରୋଲ କରିହେବ, ଇଏ ସବୁ ଆପଣମାନଙ୍କ ଫିଫ୍ଥ ସ୍କେଡ୍ୟୁଲ୍ ଅଣ୍ଡରରେ ଆସୁଛି। ସିକ୍ସ ସ୍କେଡ୍ୟୁଲ୍ ଦେଖନ୍ତୁ, provision for administration of tribal area in Assam, ମାନେ ଆସାମ, ମେଘାଳୟ, ଆପଣଙ୍କ ତ୍ରିପୁରା, ମିଜୋରାମ ଆଣ୍ଡ ଅରୁଣାଚଳ ପ୍ରଦେଶର ଯେଉଁ ଆପଣଙ୍କର ଟ୍ରାଇବାଲ ରହିଲା, ତାଙ୍କୁ କେମିତି ଆଡମିନିଷ୍ଟର କରାଯିବ, ଇଏ ଆପଣମାନଙ୍କୁ କେଉଁ ସ୍କେଡ୍ୟୁଲ୍ ଅଣ୍ଡରରେ ଆସୁଛି? ସିକ୍ସ ସ୍କେଡ୍ୟୁଲ୍ ଅଣ୍ଡରରେ ଆପଣମାନଙ୍କର ଆସୁଛି। ନେକ୍ସଟ ଯିବା। ନେକ୍ସଟ ହେଲା ଆପଣମାନଙ୍କର ସେଭେନ୍ ସ୍କେଡ୍ୟୁଲ୍ ଅଣ୍ଡରରେ ଆପଣମାନଙ୍କର ଆସୁଛି allocation of powers, function between union, states and, ବୁଝିପାରୁଛନ୍ତି? ମାନେ ପାୱାର ଯେମିତି କହିଥିଲି, ଆମର ଫେଡେରାଲ, ଆମର ଦେଶ ହେଲା ଫେଡେରାଲ। ଏଠି ଆପଣଙ୍କର ପାୱାର ବି ଆଲୋକେସନ୍ ହେଇଛି, ଆଲୋକେଟ୍ ହେଇଛି, କାହାକୁ କେଉଁ ପାୱାର ଦିଆଯିବ, ଷ୍ଟେଟ୍କୁ କ'ଣ ପାୱାର ଦିଆଯିବ, ୟୁନିୟନକୁ କ'ଣ ପାୱାର ଦିଆଯିବ। ସୋ ତିନିଟା ଆପଣଙ୍କର ଲିଷ୍ଟ ଅଛି, ଯେଉଁଟାକି ସେଭେନ୍ ସ୍କେଡ୍ୟୁଲ୍ ଅଣ୍ଡରରେ ଆସୁଛି। କ'ଣ କ'ଣ ତିନିଟା ଲିଷ୍ଟ ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ରିକଲ୍ କରିଦେଉଛି। ଆପଣଙ୍କର ୟୁନିୟନ ଲିଷ୍ଟ ଗୋଟେ ରହିବ, ଆଉ ସେକେଣ୍ଡ ହେଲା ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଲା ଆପଣମାନଙ୍କର କ'ଣ କନକରେଣ୍ଟ ଲିଷ୍ଟ। ଯେମିତି ଏଇଟା କ'ଣ ଆପଣଙ୍କର ଏଇ ଲିଷ୍ଟ ମାନେ function between union and states and ଆପଣଙ୍କର କେମିତି ତାଙ୍କୁ ପାୱାର ଦିଆଯିବ, ଷ୍ଟେଟ୍ ପାଖରେ କ'ଣ ପାୱାର ରହିବ, ଷ୍ଟେଟ୍ ପାଖରେ କ'ଣ ଫଙ୍କସନ୍ କହିବ, ଷ୍ଟେଟ୍ର କାମ କ'ଣ, ଆପଣ ୟୁନିୟନର କାମ କ'ଣ, ୟୁନିୟନର ପାୱାର, କେଉଁ ପାୱାର ୟୁନିୟନ ପାଖରେ ରହିବ, କେଉଁ ପାୱାର ଷ୍ଟେଟ୍ ପାଖରେ ରହିବ, ଇଏ ସବୁ ଆପଣମାନଙ୍କର କେଉଁଠି ରହିଲା? ଆପଣଙ୍କ ସେଭେନ୍ ସ୍କେଡ୍ୟୁଲ୍ ଅଣ୍ଡରରେ ରହିଲା। ସୋ ୟୁନିୟନ ଲିଷ୍ଟ ଅଣ୍ଡରରେ ଆପଣ ଦେଖିଦେବା। ୟୁନିୟନ ଲିଷ୍ଟଟା ହେଲା ଫର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ ରହିବ, କ'ଣ ଆଲୋକେସନ୍ ଅଫ୍ ପାୱାର୍ସ କ'ଣ ରହିବ, ଫଙ୍କସନ୍ କ'ଣ ରହିବ ଦେଖିଦେବା। ଟୋଟାଲ ଦେଖନ୍ତୁ, ୟୁନିୟନ ଲିଷ୍ଟରେ କେତେଟା ସବଜେକ୍ଟ ଅଛି? ଏଠୁ ବେଳେବେଳେ କୋଶ୍ଚିନ୍ ଆସିଯାଏ। 97 ସବଜେକ୍ଟ ଅଛି। ଆଉ ଦେଖନ୍ତୁ, ମେନଲି ଆପଣଙ୍କ ୟୁନିୟନ, ଆପଣଙ୍କର ଯେଉଁ ୟୁନିୟନ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେ କାହା ଉପରେ ମେନଲି ଡିଲ୍ କରେ? ଆପଣଙ୍କର ଡିଫେନ୍ସ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାୱାର କେଉଁଠି ରହିଲା? ଡିଫେନ୍ସ, ଫରେନ୍ ଆଫେୟାର୍ସ। ଫରେନ୍ ଆଫେୟାର୍ସ ସବୁ କାମ କାହାର? ସେଣ୍ଟରର। ଆପଣଙ୍କ ରେଲୱେ, ବ୍ୟାଙ୍କିଂ, ଏଇ ରିଲେଟେଡ୍ ସବୁ କାମ ଆମର କାହାର? ସେଣ୍ଟରର। ପାୱାର ବି ସବୁ ସେଣ୍ଟରର। ଷ୍ଟେଟ୍ର କ'ଣ ପାୱାର ଅଛି ଦେଖନ୍ତୁ। ଷ୍ଟେଟ୍ ଲିଷ୍ଟ ଯେଉଁ ଅଛି ଆପଣଙ୍କର, ସିଏ ଫର୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏଠି ଆପଣଙ୍କର କେତେଟା ସବଜେକ୍ଟ ଅଛି ଦେଖନ୍ତୁ, 61 ସବଜେକ୍ଟ। 61 ସବଜେକ୍ଟ କ'ଣ କ'ଣ କାମ ଅଛି ଦେଖନ୍ତୁ। ପବ୍ଲିକ୍ ଅର୍ଡ଼ର ହଉ, ଆପଣଙ୍କର ପୋଲିସ ହଉ, ପବ୍ଲିକ୍ ହେଲ୍ଥ ହଉ, ଆପଣଙ୍କର ହସ୍ପିଟାଲ ହଉ, ଇଏ ଆପଣଙ୍କର ସାନିଟେସନ୍ ହଉ, ଏକ୍ସେଟ୍ରା, ଇଏ ସବୁ ଆପଣମାନଙ୍କ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି। ଇଏ ସବୁ ଷ୍ଟେଟ୍ର କାମ। ପବ୍ଲିକ୍ ଅର୍ଡ଼ର କେମିତି ଆପଣ ପବ୍ଲିକ୍ ଅର୍ଡ଼ର ମେଣ୍ଟେନ୍ ହେବ, ଷ୍ଟେଟ୍ର ପାୱାର ସବୁ, ପୋଲିସ ସବୁ କାହା ଅଣ୍ଡରରେ ଆସୁଛି? ଷ୍ଟେଟ୍ ଅଣ୍ଡରରେ ଆସୁଛି। ଆପଣଙ୍କ ହସ୍ପିଟାଲ ସବୁ ଷ୍ଟେଟ୍ ଅଣ୍ଡରରେ ଆସୁଛନ୍ତି। ଆଉ ପବ୍ଲିକ୍ ହେଲ୍ଥ, ସାନିଟେସନ୍, ଏସବୁ ଆପଣମାନଙ୍କର କ'ଣ ଆସୁଛି? ଷ୍ଟେଟ୍ ଅଣ୍ଡରରେ ଆସୁଛି। ଏବେ ଦେଖିଦେବା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ମାନେ କ'ଣ? ପାୱାର ଟୁ ବୋଥ୍, ମାନେ ମିଶିକି ଏସବୁ ଜିନିଷ ପାଖରେ ଏ ଯେଉଁ ଜିନିଷ ଆପଣ ଦାୟିତ୍ୱ ବୁଝିବେ, ମିଶିକି ଦୁଇ ଜଣଙ୍କ ପାଖରେ ଏସବୁ ପାୱାର ରହିଲା, ଏସବୁ କର୍ତ୍ତବ୍ୟ ରହିଲା ଦୁଇ ଜଣଙ୍କ ପାଖରେ। ସୋ ଏଇ ଫଙ୍କସନ୍ ବି ଦୁଇ ଜଣ ଆପଣମାନେ ସେମାନେ କରିବେ। ପ୍ରଥମ ହେଲା ଏଜୁକେସନ୍। ଏଜୁକେସନ୍ ଦୁଇ ଜଣଙ୍କର କାମ, ସେଣ୍ଟର ବି ପ୍ରୋଭାଇଡ଼ କରିବ ଆଉ ଷ୍ଟେଟ୍ ବି ପ୍ରୋଭାଇଡ଼ କରିବ। ସୋ ଏଜୁକେସନ୍ ସେ ଟେକ୍ନିକାଲ ଏଜୁକେସନ୍ ହଉ, ମେଡ଼ିକାଲ ଏଜୁକେସନ୍ ହଉ, ଇଏ ସବୁ ପାୱାର କାହା ପାଖରେ? ସେଣ୍ଟର ପାଖରେ, ଷ୍ଟେଟ୍ ପାଖରେ। ଫଙ୍କସନ୍ ବି ଦୁଇ ଜଣଙ୍କ ପାଖରେ। ଆଉ ୟୁନିଭର୍ସିଟି କାହା ଆପଣଙ୍କର କାହାର ପାୱାର? ଦୁଇ ଜଣଙ୍କର ପାୱାର। ଆପଣଙ୍କର ପପୁଲେସନ୍ କଣ୍ଟ୍ରୋଲ ଆଉ ଫ୍ୟାମିଲି ପ୍ଲାନିଂ ଆଉ prevention of cruelty to animals, ଇଏ ସବୁ ଆପଣଙ୍କର କନକରେଣ୍ଟ ଲିଷ୍ଟ ଅଣ୍ଡରରେ ଆସିଲା। Protection of wild life, wild ଲାଇଫ୍କୁ କେମିତି ମେଣ୍ଟେନ୍ କରାଯିବ, ଇଏ ଷ୍ଟେଟ୍ର ବି କାମ, ସେଣ୍ଟର ବି କାମ। ଆଉ ଫରେଷ୍ଟ ବି ଷ୍ଟେଟ୍ର ବି ଆପଣଙ୍କର ଦାୟିତ୍ୱ, ସେଣ୍ଟର ବି ଦାୟିତ୍ୱ। ପ୍ରିଜର୍ଭେସନ୍ ଅଫ୍ ମନୁମେଣ୍ଟସ୍, ମନୁମେଣ୍ଟସର ଆମର ଡିଫରେଣ୍ଟ ଯେଉଁ ମନୁମେଣ୍ଟ ସବୁ ଅଛି, ତାର କେମିତି ପ୍ରିଜର୍ଭ କରାଯିବ, ଇଏ ସବୁ ଆପଣଙ୍କର କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ମାନେ ବୁଝିପାରୁଛ, ପାୱାର ଟୁ ବୋଥ୍ ହେଲା, ଫଙ୍କସନ୍ ଅଫ୍ ବୋଥ୍ ମାନେ ଡ୍ୟୁଟି ଅଫ୍ ବୋଥ୍, ମାନେ ବୋଥ୍ ସେଣ୍ଟର ଆଣ୍ଡ ଆପଣଙ୍କ ଷ୍ଟେଟ୍ର ଏସବୁ ଡ୍ୟୁଟି, ରେସ୍ପନ୍ସିବିଲିଟି ଆଣ୍ଡ ପାୱାର ବି ତାଙ୍କୁ ଦିଆହେଇଛି। ନେକ୍ସଟ ଦେଖିବା। ନେକ୍ସଟ ହେଲା ଏଇଟ୍ ସ୍କେଡ୍ୟୁଲ୍। ଏଇଟ୍ ସ୍କେଡ୍ୟୁଲ୍ ଦେଖନ୍ତୁ, ଏଇଟ୍ ସ୍କେଡ୍ୟୁଲ୍ରେ ଆପଣଙ୍କର ମେନଲି ଲେଖା ହେଇଛି ଆପଣଙ୍କର ଲାଙ୍ଗୁଏଜ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର କ'ଣ କ'ଣ ଲାଙ୍ଗୁଏଜ୍ ଅଛି। ଟୋଟାଲ୍ ଦେଖନ୍ତୁ 22ଟା ଲାଙ୍ଗୁଏଜ୍ ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନ୍ ଦ୍ୱାରା ରେକଗ୍ନାଇଜ୍ କରାହେଇଛି। କ'ଣ କ'ଣ ସେ ଲାଙ୍ଗୁଏଜ୍ ବି ଆପଣମାନଙ୍କୁ ଦେଇଦେଇଛି। ଆସାମିଜ୍, ବେଙ୍ଗଲୀ, ଆପଣଙ୍କର ବେଙ୍ଗଲୀ ରହିଲା, ଗୁଜୁରାଟୀ ରହିଲା, ହିନ୍ଦୀ ରହିଲା, ଆପଣଙ୍କର କନ୍ନଡ଼ ରହିଲା, ଆପଣଙ୍କର କାଶ୍ମୀରୀ ରହିଲା, ମଣିପୁରୀ, ମାଲାୟାଲମ, ଆପଣଙ୍କର କୋଙ୍କଣୀ, ଆପଣଙ୍କର ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସିନ୍ଧି, ତାମିଲ, ଆପଣଙ୍କର ତେଲୁଗୁ, ଉର୍ଦ୍ଦୁ, ସାନ୍ତାଲୀ, ବୋଡୋ, ମୈଥିଲି, ଡୋଗ୍ରୀ, ଇଏ ସବୁ ଆପଣଙ୍କର ଯେଉଁ 22ଟା ଲାଙ୍ଗୁଏଜ୍ ଯେଉଁଟାକି ରେକଗ୍ନାଇଜ୍ ବାଏ କନଷ୍ଟିଟ୍ୟୁସନ୍। ଏଇ 22ଟାଙ୍କ ଲାଙ୍ଗୁଏଜ୍ ଆମ କନଷ୍ଟିଟ୍ୟୁସନ୍ ଦ୍ୱାରା ରେକଗ୍ନାଇଜ୍ କରାଯାଇଛି। ନେକ୍ସଟ ନାଇନ୍ଥ ସ୍କେଡ୍ୟୁଲ୍ ଅଣ୍ଡରରେ ଦେଖନ୍ତୁ, ନାଇନ୍ଥ ସ୍କେଡ୍ୟୁଲ୍ଟା ଆପଣଙ୍କର ଆଡ଼୍ ହେଇଥିଲା, ପରେ ଆଡ଼୍ ହେଇଥିଲା। ଆପଣ ଜାଣିଛନ୍ତି ଅରିଜିନାଲି ଆମର ଆଠଟା ସ୍କେଡ୍ୟୁଲ୍ ଥିଲା, ପରେ ଆଡ଼୍ ହେଇଥିଲା, ଯେଉଁଟାକି ଫାଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଆଡ଼୍ ହେଇଥିଲା, ଯାହା ଭିତରେ ଆପଣଙ୍କର ଲ୍ୟାଣ୍ଡ ଟ୍ୟାକ୍ସ, ରେଲୱେ, ଇଣ୍ଡଷ୍ଟ୍ରି ଏସବୁ ଆପଣଙ୍କର ଏଇ ଅଣ୍ଡରରେ ଆସୁଛି। ସୋ 10th schedule ଦେଖନ୍ତୁ, 10th schedule ବି ଆମ ପରେ ଆଡ଼୍ କରାଯାଇଥିଲା, ଯେଉଁଟାକି ଆପଣଙ୍କର 52 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣମାନଙ୍କର ଆଡ଼୍ କରାଯାଇଥିଲା ହେଲା। ଆଉ 10th ସ୍କେଡ୍ୟୁଲ୍ରେ କ'ଣ ଅଛି ଆପଣମାନଙ୍କର? Anti defection law, disqualification of grounds of defection। ମାନେ ଏଇଟା ଆପଣମାନଙ୍କୁ କହିବି anti defection law। Anti defection law ମାନେ କ'ଣ? ଧର ଗୋଟେ ପାର୍ଟି ଆପଣମାନଙ୍କର ଇଲେକ୍ସନ୍ ଜିତିଛି, ଆଉ ଗୋଟେ ପାର୍ଟି ଅଛି, ଆଉ ଗୋଟେ ପାର୍ଟିର ଯେଉଁ ପାର୍ଟି ଧର ଦେଖନ୍ତୁ ଇଲେକ୍ସନ୍ ଜିତିଛି, ତାର ଧର ବହୁତ ସାରା ମେମ୍ବର କ'ଣ କରିବେ? ଅଦର ପାର୍ଟିକୁ ପଳେଇ ଆସିବେ, ଯେଉଁ ହାରିଥିବା ପାର୍ଟିକୁ। ଏଇ ଟାଇପ୍ର ଜିନିଷକୁ ଆମେ ବଞ୍ଚାଇବା ପାଇଁ ତାହେଲେ କ'ଣ ହେବ? ତାହେଲେ ପୁରା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଆପଣଙ୍କର କ୍ୟାବିନେଟ୍ ଯେଉଁ ଆପଣଙ୍କ ଫର୍ମେସନ୍ ହେଇଛି, ପୁରା କୋଲାପ୍ସ କରିଯିବ। ସୋ ଏଇ ଟାଇପ୍ର ସିଷ୍ଟମକୁ ଆମର ଇଏ କରିବା ପାଇଁ ଯେମିତି ଗୋଟେ ଆପଣଙ୍କର କ'ଣ ଅଛି, ଆୟା ରାମ ଗୟା ରାମ, ମାନେ ରାମ ଆସିଲା, ଜିତିକି ଆସିଲା ଗୋଟେ ପାର୍ଟିରେ, ପୁଣି ତାପରେ ସେ ସବୁ ମିଶିକି ଆଉ ଗୋଟେ ପାର୍ଟିକୁ ପଳେଇବେ। ଏଇ ଟାଇପ୍ର ଜିନିଷକୁ ଆମେ ବଞ୍ଚାଇବା ପାଇଁ ଆମେ ଆଣ୍ଟି ଡିଫେକ୍ସନ୍ ଲ ଗୋଟେ ଅଣା ହେଇଥିଲା, ଆମେଣ୍ଡମେଣ୍ଟ କରାଯାଇଥିଲା କନଷ୍ଟିଟ୍ୟୁସନରେ, ଯେଉଁଟାକି ଅଣ୍ଡର 52 ଆମେଣ୍ଡମେଣ୍ଟ ଆକ୍ଟ 1985। ବୁଝିପାରୁଛନ୍ତି? ନେକ୍ସଟ ଯିବା ଆମେ 11 ସ୍କେଡ୍ୟୁଲ୍। 11 ସ୍କେଡ୍ୟୁଲ୍ ବି ଆମର ପରେ ଆପଣଙ୍କର ଆଡ଼୍ ହେଇଥିଲା, ଯେଉଁଟାକି 73rd Amendment Act 1992। ଆଉ ଏଠି କ'ଣ ଦେଖନ୍ତୁ, ଆପଣଙ୍କର granted constitution status and protection to Panchayat Raj। ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମକୁ କ'ଣ କରାଗଲା ସେଠି? କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ପ୍ରଦାନ କରାଗଲା, ଯେଉଁଟାକି ପରେ ଆଡ଼୍ ହେଇଥିଲା। ଆପଣ ଜାଣିଛନ୍ତି ଅରିଜିନାଲି ଆଠଟା ସ୍କେଡ୍ୟୁଲ୍ ଥିଲା। ସୋ 73rd Amendment Act ଦ୍ୱାରା ଇଏ ଆପଣଙ୍କର ଆଡ଼୍ କରାଯାଇଥିଲା। ଆଉ 12 ସ୍କେଡ୍ୟୁଲ୍ ଦେଖନ୍ତୁ, 12 ସ୍କେଡ୍ୟୁଲ୍ ଯେଉଁଟାକି ଆଡ଼୍ କରାଯାଇଥିଲା ଆପଣଙ୍କର 74th Amendment Act 1992। ଆଉ ଏଇଟା ଆପଣଙ୍କର ଗ୍ରାଣ୍ଟେଡ୍ କରାଯାଇଥିଲା, ଗ୍ରାଣ୍ଟେଡ୍ ଆପଣଙ୍କର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଟୁ ଆପଣଙ୍କର ଅର୍ବାନ୍ ଲୋକାଲ ବଡି, ଯେମିତି ମ୍ୟୁନିସିପାଲିଟି, ତାକୁ ବି ଆପଣଙ୍କର କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଥିଲା। ନେକ୍ସଟ ପାର୍ଟକୁ ଯିବା। ଆପଣଙ୍କର 1 ଆୱାର ଆପଣ ଦେଖନ୍ତୁ, ଗୋଟେ ୱାନ୍ ସଟ୍ ଭିଡ଼ିଓ ଆଣିବା ଗୋଟେ ସିମ୍ପଲ୍ ଜିନିଷ ନୁହେଁ। ଆପଣମାନଙ୍କ ପାଇଁ ଯେତିକି କଷ୍ଟ କରୁଛି, ଆପଣମାନେ ନିଶ୍ଚୟ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଆଉ ଆପଣମାନେ ବେନିଫିଟ୍ ଉଠାନ୍ତୁ, ସେତିକି ମୋତେ ଖୁସି ଲାଗିବ। ଆପଣମାନେ ତାର ପ୍ରପର୍ ଯାହା ବି ଆପଣମାନଙ୍କୁ କହୁଛି, ନୋଟ୍ସ ବନେଇକି ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆପଣ ଜବ୍ କରନ୍ତୁ, ଏତିକି ହିଁ ମୁଁ ଚାହେଁ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ କଷ୍ଟ କରୁଛି। ଚାଲନ୍ତୁ ନେକ୍ସଟ ପାର୍ଟକୁ ଯିବା, ଇମ୍ପୋର୍ଟାଣ୍ଟ ପାର୍ଟସ୍ ଆଣ୍ଡ ଆର୍ଟିକିଲ୍ସ। ଦେଖନ୍ତୁ, ପାର୍ଟସ୍ ତ ପଢ଼ିଗଲେ, ଏବେ ଆର୍ଟିକିଲ୍ସ, ମେନଲି ଆର୍ଟିକଲ ଉପରେ ଫୋକସ୍ କରିବା। ପ୍ରଥମ ହେଲା ଆର୍ଟିକଲ 1। ଆର୍ଟିକଲ 1 ଆମର କାହା ଉପରେ ଫୋକସ୍ କରୁଛି? ମେନ୍ ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ସବୁ ଆର୍ଟିକଲ ପଢ଼ିକି ଆପଣଙ୍କୁ କମ୍ପ୍ଲିକେଟେଡ୍ କରିବାନି। ଆମ ଏକ୍ଜାମ୍ ଯାହା ଏକ୍ସପେକ୍ଟ କରୁଛି, ଆମେ ସେଇ ଟାଇପ୍ର ପ୍ରିପାରେସନ୍ କରିବା। ପ୍ରଥମ ଦେଖନ୍ତୁ, ଆପଣ ଆର୍ଟିକଲ 1ଟା ଆପଣଙ୍କର ନେମ୍ ଆଉ ଟେରିଟୋରି ଅଫ୍ ୟୁନିୟନ୍ ଏସବୁ ଉପରେ ଅଛି ଆପଣଙ୍କର ଆର୍ଟିକଲ 1। ଆର୍ଟିକଲ 2 ହେଲା ଆପଣଙ୍କର ଦେଖନ୍ତୁ admission and establishment of new state। New ଷ୍ଟେଟ୍କୁ ବି ଆମେ ଏଷ୍ଟାବ୍ଲିଶ ଚାହିଁଲେ ବି ଆର୍ଟିକଲ 2 ଅନୁସାରେ ଆପଣଙ୍କ ଯଦି ୟୁନିୟନ୍ ଚାହିଁବ, ଆପଣମାନଙ୍କ ସେଣ୍ଟର ଚାହିଁବ, ସେ କ'ଣ କରିବ? ପାର୍ଲାମେଣ୍ଟ ଯେଉଁ ଚାହିଁବ, ସେ ଆପଣଙ୍କ କରିବେ, ଗୋଟେ ନ୍ୟୁ ଷ୍ଟେଟ୍ ବି ଫର୍ମେସନ୍ କରିପାରିବ। ଇଏ ଆପଣଙ୍କର ଆର୍ଟିକଲ୍ 2 ଅଣ୍ଡରରେ ଅଛି, କେମିତି ଆଡ଼ମିସନ୍ କରାଯିବ, କେମିତି ଏଷ୍ଟାବ୍ଲିଶ୍ କରାଯିବ ନ୍ୟୁ ଷ୍ଟେଟ୍। ସେମିତି ଆର୍ଟିକଲ୍ 3ରେ ବି ସେଇ ରିଲେଟେଡ୍ ଅଛି, ଆପଣଙ୍କର ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ କେମିତି କରାଯିବ and alteration of areas, boundaries and name। ଆପଣଙ୍କର ଗୋଟେ ଜାଗାର କେମିତି ବାଉଣ୍ଡ୍ରି କେମିତି ଅଲ୍ଟରେସନ୍ କରାଯିବ, ମାନେ ଗୋଟେ ରାଜ୍ୟକୁ ଆଉ ଟିକେ ବାଉଣ୍ଡ୍ରି ଦେଇପାରିବେ, ଚାହିଁଲେ ବାଉଣ୍ଡ୍ରି ଅଲ୍ଟରେସନ୍ କରିପାରିବେ, ଆଉ କ'ଣ କରିପାରିବେ, ନେମ୍ ଅଫ୍ ଏକ୍ଜିଷ୍ଟିଂ ଷ୍ଟେଟ୍, ଷ୍ଟେଟ୍ର ବି ନାଁ ଚେଞ୍ଜ କରିପାରିବେ। ଇଏ ସବୁ ଆପଣଙ୍କର ଆର୍ଟିକଲ୍ 3 ଅଣ୍ଡରରେ ଆସେ। ନେକ୍ସଟ ଦେବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆର୍ଟିକଲ୍। ଆପଣଙ୍କର ଆର୍ଟିକଲ୍ ଦେଖନ୍ତୁ, ଏଇଟା ବେଳେବେଳେ କୋଶ୍ଚିନ୍ ଆସେ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ପ୍ରାୟ ଏକ୍ଜାମରେ ଆସିଛି। ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର କେଉଁ ଆର୍ଟିକଲ୍ କେଉଁ ଆର୍ଟିକଲ୍ ଭିତରେ ଆପଣ ରାଇଟ୍ ଟୁ ଇକ୍ୱାଲିଟି କୁହାହେଉଛି? ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର ଆର୍ଟିକଲ୍ 14ରୁ 18 ଯାଏଁ ଯେତିକି ଆର୍ଟିକଲ୍ ଅଛି, ତାକୁ କୁହାଯାଏ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି। କାରଣ ଏଇଟା ଆମେ ଅଲରେଡ଼ି କ'ଣ କରିସାରିଲେଣି, ଆପଣ ଜାଣିଛନ୍ତି 12ରୁ 35 ହେଲା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ଏ ଫଣ୍ଡାମେଣ୍ଟାଲ ରାଇଟ୍ସ ଭିତରେ ବି ଡିଫରେଣ୍ଟ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣମାନଙ୍କୁ କ'ଣ ଦେଇଛି, ମୌଳିକ ଅଧିକାର ଆପଣଙ୍କୁ ସମ୍ବିଧାନ ଦେଇଛି। ସେମିତି ଗୋଟେ ମୌଳିକ ଅଧିକାର ଆପଣ ରାଇଟ୍ ଟୁ ଇକ୍ୱାଲିଟି ଦେଖନ୍ତୁ। ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର କୋଶ୍ଚିନ୍ ଆସେ ଆର୍ଟିକଲ୍ 14ରୁ 18। ଆର୍ଟିକଲ୍ 14 କ'ଣ ଦେଖିଦେବା। ଆର୍ଟିକଲ୍ 14 ହେଲା ଇକ୍ୱାଲିଟି ବିଫୋର୍ ଦ ଲ। ଲ ପୂର୍ବରୁ ପ୍ରଥମେ କ'ଣ ସମସ୍ତେ ଇକ୍ୱାଲ୍ ଆମେ କରାହେବ, ଇକ୍ୱାଲିଟି ବିଫୋର୍ ଦ ଲ। ତାପରେ ଆର୍ଟିକଲ୍ 15 ମାନେ ଲ ସମସ୍ତଙ୍କ ପାଇଁ ସମାନ ହେଲା, କେହି ବଡ଼ ସାନ ନୁହେଁ, ସମସ୍ତଙ୍କ ପାଇଁ ଲ ସମାନ। ଆଉ ଆର୍ଟିକଲ୍ 15 ହେଲା prohibition of discrimination on the ground of religion, race, caste, sex or place of birth। ମାନେ ଦେଖନ୍ତୁ, ଆପଣମାନଙ୍କର ରିଲିଜନ୍ ଯାହା ହେଇଥାଉ, ଆପଣଙ୍କର ରେସ୍ ଯାହା ହେଇଥାଉ, ଆପଣଙ୍କର କାଷ୍ଟ ଯାହା ହେଇଥାଉ, ଆପଣମାନେ ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ କି ଆପଣଙ୍କର ଯେଉଁଠି ଆପଣ ଜନ୍ମ ହେଇଥାନ୍ତୁ, ତା ଦ୍ୱାରା ଏଇସବୁ ଜିନିଷ ଦ୍ୱାରା ଆପଣମାନଙ୍କୁ କେହି ବି ଡିସ୍କ୍ରିମିନେଟ୍ କରିଯାଇପାରିବେନି। ଆପଣ ରିଲିଜନ୍ ଆପଣଙ୍କର କିଛି ହେଇଛି, ସେଥିପାଇଁ ଆପଣମାନଙ୍କୁ କେହି ଡିସ୍କ୍ରିମିନେଟ୍ କରିପାରିବେନି। ଆପଣ କାଷ୍ଟ ଯାହା ବି ହଉ, ଆପଣଙ୍କୁ ସେଥିପାଇଁ ଆପଣମାନଙ୍କୁ କେହି ବି ଡିସ୍କ୍ରିମିନେଟ୍ କରିପାରିବେନି ହେଲା। So prohibition of discriminate on the ground of religion, race, caste, sex or place of birth. ତମେ ଆପଣ ଯେଉଁଠି ଜନ୍ମ ହେଇଥାନ୍ତୁ, ଯେଉଁ ରିଲିଜନ୍ ଜନ୍ମ ହେଇଥାନ୍ତୁ, ଯେଉଁ କାଷ୍ଟ ଜନ୍ମ ହେଇଥାନ୍ତୁ, ସମସ୍ତଙ୍କୁ କ'ଣ ହେଇଛି, ସମ୍ବିଧାନ ସମାନ ଅଧିକାର ଦେଇଛି। ସୋ କେହି ବି ଡିସ୍କ୍ରିମିନେଟ୍ ଆପଣଙ୍କୁ କରିପାରିବେ ନାହିଁ। ଆର୍ଟିକଲ୍ 16 ଦେଖନ୍ତୁ। ଆର୍ଟିକଲ୍ 16 ହେଲା ଆପଣମାନଙ୍କ ଯେମିତି ଜବ୍ କରୁଛନ୍ତି, ଆପଣ ଯେତେବେଳେ ଭ୍ୟାକେନ୍ସି ଆସୁଛି, ଆମେ ସମସ୍ତେ ଆପ୍ଲାଏ କରିପାରୁଛନ୍ତି ନା ନାହିଁ? ସୋ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ମିଳିଛି ଇନ୍ ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଆପଣମାନଙ୍କୁ ସମସ୍ତଙ୍କୁ, ଆମ ଦେଶର ସବୁ ନାଗରିକମାନଙ୍କୁ କ'ଣ ମିଳିଛି? Equal opportunity in public employment। Public ଆପଣଙ୍କ ଏମ୍ପ୍ଲୟମେଣ୍ଟ ପାଇବା ପାଇଁ ଆମ ସମସ୍ତଙ୍କ ପାଖରେ ସମାନ ଅପରଚ୍ୟୁନିଟି ଅଛି। କିଏ ଅପରଚ୍ୟୁନିଟିର ଆପଣଙ୍କୁ ୟୁଟିଲାଇଜ୍ କରିପାରୁଛି ପ୍ରପର୍, ଯେତେବେଳେ ଭ୍ୟାକେନ୍ସି ଆସୁଛି, ଆପଣ ଯେଉଁମାନେ ଭଲସେ ପ୍ରିପାରେସନ୍ କରୁଛନ୍ତି ସେମାନେ ସକ୍ସେସଫୁଲ୍ ହେଇପାରୁଛନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ଇକ୍ୱାଲ୍ ଅପରଚ୍ୟୁନିଟି ଅଛି ଗୋଟେ ଜବ୍ ପାଇବା ପାଇଁ, ପବ୍ଲିକ୍ ଏମ୍ପ୍ଲୟମେଣ୍ଟ, ଆପଣ ପବ୍ଲିକ୍ର ଏମ୍ପ୍ଲୟ ହେବା ପାଇଁ, ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ହେବା ପାଇଁ। ନେକ୍ସଟ ଦେଖିଦେବା ଆର୍ଟିକଲ୍ 17। ଆର୍ଟିକଲ୍ 17 ଦ୍ୱାରା ଆମର ଯେଉଁ ଦେଖ, ଆଗରୁ ଗୋଟେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତାକୁ ଟୋଟାଲି ଆପଣମାନଙ୍କର କ'ଣ କରାଗଲା? ଆବୋଲିସ୍ କରିଦିଆଗଲା, ଟୋଟାଲି ଆବୋଲିସ୍ କରିଦିଆଗଲା। ଆପଣଙ୍କ ଆବୋଲିସନ୍ ଅଫ୍ the ଅନଟଚେବିଲିଟି ଆପଣଙ୍କର ଆର୍ଟିକଲ୍ 17। ବହୁତ ଥର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିଛି। ଆର୍ଟିକଲ୍ 18 କ'ଣ? ଆବୋଲିସନ୍ ଅଫ୍ ଟାଇଟେଲ୍। ଆଗରୁ ଦେଖନ୍ତୁ ବହୁତ ସାରା ଟାଇଟେଲ୍ ସମସ୍ତଙ୍କୁ ମିଳୁଥିଲା, ଡିଫରେଣ୍ଟ ଆପଣଙ୍କର କିଙ୍ଗ ମାନଙ୍କୁ ଟାଇଟେଲ୍ ମିଳୁଥିଲା, ଆପଣମାନଙ୍କର ଡିଫରେଣ୍ଟ ଯେଉଁମାନେ ରୁଲର ଥିଲେ, ଡିଫରେଣ୍ଟ ରୁଲର ମାନଙ୍କୁ ସବୁ ଟାଇଟେଲ୍ ମିଳୁଥିଲା। ସେ ସବୁ ଟାଇଟେଲ୍କୁ କ'ଣ କରିଦିଆଗଲା? ଆବୋଲିସ୍ କରିଦିଆଗଲା ଆକର୍ଡ଼ିଂ ଟୁ ଆର୍ଟିକଲ୍ 18। ତାପରେ ଦେଖନ୍ତୁ right to freedom. Right to freedom କେଉଁ କେଉଁ ଆର୍ଟିକଲ୍ ଭିତରେ ଅଛି ଆପଣଙ୍କ କୋଶ୍ଚିନ୍ ଆସେ। ରାଇଟ୍ ଟୁ ଫ୍ରିଡମ୍ ଆପଣଙ୍କର ଆର୍ଟିକଲ୍ 19ରୁ 22 ଭିତରେ ଅଛି। ପ୍ରଥମ ଆର୍ଟିକଲ୍ 19, ଆପଣଙ୍କ 19ଟା ଦେଖିଦେବା। ଆର୍ଟିକଲ୍ 19 ଦେଖନ୍ତୁ, ଫ୍ରିଡମ୍ ବହୁତ ସାରା ଆପଣଙ୍କୁ ଦେଇଛି ଅଧିକାର। ରାଇଟ୍ ଟୁ ଫ୍ରିଡମ୍ ମାନେ ଆମର ଫ୍ରିଡମ୍ ଅଛି ନା ନାହିଁ? ଆମର ସବୁ ସମାନ, ଆମ ଫ୍ରିଡମ୍ ଅଛି। ସୋ ଫ୍ରିଡମ୍ ପ୍ରଥମେ ଆପଣଙ୍କୁ କେଉଁ ଫ୍ରିଡମ୍ ମିଳିଛି? Freedom of speech and expression. ଆପଣ କିଛି ବି କହିପାରିବେ, ଆପଣଙ୍କ freedom of speech and expression. Freedom to assemble ଆପଣଙ୍କର ପିସଫୁଲି ୱିଦାଉଟ୍ ଆର୍ମସ୍। ଆପଣ ଆସେମ୍ବଲ୍ କରିପାରିବେ ପିସଫୁଲି ୱିଦାଉଟ୍ ଆର୍ମସ୍, ମାନେ ଆର୍ମସ୍ ମାନେ ବିନା ଆପଣମାନଙ୍କର କିଛି ହତିଆର ଦ୍ୱାରା ଆପଣ କେଉଁଠି ବି ଆସେମ୍ବଲ୍ ହେଇପାରିବେ, ଆସେମ୍ବଲ୍ କରିପାରିବେ, ସୋ ଆସେମ୍ବଲି ବନେଇ ପାରିବେ। So freedom to form association, ଆପଣ ଆସୋସିଏସନ୍ ବି ବନେଇ ପାରିବେ। ଯେମିତି କହିଲେ ଆପଣଙ୍କ ପାଖରେ ଫ୍ରିଡମ୍ ଅଛି, ଆପଣ ଆସୋସିଏସନ୍ ବନେଇ ପାରିବେ। Freedom to move throughout India, ଆପଣ ଯେଉଁଠି ଚାହିଁବେ ଇଣ୍ଡିଆର ଆପଣ ମୁଭ୍ କରିପାରିବେ, ଆପଣମାନଙ୍କୁ କିଛି ରୋକଠୋକ ନାହିଁ, ଆପଣଙ୍କ ପାଖରେ ସବୁ ଫ୍ରିଡମ୍ ଅଛି। ନେକ୍ସଟ ହେଲା ଆପଣମାନଙ୍କର କ'ଣ? Freedom to reside and settle in any part of India। ଆପଣ ଯେକୌଣସି ପାର୍ଟ ଇଣ୍ଡିଆର ଆପଣମାନେ ଚାହିଁଲେ ସେଠି ଫ୍ରିଡମ୍ ଆପଣମାନଙ୍କର ଅଛି, ଆପଣ ସେଠି ରହିପାରିବେ, ସେଟେଲ୍ ହେଇପାରିବେ। ଯେକୌଣସି ପାର୍ଟରେ ଆପଣ, ଯେକୌଣସି ଷ୍ଟେଟ୍ରେ ହଉ, ଯେକୌଣସି ଏରିଆରେ ହଉ, ଆପଣ ଚାହିଁଲେ ସେଠି ରହିପାରିବେ ଆଉ ସେଟେଲ୍ ହେଇପାରିବେ। ଆଉ ଦେଖନ୍ତୁ, freedom to practice any profession। ଆପଣଙ୍କ କେହି ଆପଣଙ୍କୁ ବାଧ୍ୟ କରିପାରିବେନି। ଆପଣଙ୍କୁ ଯେଉଁ ପ୍ରଫେସନ୍ ଭଲ ଲାଗୁଛି, ଆପଣ ସେଇ ପ୍ରଫେସନ୍ ପ୍ରାକ୍ଟିସ୍ କରିପାରିବେ, ସେଇ ଅକୁପେସନ୍ ଆପଣ ରହିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠୁ ଆପଣ ଯାହା ସହିତ ଟ୍ରେଡ୍ କରିପାରିବେ, ଯାହା ସହିତ ବିଜନେସ୍ କରିପାରିବେ, କିନ୍ତୁ ସିଏ ସବୁ ଆପଣଙ୍କର ସମ୍ବିଧାନ ଅନୁସାରେ ଲିଗାଲ୍ ହେଇଥିବା ଦରକାର। ସୋ ଆପଣମାନଙ୍କ ଉପରେ ସବୁ ଫ୍ରିଡମ୍ ଆପଣଙ୍କ ପାଖରେ ଅଛି। ସୋ ଆର୍ଟିକଲ୍ 20 ଆପଣମାନଙ୍କୁ କ'ଣ କହୁଛି? ଦେନ୍ ଦେଖିଦେବା, ଆର୍ଟିକଲ୍ 19 ଗଲା, 19 ଏତେ ସବୁ ଅଧିକାର ଆପଣମାନଙ୍କୁ ଦେଇଛି। ଆର୍ଟିକଲ୍ 20ରେ ଆପଣଙ୍କୁ ଦେଇଛି protection in respect of conviction for offence। ଆପଣମାନଙ୍କୁ କ'ଣ ଦିଆହେଉଛି? କନଭିକ୍ସନ୍ ପୂର୍ବରୁ ଆପଣମାନଙ୍କୁ କ'ଣ ଦିଆହେଉଛି?
ଦେଖନ୍ତୁ, କନଭିକ୍ଟେଡ୍ ମାନେ ଆପଣ ଗୋଟେ କ୍ରାଇମ୍ କଲା ପରେ ଯେତେବେଳେ ଆପଣ କୋର୍ଟର ଜଜମେଣ୍ଟ ଆସିଯାଉଛି, ମାନେ ଆପଣ ପ୍ରୁଭ୍ ହେଇଯାଉଛି, ସେତେବେଳେ ଆପଣ କନଭିକ୍ଟେଡ୍ ହେଇଯାଉଛନ୍ତି। କିନ୍ତୁ ଆର୍ଟିକଲ 20 ଆପଣଙ୍କୁ କ'ଣ କହୁଛି? Protection in respect of conviction for offence. ଆପଣ କନଭିକ୍ସନ୍ ଯେଉଁ ଯାଏଁ ଆପଣ କନଭିକ୍ଟେଡ୍ ହେଇନାହାନ୍ତି, ଆପଣଙ୍କୁ ପ୍ରୋଟେକ୍ସନ୍ ବି ମିଳିପାରିବ। ଆର୍ଟିକଲ 21 ଆପଣଙ୍କର କ'ଣ? ଏଇଟା ପ୍ରାୟ ଟାଇମ୍ ଏକ୍ଜାମ୍ରେ ଆସେ। ଆର୍ଟିକଲ 21 ହେଲା, ତାକୁ କ'ଣ କୁହନ୍ତି? Right to privacy. Right to privacy ମାନେ କ'ଣ? ଆପଣଙ୍କ ପାଖରେ ସବୁ ଏରିଆ ଅଛି, ଆପଣଙ୍କୁ ସମ୍ବିଧାନ ପ୍ରୋଟେକ୍ଟ କରୁଛି of life and personal liberty. ଆପଣଙ୍କ ପାଖରେ ଲିବର୍ଟି ମାନେ ଅଲରେଡ଼ି ଆପଣମାନଙ୍କୁ କହିସାରିଲିଣି, ଲିବର୍ଟି ମାନେ କ'ଣ? ଆପଣମାନଙ୍କ ୱେ ଅଫ୍ ଲାଇଫ୍, ଆପଣ ଯେମିତି ଚାହିଁଲେ ଆପଣଙ୍କ ୱେ ଅଫ୍ ଲାଇଫ୍ ରହିପାରିବ। ଆପଣଙ୍କ ପଲିଟିକାଲ ଭ୍ୟୁ ଆପଣଙ୍କ ହିସାବରେ ରହିପାରିବ। ଆପଣଙ୍କୁ କେହି ବାଧ୍ୟ କରିପାରିବେନି ଏଇ ଟାଇପ୍ର ତୁ ବଞ୍ଚ, ଏଇ ଟାଇପ୍ର ଜିନ୍ଦଗି ବଞ୍ଚ। ସେଇଟା ଆପଣଙ୍କ ଉପରେ ସବୁ ପର୍ସନାଲ ଲିବର୍ଟି। ଆପଣଙ୍କ ଲିବର୍ଟି ଅଛି, ଆପଣଙ୍କ ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଅଛି, ଆପଣଙ୍କ ପ୍ରାଇଭେସି ଅଛି। ଇଏ ସବୁ ରାଇଟ୍ ଟୁ ପ୍ରାଇଭେସି ଆପଣଙ୍କର କେଉଁ ଅଣ୍ଡରରେ ଆସୁଛି? ଆର୍ଟିକଲ 21 ଅଣ୍ଡରରେ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର ଆର୍ଟିକଲ 21A। Article 21 ଏଇଟା ଆପଣଙ୍କ ପରେ ଆଡ଼୍ ହେଇଛି, ଯେଉଁଟାକି 86 ଆମେଣ୍ଡମେଣ୍ଟ ଆକ୍ଟ। ଆମେ କହିଥିଲି ଆପଣମାନଙ୍କୁ, କିଛିଟା ଜାଗାରେ ସମ୍ବିଧାନ କ'ଣ ଫ୍ଲେକ୍ସିବୁଲ୍ ବି ଅଛି। ଆପଣ ଚାହିଁଲେ ବି ସମ୍ବିଧାନକୁ ପାର୍ଲାମେଣ୍ଟ ଦ୍ୱାରା ଆପଣ କ'ଣ କରିପାରିବେ? ଆପଣଙ୍କର କିଛି ଆମେଣ୍ଡ କରିପାରିବେ। ଆମେଣ୍ଡ କରିକି ଆମେ ଏକ୍ସଟ୍ରା ଜିନିଷ ବି ଆମେ ସମ୍ବିଧାନ ଆଡ଼୍ କରିପାରିବା, ଏକ୍ସଟ୍ରା ଜିନିଷକୁ ଆମେ ଏଡ଼ିଟ୍ ବି କରିପାରିବା, କିଛି ଜିନିଷକୁ ଆମେ କ'ଣ କରିପାରିବା, ଏଇ ଟାଇପ୍ର ଆପଣଙ୍କର ମାନେ ଆଡ଼୍ କରିବା, ଏକ୍ସଟ୍ରା ଆଡ଼୍ କରିବା, ତାକୁ ଏଡ଼ିଟ୍ କରିପାରିବା। ଏଇସବୁ ଜିନିଷ ଆପଣଙ୍କର ଅଛି ସମ୍ବିଧାନରେ। ସମ୍ବିଧାନ ଆପଣଙ୍କୁ ଅଧିକାର ଦେଇଛି, ଆମେଣ୍ଡ କରିପାରିବେ, କିନ୍ତୁ ସବୁ ଜାଗାକୁ ଆମେଣ୍ଡ କରିପାରିବେନି ଆପଣ। ଏଇଟା ମନେ ରଖିଥାନ୍ତୁ, ସବୁ ଜାଗା। ସେଥିପାଇଁ ତ ଆପଣଙ୍କର ଦୁଇଟା ଫିଚର୍ସ ଅଛି, ଗୋଟେ ୟୁନିଟାରୀ ଫିଚର୍ସ ଆଉ ଗୋଟେ ଆପଣଙ୍କର ଫେଡରାଲ ଫିଚର୍ସ ହେଲା। ସେଥିପାଇଁ ସମ୍ବିଧାନକୁ କୁହାଯାଏ rigidity and flexibility with flexibility. Flexible ହେଇପାରିବ ସମ୍ବିଧାନ, ରିଜିଡ୍ ବି ହେଇପାରିବ। ରିଜିଡ୍ ମାନେ ଗୋଟେ ଗୋଟେ ଜାଗାରେ ଆପଣଙ୍କ ସମ୍ବିଧାନ ସେଇ ଜାଗାକୁ ଆପଣ ସମ୍ବିଧାନ ସେଇ ପାର୍ଟକୁ ଆପଣମାନେ ଚେଞ୍ଜ ବି କରିପାରିବେନି। ଦେଖନ୍ତୁ, ଆର୍ଟିକଲ 21A ଆମକୁ କ'ଣ ଦେଉଛି? ଆମକୁ କ'ଣ ଅଧିକାର ଦେଉଛି? ରାଇଟ୍ ଟୁ ଏଜୁକେସନ୍। ସମସ୍ତଙ୍କ ପାଖରେ ଏଜୁକେସନ୍ ନେବାର ଅଧିକାର ଅଛି। So state shall provide free and compulsory education to all children in the age group of 6 to 14. 6ରୁ 14 ବର୍ଷ ଭିତରେ ଯେକୌଣସି ଆପଣଙ୍କର ଚିଲଡ୍ରେନ୍ ଅଛନ୍ତି, ସିଏ ତାଙ୍କୁ କ'ଣ ହେବ? ଷ୍ଟେଟ୍ ଆପଣମାନଙ୍କୁ ତାଙ୍କୁ ପ୍ରୋଭାଇଡ଼ କରିବ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତାଙ୍କ ଏଜୁକେସନ୍ ପୁରା ଫ୍ରି ରହିବ ଆଉ କମ୍ପଲସରି ରହିବ। ଆଉ ଏଜ୍ ଗ୍ରୁପ୍ କ'ଣ ରହିବ? 6ରୁ 14। ଆଉ ଯେଉଁଟାକି ଆପଣଙ୍କର ପରେ ଆଡ଼୍ ହେଇଛି 21, ଆର୍ଟିକଲ 21 ଏଇଟା ପରେ ଆଡ଼୍ ହେଇଛି according to 86 Amendment Act. ପାର୍ଲାମେଣ୍ଟରେ ଗୋଟେ ଆକ୍ଟ କରାଗଲା, 86 ଆମେଣ୍ଡମେଣ୍ଟ କରାଗଲା ପାର୍ଲାମେଣ୍ଟରେ, ଆପଣଙ୍କ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା। ଆକ୍ଟ କେଉଁ କେବେ ହେଇଥିଲା ଦେଖନ୍ତୁ, 2002। ଆପଣଙ୍କ ଏଇଠୁ କୋଶ୍ଚିନ୍ ବାରମ୍ବାର ଆସୁଛି ଏକ୍ଜାମରେ। ଆର୍ଟିକଲ 22 ଆପଣଙ୍କର କ'ଣ କହୁଛି କି protection against arrest and detention in certain case. ଦେଖନ୍ତୁ, ଗୋଟେ କିଛିଟା କେସ୍ରେ ଆପଣଙ୍କୁ ସମ୍ବିଧାନ କ'ଣ ଅଧିକାର ଦେଇଛି? କିଛିଟା କେସ୍ରେ ଆପଣଙ୍କୁ ଆରେଷ୍ଟ କରାଯାଇପାରିବନି, ଆପଣଙ୍କୁ ଡିଟେନ୍ କେହି କରିପାରିବେନି। Protection against arrest and detention in certain cases, ଏଇ ଅଧିକାରଟା ବି ଆପଣମାନଙ୍କୁ ସମ୍ବିଧାନ ଦେଉଛି କିଛିଟା କେସ୍ରେ ହେଲା। So in certain cases. Next ଆମେ ଦେଖିବା, ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ହେଲା ଆପଣମାନଙ୍କର ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ଆପଣମାନଙ୍କୁ କେହି ଏକ୍ସପ୍ଲୋଇଟ୍ କରିପାରିବେନି। ଇଏ ଆପଣଙ୍କର ଆର୍ଟିକଲ କେଉଁ ଆର୍ଟିକଲ ବୁଝାଉଛି? ଆର୍ଟିକଲ 23 ଆଣ୍ଡ 24। ଦେଖନ୍ତୁ, ଏକ୍ସପ୍ଲୋଇଟ୍ ମାନେ କ'ଣ? ଆପଣଙ୍କୁ ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ଜିନିଷ ଦ୍ୱାରା ଆପଣଙ୍କୁ ଏକ୍ସପ୍ଲୋଇଟ୍ ହୁଅନ୍ତି। ଯେମିତି ଆର୍ଟିକଲ 23 ଆପଣଙ୍କୁ କହୁଛି, ହ୍ୟୁମାନ୍ ଟ୍ରାଫିକ୍ କେହି କରିପାରିବେନି। ମାନେ ମନ ଇଚ୍ଛା ହ୍ୟୁମାନ୍ ମାନେ ଲୋକମାନଙ୍କୁ ନେଇକି ଫୋର୍ସ ଲେବର କରାଯିବ। କେମିତି ଆଗରୁ ଯେମିତି ହେଉଥିଲା, ଲୋକମାନଙ୍କୁ ଗୋଟେ ଜାଗାରୁ କିଡ଼ନାପ୍ କରାହେଉଥିଲା, ଗୋଟେ ଜାଗାରେ ରଖା ହେଇକି ତାଙ୍କୁ ଜବରଦସ୍ତି କିଡ଼ନାପ୍ କରିକି ଫୋର୍ସ ଲେବର। କେହି କାହାକୁ ବାଧ୍ୟ କରିପାରିବେନି ଲେବର କରାହେବ। ଲେବର ମାନେ ତାର ପ୍ରପର ୱେଜ୍ ଦିଆଯିବ, ତାପରେ ସିଏ ଆପଣମାନଙ୍କର ଯେକୌଣସି କାମ କରିବ। କିନ୍ତୁ ଫୋର୍ସ ଲେବର ଆପଣମାନଙ୍କର ଏସବୁ ଆର୍ଟିକଲ 23ରେ ଆପଣଙ୍କୁ ପ୍ରୋହିବିଟ୍ କରିଦେଇଛି। Prohibit of human traffic. Human traffic ମାନେ ହ୍ୟୁମାନ୍ ଅର୍ଗାନ୍ ବି ଟ୍ରାଫିକ୍ କରିପାରିବେନି, ଆଉ ହ୍ୟୁମାନ୍ ବି ଟ୍ରାଫିକ୍ କରିପାରିବେନି। ତା ସହିତ ଆପଣଙ୍କର ଚାଲାଣ, ଯେଉଁ ମଣିଷ ଚାଲାଣ ହୁଏ, ତା ସହିତ ଫୋର୍ସ ଲେବର, କାହାକୁ ଆମେ ବାଧ୍ୟ କରିକି ଆପଣଙ୍କର କାମ କରାଇ ପାରିବାନି। ଇଏ ହେଲା ଆପଣଙ୍କର ଅଣ୍ଡର ଆର୍ଟିକଲ 23। ଇଏ ଆର ଯଦି ଭାୟୋଲେସନ୍ ହେଉଛି, ଆପଣମାନେ ବି କୋର୍ଟକୁ ଯାଇପାରିବେ। ମୁଁ ସେଇ ଉପରେ ବି ଡିସ୍କସ୍ କରିବି। ଆର୍ଟିକଲ ଦେଖନ୍ତୁ, ଆର୍ଟିକଲ 24 ଆପଣମାନଙ୍କୁ କ'ଣ କହୁଛି? Prohibition of employment of children. ମାନେ ଚିଲଡ୍ରେନ୍ ମାନଙ୍କୁ ତମେ ଆପଣମାନେ କାମରେ ଲଗେଇ ପାରିବେନି। ସେ ଫ୍ୟାକ୍ଟ୍ରି ହଉ, ମାଇନ୍ସ ହଉ, ଯେଉଁମାନଙ୍କର 14 ବର୍ଷରୁ କମ୍, ସେଇଭଳିଆ ଚିଲଡ୍ରେନ୍କୁ ଆମେ କାମରେ କେହି ଲଗେଇ ପାରିବେନି। ଏ ସମ୍ବିଧାନ ଆମକୁ ଅଧିକାର ଦେଉଛି। ଛୋଟ ଛୋଟ ପିଲାଙ୍କୁ, ମାଇନର ପିଲାଙ୍କୁ, ଯେଉଁମାନଙ୍କ ଏଜ୍ 14 ବର୍ଷରୁ କମ୍, ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଇପାରିବ ନାହିଁ ଇନ୍ ଫ୍ୟାକ୍ଟ୍ରି ଆଣ୍ଡ ମାଇନ୍ସ। ବୁଝିପାରିଲେ? ନେକ୍ସଟ ହେଲା right to freedom of religion. ଦେଖନ୍ତୁ, ଆପଣଙ୍କ ଯେମିତି କହିଲି, ସମ୍ବିଧାନ ବି ଆପଣଙ୍କୁ ଅଧିକାର କରିଛି, ଅଧିକାର ଦେଇଛି। ଆପଣ ଯେକୌଣସି ରିଲିଜିଅନ୍ର ଆପଣଙ୍କୁ ଫ୍ରିଡ଼ମ୍ ଅଛି, right to freedom of religion. ପ୍ରଥମେ ଆର୍ଟିକଲ କେଉଁ କେଉଁ ଆର୍ଟିକଲ ଭିତରେ ଦେଖନ୍ତୁ, ଆର୍ଟିକଲ 25ରୁ ଆର୍ଟିକଲ 28। ବେଳେବେଳେ ଆସେ question, right to freedom of religion article କେଉଁ କେଉଁ ଭିତରେ ରହୁଛି? ଆର୍ଟିକଲ 25ରୁ 28। ଆର୍ଟିକଲ 25 ଆମକୁ କ'ଣ କହୁଛି? Freedom and free to practice And propagation of religion. ଆପଣ ଦେଖନ୍ତୁ, ଯେକୌଣସି ରିଲିଜନକୁ ଆପଣ ଫ୍ରିଡ଼ମ୍ ଅଛନ୍ତି, ଫ୍ରି ଅଛନ୍ତି, ଆପଣ ପ୍ରାକ୍ଟିସ୍ କରିପାରିବେ ଆଉ ତାର ପ୍ରୋପାଗେଟ୍ ବି କରିପାରିବେ। ରିଲିଜନକୁ ଚାହିଁଲେ ବି ଆପଣ ତାକୁ ବଢ଼େଇ ବି ପାରିବେ, ଲୋକମାନଙ୍କ ଉପରେ ପ୍ରସାର ପ୍ରଚାର କରିପାରିବେ ଯେକୌଣସି ରିଲିଜନକୁ ଆପଣମାନେ ଚାହୁଁଛନ୍ତି। ବୁଝିପାରିଲେ? ସିଏ ଆପଣଙ୍କର ସମ୍ବିଧାନ ଅଧିକାର ଦେଇଛି ଆର୍ଟିକଲ 25। ଆର୍ଟିକଲ 26 ଆମର କହୁଛି freedom to manage religious affair. ଆପଣ ନିଜର ଯେଉଁ ରିଲିଜିୟସ୍ ଆଫେୟାର, ଆପଣ ଯେକୌଣସି ଧର୍ମକୁ ଆପଣ ବିଲଙ୍ଗ କରୁଛନ୍ତି, ତାର ଯାହା ବି ରିଲିଜିୟସ୍ ଆଫେୟାର ରହୁଛି, ତାକୁ ଆପଣମାନେ ଫ୍ରିଡ଼ମଲି, ଆପଣମାନେ ଫ୍ରି ଟୁ, ଆପଣମାନେ ଇଣ୍ଡିପେଣ୍ଡେଣ୍ଟଲି ଆପଣମାନେ କ'ଣ କରିପାରିବେ? ତାକୁ ମ୍ୟାନେଜ୍ କରିପାରିବେ। ଆର୍ଟିକଲ 27 ଆପଣମାନଙ୍କୁ କ'ଣ କହୁଛି? ଆର୍ଟିକଲ 27 ଆପଣଙ୍କୁ ଅଧିକାର ଦେଉଛି freedom to pay taxes for promotion of any particular religion. ଆପଣ ଯେକୌଣସି ରିଲିଜନକୁ ବିଲଙ୍ଗ କରୁଛନ୍ତି କରନ୍ତୁ, ଆପଣ ତାର ପ୍ରମୋସନ୍, ଆପଣ ତାର ଟ୍ୟାକ୍ସ ବି ଆପଣ ତାକୁ ଦେଇକି, ଲୋକମାନଙ୍କ ଦ୍ୱାରା ବିଭିନ୍ନ ଟ୍ୟାକ୍ସ ଆଦାୟ କରିକି ଆପଣମାନେ କ'ଣ କରିପାରିବେ? ତାର ପ୍ରମୋସନ୍ ବି କରିପାରିବେ, ସେ ରିଲିଜନର ପ୍ରମୋସନ୍ କରିପାରିବେ। ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ, ବୁଦ୍ଧିଷ୍ଟ ହଉ, ଆପଣ ଜୈନିଜିମ୍ ହଉ, ଯାହା ବି ଯେକୌଣସି ରିଲିଜନର, ତାଙ୍କ ସମସ୍ତଙ୍କ ପାଖରେ ଆମର କ'ଣ ଅଛି? ଆମ ଇଣ୍ଡିଆ ଯେହେତୁ ଗୋଟେ ସେକୁଲାର କଣ୍ଟ୍ରି, ସବୁ ରିଲିଜନ, ସବୁ ଧର୍ମ ଆପଣଙ୍କ ଲୋକମାନଙ୍କର ଅଧିକାର ଅଛି, ସେମାନେ ପ୍ରମୋସନ୍ କରିପାରିବେ ଯେକୌଣସି ପର୍ଟିକୁଲାର ରିଲିଜନକୁ। ଆର୍ଟିକଲ 28 କ'ଣ କହୁଛି ଆପଣମାନେ ଦେଖନ୍ତୁ। ଆର୍ଟିକଲ 28 ଆପଣଙ୍କୁ କହୁଛି freedom from attending religious instruction. ଏମିତି ନାହିଁ କି ଦେଖନ୍ତୁ, ଆପଣଙ୍କ ପାଖରେ ଫ୍ରିଡ଼ମ୍ ଅଛି, ଆପଣଙ୍କୁ କିଏ କହିଦେଲା ତୁ ଏଇଟା କରିବୁ ମାନେ, ଏଇ ଧର୍ମରେ ଅଛୁ ମାନେ ତୁ ଏଇଟା କରିବାକୁ ବାଧ୍ୟ, ସେମିତି କିଛି ନାହିଁ ଆଜ୍ଞା। ସମ୍ବିଧାନ ଆମକୁ ଅଧିକାର ଦେଉଛି, ଏଇଟା ସବୁ ଜାଣିବା ଦରକାର। ଦେଖନ୍ତୁ, ସମ୍ବିଧାନ ଆମେ ଯେଉଁ ପଢ଼ୁଛନ୍ତି, ଏସବୁ ଜିନିଷ ଆମକୁ ବହୁତ ବେନିଫିଟ୍, କାରଣ ଆମେ ବହୁତ ସାରା ନଲେଜ ଆମର ରହିଯିବ, ଆମକୁ କେହି ଏକ୍ସପ୍ଲୋଇଟ୍ କରିପାରିବେନି। So freedom from attending religious instruction, ଆପଣମାନଙ୍କୁ କେହି ବାଧ୍ୟ କରିପାରିବେନି ତୁ ଏଇଟା କରିବୁ, ଏଇ ଧର୍ମରେ ଅଛୁ ମାନେ ଏଇଟା କରିବାକୁ ବାଧ୍ୟ। ସୋ ଏଇଟା ହେଲା ଆପଣମାନଙ୍କୁ ଆର୍ଟିକଲ 28 ଆପଣମାନଙ୍କୁ ଏଇ ଅଧିକାର ଦେଇଛି। ନେକ୍ସଟ ଦେଖିଦେବା। ନେକ୍ସଟ ହେଲା ଆପଣମାନଙ୍କର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ଯେଉଁଟାକି ଆପଣଙ୍କର ଆର୍ଟିକଲ 29 ଆଉ 23 ଆପଣଙ୍କର କ'ଣ କହୁଛି? ଆପଣଙ୍କର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଆପଣଙ୍କର ଆର୍ଟିକଲ 29 and 23 and 30। Article 29 ଆପଣ କହୁଛି protection of interest of minority. ମାଇନରିଟିଙ୍କ ଇଣ୍ଟରେଷ୍ଟକୁ ବି ଆମେ, ମାଇନରିଟି ମାନେ ବୁଝିପାରୁଛନ୍ତି, ଯିଏ ଆପଣଙ୍କ ସଂଖ୍ୟା ଲଘୁ ଯେଉଁମାନେ ଅଛନ୍ତି। ଆପଣ ଜାଣିଛନ୍ତି ଆମ ଭାରତ ହିନ୍ଦୁ ଧର୍ମ ସବୁଠୁ ଅଧିକ ଅଛନ୍ତି, ତାପରେ ଯେଉଁ ଆପଣଙ୍କର ରିଲିଜନ୍ ସବୁ ରହିଲେ, ସିଏ ଆପଣଙ୍କର ସଂଖ୍ୟା ଲଘୁ ଭାବରେ ସେମାନେ ରହିଲେ। ତା ସହିତ ବିଭିନ୍ନ ଟ୍ରାଇବାଲ ଏରିଆ, ସେସବୁ ଆପଣଙ୍କର ସଂଖ୍ୟା ଲଘୁରେ ଆପଣଙ୍କର ରହିଲେ। ଆଉ ଆର୍ଟିକଲ 30 ଆପଣଙ୍କର କ'ଣ ରହିଲା? ଆର୍ଟିକଲ 30 ଆପଣଙ୍କୁ କହୁଛି ଏଜୁକେସନାଲ ରାଇଟ୍। ମାଇନରିଟିକୁ ବି ଆମେ କ'ଣ ଦେବା? ଏଜୁକେସନାଲ ରାଇଟ୍ ବି ଆମେ ପ୍ରପରଲି ସମ୍ବିଧାନ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଆର୍ଟିକଲ 31 ଯେଉଁଟାକି ଆମର ଡିଲେଟ୍ ହେଇଯାଇଥିଲା, ଆମେଣ୍ଡମେଣ୍ଟ କରାହେଇକି 44 ଆମେଣ୍ଡମେଣ୍ଟ କରାହେଇକି ଆପଣମାନଙ୍କର ତାକୁ 41 ଆମେଣ୍ଡମେଣ୍ଟ ପରେ ଆଡ଼୍ ହେଇଥିଲା। କିନ୍ତୁ ରାଇଟ୍ ଟୁ ଆର୍ଟିକଲ ଆଗରୁ ଦେଖନ୍ତୁ, ଆମର ଯେଉଁ ଆର୍ଟିକଲ 31ଟା ଥିଲା, ସିଏ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। କିନ୍ତୁ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ରୁ ତାକୁ କ'ଣ କରାଗଲା? ଆପଣମାନଙ୍କର ଡିଲେଟ୍ କରାଗଲା, ଯେଉଁଟାକି ଆମର ଥିଲା right to property. Right to property ଆଗରୁ ଯେମିତି ରାଇଟ୍ ଟୁ ଆପଣମାନଙ୍କର ଯେମିତି ସବୁ ପଢ଼ିଲେ, ଆପଣଙ୍କର ରାଇଟ୍ ଟୁ ଫ୍ରିଡ଼ମ୍ ଆପଣଙ୍କର ଅଛି, ରାଇଟ୍ ଟୁ ଇକ୍ୱାଲିଟି ଅଛି, ଇଏ ସେମିତି ଗୋଟେ ଥିଲା ରାଇଟ୍ ଟୁ ପ୍ରପର୍ଟି। କିନ୍ତୁ ପ୍ରପର୍ଟି ରାଇଟ୍ଟା ଆମର କ'ଣ କରିଦିଆଗଲା? ସମ୍ବିଧାନରୁ ଆମେଣ୍ଡ କରାହେଇକି ତାକୁ ଆଗେ ଡିଲେଟ୍ କରିଦିଆଗଲା। ଆଉ ତାକୁ ପୁଣି ଆଡ଼୍ କରାଗଲା। କ'ଣ ଆଡ଼୍ କରାଗଲା ଦେଖନ୍ତୁ, ଆଡ଼୍ କରାଗଲା କେଉଁ ଆର୍ଟିକଲ ଦେଖନ୍ତୁ, 301A ପରେ ତାକୁ ଆଡ଼୍ କରାଗଲା ଗୋଟେ ଆର୍ଟିକଲରେ, ଆମେଣ୍ଡ କରାହେଇକି 301A article add କରାଗଲା ଆଜ୍ ଲିଗାଲ ରାଇଟ୍। ସୋ ପ୍ରପର୍ଟିଟା ଆମର କ'ଣ? ପ୍ରପର୍ଟିଟା ଆମର ଫଣ୍ଡାମେଣ୍ଟାଲ। କୋଶ୍ଚିନ୍ ଆସେ, ପ୍ରପର୍ଟି ଯେଉଁଟା ଆମର ରହିଲା, ଆମର ଯେଉଁ ପ୍ରପର୍ଟି ଅଛି, ସିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ସିଏ ଆମର କ'ଣ? Legal right. Next ଯିବା। ନେକ୍ସଟ ହେଲା ଆର୍ଟିକଲ 32। ଆର୍ଟିକଲ 32 ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ କୁହନ୍ତି very soul of the constitution. ଇଏ ହେଲା ଆପଣମାନଙ୍କର very soul of the constitution. Article 32 ଆମକୁ କାହିଁକି very soul of the constitution କୁହାଯାଉଛି? କାରଣ ଇଏ ହେଲା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ମାନେ ଆପଣଙ୍କର ଯେକୌଣସି ସମ୍ବିଧାନର ଅଧିକାର, ଆପଣଙ୍କୁ ଯାହା ବି ସମ୍ବିଧାନ ଅଧିକାର ଦେଉଛି, ଯଦି ତାହା କ୍ଷୁଣ୍ଣ ହେଲା, ଆପଣମାନେ ବି କ'ଣ କରିପାରିବେ? କନଷ୍ଟିଟ୍ୟୁସନରେ ଆପଣଙ୍କ ରିମେଡ଼ି ବି ଅଛି। ଆପଣ ହାଇକୋର୍ଟ ଯାଇପାରିବେ, ଆପଣ କୋର୍ଟ ଯାଇପାରିବେ, ସୁପ୍ରିମକୋର୍ଟ ଯାଇପାରିବେ। ସୋ ଯେକୌଣସି ଭାୟୋଲେସନ୍ ହେବ, ଯେଉଁଟାକି ଆପଣଙ୍କର କୋର୍ଟ ଲେଖା ହେଇଛି ଦେଖନ୍ତୁ, ଆର୍ଟିକଲ 226, 226 ଅଣ୍ଡରରେ ଆପଣ ଲେଖା ହେଇଛି right to move to Supreme Court and High Court in case of any violation of fundamental rights. ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସର ଯେବେ ବି ଭାୟୋଲେସନ୍ ହେବ, ଆପଣମାନେ ଯେଉଁ କନଷ୍ଟିଟ୍ୟୁସନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଯାହା ବି ଫଣ୍ଡାମେଣ୍ଟାଲ ରାଇଟ୍ସ, ତାର ଯଦି ଭାୟୋଲେସନ୍ ଆପଣ ବହୁତ କେବେ ବି ଯଦି ଆପଣଙ୍କର ହୁଏ, ଆପଣ ନିଶ୍ଚୟ କାହାର ଆପଣଙ୍କର ଆର୍ଟିକଲ 20, ଆପଣଙ୍କ ସମ୍ବିଧାନ ଆପଣଙ୍କୁ ତଥାପି ଆପଣଙ୍କୁ କନଷ୍ଟିଟ୍ୟୁସନ୍ ଅଧିକାର ଦେଉଛି ଅଣ୍ଡର ଆର୍ଟିକଲ 226। ଆଗକୁ ମୁଁ ଡିସ୍କସ୍ କରିବି, ଯେଉଁଟାକି ଆପଣଙ୍କର right to move Supreme Court and High Court। ଆପଣଙ୍କର ଅଧିକାର ଅଛି, ଆପଣ ସୁପ୍ରିମକୋର୍ଟ, ହାଇକୋର୍ଟ ଯାଇପାରିବେ। ସୋ ଇଏ ଥିଲା, ସେଥିପାଇଁ ୟାକୁ କୁହାଯାଏ very soul of the constitution. ଆଉ ଦେଖିଦେବା ବହୁତ ସାରା। ଦେଖନ୍ତୁ, ଆପଣମାନଙ୍କର ଆର୍ଟିକଲ 226 ଅଣ୍ଡରରେ, ଆର୍ଟିକଲ 32 ଅଣ୍ଡର୍ସରେ ଆପଣମାନଙ୍କୁ ବହୁତ ସାରା ଆପଣମାନଙ୍କୁ କ'ଣ ଦିଆହେଇଛି? ରାଇଟ୍ସ, ରିଟ୍ସ ପ୍ରୋଭାଇଡ଼ କରାହେଇଛି। ଏ ରିଟ୍ସ ଦେଖନ୍ତୁ ଆପଣ କ'ଣ, ପ୍ରଥମ ଦେଖିଦେବା। ଏଇଟା ଟିକେ ଟିକେ ଆପଣ ଜାଣିବା ଦରକାର, କାରଣ ବେଳେବେଳେ ଏକ୍ଜାମରେ ଆସିଯାଏ। ହାବିୟସ୍ କର୍ପସ୍ ଦେଖନ୍ତୁ, ହାବିୟସ୍ କର୍ପସ୍ ମାନେ କ'ଣ?
ଆପଣମାନେ ଇଏ ଗୋଟେ ଆପଣମାନଙ୍କ ହାବିୟସ୍ କର୍ପସ୍ ମାନେ ହେଲା, ଆର ମିନିଂ ହେଲା ଦେଖନ୍ତୁ, to have the body of। Are meaning ବେଳେବେଳେ କୋଶ୍ଚିନ୍ ଆସେ, ହାବିୟସ୍ କର୍ପସ୍ର ମିନିଂ କ'ଣ? ବିଭିନ୍ନ ଥିବ, ଆପଣଙ୍କୁ ଲେଖା ହେଇଥିବ to have the body of। So ଏଇଟା ଆପଣଙ୍କୁ to have the body of ମାନେ ହେଲା ହାବିୟସ୍ କର୍ପସ୍। ଦେଖନ୍ତୁ, ଇଏ ହେଲା ଆପଣମାନଙ୍କର କ'ଣ, ଇଏ ଆପଣ to have the body of ଇଏ କାହା ଦ୍ୱାରା ଇସ୍ୟୁ କରାଯାଏ? ଗୋଟେ କୋର୍ଟ, ଆପଣଙ୍କର କୋର୍ଟ ଦ୍ୱାରା ଇସ୍ୟୁ କରାଯାଏ। ଟୁ ରିଲିଜ୍ ଏ ପର୍ସନ୍, ଗୋଟେ ପର୍ସନ୍କୁ ରିଲିଜ୍ କରାଯିବ ଯିଏକି କ'ଣ ହେଇଯାଏ, ଯିଏକି ମାନେ ଲ ଦ୍ୱାରା ନା ଅନଲଫୁଲି ଆପଣମାନଙ୍କୁ ତାକୁ ଡିଟେନ୍ କରାହେଇଛି ବାଇ ଏନି ପବ୍ଲିକ୍ ଅଥରିଟି। ମାନେ କେଉଁ ପବ୍ଲିକ୍ ଅଥରିଟି ଦ୍ୱାରା ଗୋଟେ ଲୋକକୁ ଧର ଆପଣଙ୍କର ଇଲିଗାଲି ତାକୁ କ'ଣ କରାହେଇଥିବ, ତାକୁ ଡିଟେନ୍ କରାହେଇଥିବ, ତାକୁ ରଖାହେଇଥିବ, ଇଲିଗାଲି ଡିଟେନ୍ କରାହେଇଥିବ, ସେଇ ଲୋକ ପାଇଁ କ'ଣ ହେଇଛି, କୋର୍ଟ କ'ଣ ହୁଏ, ଗୋଟେ ଅର୍ଡ଼ର ଦିଏ to release the that person। ସେଇ ପର୍ସନକୁ ରିଲିଜ୍ କର ଯାହାକୁ ଅନଲଫୁଲି ଆପଣମାନେ ଡିଟେନ୍ କରିଛନ୍ତି ବାଇ ଏନି ପବ୍ଲିକ୍ ଅଥରିଟି। ଆପଣ ଯେକୌଣସି ପବ୍ଲିକ୍ ଅଥରିଟି ଦ୍ୱାରା ଯିଏ ବି ଆପଣଙ୍କର ଅନଲଫୁଲି ଆପଣଙ୍କର ଡିଟେନ୍ ହେଇଥିବ, କୋର୍ଟର ଆମର ଅଧିକା ଯେଉଁ ଆପଣଙ୍କ ରିଟ୍ସ ପ୍ରୋଭାଇଡ଼ କରାଯାଇଛି, ଯେଉଁଟା କୁହାଯାଏ ହାବିୟସ୍ କର୍ପସ୍, ସେ ଆପଣମାନଙ୍କର କୋର୍ଟ ଦ୍ୱାରା ଆପଣମାନଙ୍କର ପର୍ସନକୁ ରିଲିଜ୍ କରିବା ପାଇଁ ଗୋଟେ ଅର୍ଡ଼ର ବାହାର କରାଯାଏ। ନେକ୍ସଟ ଦେଖନ୍ତୁ ଆପଣଙ୍କର ମାଣ୍ଡାମସ୍। ଆପଣଙ୍କ ମାଣ୍ଡାମସ୍ ଆପଣଙ୍କର କ'ଣ ମିନିଂ ହେଲା? ଆପଣଙ୍କର we command. We command ମାନେ କ'ଣ? ଏଇଟା ଗୋଟେ ହେଲା ଜୁଡ଼ିସିଆଲ ଅର୍ଡ଼ର, ଯେଉଁଟାକି ଆପଣଙ୍କର ଯେକୌଣସି ପବ୍ଲିକ୍ ବଡି କି ଆପଣଙ୍କର କର୍ପୋରେସନ୍ ହଉ, ସେ ଆପଣଙ୍କର ଟ୍ରାଇବୁନାଲ୍ସ ହଉ କି ଆପଣଙ୍କର ଯେକୌଣସି ପବ୍ଲିକ୍ ଅଥରିଟି ଏଗନେଷ୍ଟରେ ଗୋଟେ ଆପଣଙ୍କର ଜୁଡ଼ିସିଆଲ ଅର୍ଡ଼ର ଇସ୍ୟୁ କରାଯାଏ to secure performance of public duty। ମାନେ ଯେଉଁ ସଂସ୍ଥା ଆପଣଙ୍କର କର୍ପୋରେସନ୍ ହଉ, ଆପଣଙ୍କର ପବ୍ଲିକ୍ ଯେକୌଣସି ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ହଉ, ଆପଣଙ୍କର ଟ୍ରିବ୍ୟୁନାଲ ହଉ, ସେ ଯଦି ଆପଣଙ୍କର କାମ ଠିକ୍ସେ କରିନଥିବ, ତାହେଲେ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ଆପଣଙ୍କର କ'ଣ କରାଯାଏ, ସେଠି ଆପଣଙ୍କର ଇସ୍ୟୁ କରାଯାଏ, ତା ଏଗନେଷ୍ଟରେ ଇସ୍ୟୁ କରାଯାଏ, ସେଇ କର୍ପୋରେସନ୍ ଏଗନେଷ୍ଟରେ, ସେଇ ପବ୍ଲିକ୍ ଅଥରିଟି ଏଗନେଷ୍ଟରେ, ସେଇ ପବ୍ଲିକ୍ ବଡି ଏଗନେଷ୍ଟରେ ଆପଣଙ୍କର ଇସ୍ୟୁ କରାଯାଏ to secure performance of public duty। Public ଡ୍ୟୁଟିକୁ ଆପଣଙ୍କର ସିକ୍ୟୁର କରିବା ପାଇଁ, ମାନେ ଠିକ୍ ଟାଇମ୍ରେ ପବ୍ଲିକ୍ ଡ୍ୟୁଟି ଭଲସେ କର, ସେଇଟା ପାଇଁ ଗୋଟେ ଜୁଡ଼ିସିଆଲ ଅର୍ଡ଼ର ଇସ୍ୟୁ କରାଯାଏ, ଯେଉଁଟା କୁହାଯାଏ ମାଣ୍ଡାମସ୍ ହେଲା। ନେକ୍ସଟ ହେଲା ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ଆପଣ ଯେମିତି କରୁଛନ୍ତି କରନ୍ତୁ, ମେନ୍ ହେଲା ଆମର ମିନିଂ ବୁଝିବା ଦରକାର, ଏକ୍ଜାମ୍ରେ ଆମେ ଭଲ କରିବା ଦରକାର। ଆଉ ନେକ୍ସଟ ହେଲା ପ୍ରୋହିବିସନ୍। ପ୍ରୋହିବିସନ୍ ମାନେ ହେଲା ମିନିଂ ଟୁ ଫରବିଡ୍। ଫରବିଡ୍ ମାନେ କ'ଣ ଆପଣଙ୍କର? ଦେଖନ୍ତୁ, ଇଏ ଗୋଟେ କୋର୍ଟ ଦ୍ୱାରା ଆପଣଙ୍କର ଗୋଟେ ଆପଣଙ୍କ ରିଟ୍ସ ଆପଣଙ୍କର ପ୍ରୋଭାଇଡ଼ କରାଯାଏ, ଗୋଟେ ହାଇକୋର୍ଟ ଦ୍ୱାରା ଗୋଟେ ଆପଣଙ୍କର ଅର୍ଡ଼ର ଇସ୍ୟୁ କରାଯାଏ, ଯାହାକି to a lower court, lower କୋର୍ଟକୁ ଇସ୍ୟୁ କରାଯାଏ କି ଆପଣଙ୍କ ଟ୍ରିବ୍ୟୁନାଲକୁ ଇସ୍ୟୁ କରାଯାଏ ଟୁ ପ୍ରିଭେଣ୍ଟ ଏକ୍ସିଡିଂ ଜୁଡ଼ିସନ୍। ମାନେ ଦେଖନ୍ତୁ, ବେଳେବେଳେ କ'ଣ ହେଇଯାଏ, ଯାହାର ଆପଣଙ୍କ ଜୁଡ଼ିସନ୍ ନଥିବ, ବେଳେବେଳେ ତା ଅଣ୍ଡରରେ ସେଇ କୋର୍ଟ ଯଦି ସେଇ ଆପଣଙ୍କର ସେଇ କେସ୍ଟାକୁ ସେ ନେଇଥିବ, ସେ କ'ଣ କରେ, ଆପଣଙ୍କର ହାଇକୋର୍ଟ, ଆପଣଙ୍କର ଗୋଟେ ହାୟର କୋର୍ଟ ତାକୁ କ'ଣ କରିବ, ଗୋଟେ ଅର୍ଡ଼ର ଦେଇପାରିବ ତାକୁ ଟୁ ପ୍ରିଭେଣ୍ଟ ଦ ଏକ୍ସିଡିଂ ଆପଣଙ୍କ jurisdiction that is does not possess। ସିଏ ଯଦି ସେଇ ଆପଣଙ୍କ ଜୁଡ଼ିସନ୍ ଆପଣଙ୍କର ପୋଜେସ୍ କରୁନଥିବ, ତା ଅଣ୍ଡରରେ ଯଦି ଆସୁନଥିବ, ସେ କ'ଣ କରିପାରିବ, ତାକୁ ଆମର ହାଇକୋର୍ଟ ଦ୍ୱାରା ଆମେ ତାକୁ ଯେଉଁ ହାୟର କୋର୍ଟ ଥିବ, ସେ ତାକୁ ଗୋଟେ ଅର୍ଡ଼ର ଇସ୍ୟୁ କରିପାରିବ ହେଲା। ତାକୁ ପ୍ରିଭେଣ୍ଟ କରିବା ଦ୍ୱାରା ତାକୁ ପ୍ରିଭେଣ୍ଟ କରାଯାଇପାରିବ, ଯେମିତିକି ସେ ଆଉ ଏକ୍ସିଡିଂ କରିପାରିବନି ସେଇ ଜୁଡ଼ିକ୍ସନ୍କୁ, ଯଦି ସିଏ ତା ଅଣ୍ଡରରେ ଆସୁନଥିବ। ନେକ୍ସଟ ହେଲା କ'ଣ? କ୍ୱୋ ୱାରେଣ୍ଟ। ଆପଣଙ୍କ କ୍ୱୋ ୱାରେଣ୍ଟଟା ମାନେ କ'ଣ? ତା ମିନିଂ ହେଲା ବାଇ what authority, ମାନେ କେଉଁ ଅଥରିଟି, କେଉଁ ୱାରେଣ୍ଟରେ ଆପଣମାନେ ଆରେଷ୍ଟ କରୁଛନ୍ତି। ଆପଣ ଶୁଣିଥିବେ କ୍ୱୋ ୱାରେଣ୍ଟ। କ୍ୱୋ ୱାରେଣ୍ଟ ମାନେ ଏ ଗୋଟେ ହାଇ ଆପଣଙ୍କର କୋର୍ଟ ଦ୍ୱାରା ଆପଣଙ୍କର ଇସ୍ୟୁ କରାଯାଏ ଏଗନେଷ୍ଟ ଇଲିଗାଲ ଆପଣଙ୍କର usurpation of public office। Public office ଆପଣଙ୍କର ଇସ୍ୟୁ ଯଦି ଆପଣଙ୍କର ଏଗନେଷ୍ଟ ଆପଣଙ୍କର କରାଯାଏ, ଯଦି କି ପବ୍ଲିକ୍ ଅଫିସକୁ ଆପଣଙ୍କର କବ୍ଜା କରାଯାଇଥିବ କି ଇଲିଗାଲି ଆପଣଙ୍କର ଗୋଟେ ଜାଗାରେ ସେ ଆପଣଙ୍କର ପବ୍ଲିକ୍ ଜିନିଷକୁ ଇଏ କରିଥିବ, ସେଇଠି ଆପଣଙ୍କର ଇସ୍ୟୁ କରାଯାଏ କ'ଣ? କୋର୍ଟ ଦ୍ୱାରା ଗୋଟେ ଇସ୍ୟୁ କରାଯାଏ ଯେ ଇଲିଗାଲି ଆପଣ ଏଇଟା କରୁଛନ୍ତି, ଇଲିଗାଲି ଆପଣ ପବ୍ଲିକ୍ର ଜିନିଷକୁ ଇଏ କରୁଛନ୍ତି, ଇଲିଗାଲି ଆପଣମାନେ ଏଠି ଆପଣ କବ୍ଜା କରିଛନ୍ତି। ଏଇ ଜିନିଷ ହେଲା ଆପଣଙ୍କର କ'ଣ? କ୍ୱୋ ୱାରେଣ୍ଟ। ଆପଣ କେଉଁ ଅଥରିଟିରେ ଏଇ କାମଟା କରୁଛନ୍ତି, କେଉଁ ଅଥରିଟି? ଆପଣ ଶୁଣିଥିବେ ଏଇଟା ବାଇ what authority, କେଉଁ ଅଥରିଟି, ଆପଣ ଅଥରିଟି ଅଛି ଏ କାମଟା କରିବା ପାଇଁ, ଅଥରିଟି ଅଛି, ସେଇଟା ଆପଣଙ୍କର କୋର୍ଟକୁ ଆପଣଙ୍କୁ କ'ଣ କରେ, ଇସ୍ୟୁ କରେ। ସୋ ନେକ୍ସଟ ହେଲା ଆପଣମାନଙ୍କର କ'ଣ? ଆପଣଙ୍କ ସର୍ଟିଓରାରୀ ମାନେ କ'ଣ? ସର୍ଟିଓରାରୀ ମାନେ ହେଲା ଟୁ ବି ସାର୍ଟିଫାଏଡ୍। ସାର୍ଟିଫାଏଡ୍ ଟର୍ମରୁ ଏଇଟା ଆସିଛି ଆପଣଙ୍କ ସର୍ଟିଓରାରୀ। ସାର୍ଟିଫାଏଡ୍ ମାନେ କ'ଣ? ଏଇଟା ଗୋଟେ ହାଇକୋର୍ଟରୁ ଆପଣମାନଙ୍କର ଗୋଟେ ଅର୍ଡ଼ର ଆସେ, ଯେଉଁଟାକି ଇସ୍ୟୁ କରାଯାଏ ଟୁ ଲୋୟର କୋର୍ଟକୁ, ଲୋୟର କୋର୍ଟକୁ ଇସ୍ୟୁ କରାଯାଏ ଟୁ ଟ୍ରାନ୍ସଫର ଏ ପେଣ୍ଡିଂ। ଯଦି ଗୋଟେ କେସ୍ଟେ ପେଣ୍ଡିଂ ରହିଥିବ, ଆମର ହାୟର ଯେଉଁ କୋର୍ଟ ଥିବ, ସିଏ ବି କ'ଣ କରିପାରିବ, ଆପଣଙ୍କର ଲୋୟର କୋର୍ଟକୁ ଆପଣଙ୍କୁ ଇସ୍ୟୁ କରିପାରିବ, କହିବ ତାକୁ ଟ୍ରାନ୍ସଫର କର, କେସ୍କୁ ଟ୍ରାନ୍ସଫର କର ହେଲା। ସୋ ୟା ଭିତରେ ଟିକେ ଟିକେ ଆପଣ ଆଇଡ଼ିଆ ନେଇଥିବା ଦରକାର, କାରଣ ଏଇଟା ବେଳେବେଳେ କୋଶ୍ଚିନ୍ ଆସେ। ମେନଲି ଏମିତି ସର୍ଟିଓରାରୀ ମାନେ କ'ଣ, ଟୁ ବି ସାର୍ଟିଫାଏଡ୍, ଏଇଟା ବେଳେବେଳେ ଆସେ ଆପଣଙ୍କ କୋଟେସନ୍, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସୁଛି। ଯେମିତି ଆପଣଙ୍କୁ ଧର ପଚରା ହେବ ୱାରେଣ୍ଟ ମାନେ କ'ଣ, by what authority or warrant। So ଆପଣଙ୍କୁ ବେଳେବେଳେ କୋଶ୍ଚିନ୍ ଆସେ, ଧର ଏମିତି ଆସିଥିବ we command. We command ମାନେ କ'ଣ? ତ ବିଭିନ୍ନ ଥିବ ଆପଣଙ୍କର, ହେବିୟସ୍ କର୍ପସ୍ ଥିବ, ମାଣ୍ଡାମସ୍ ଥିବ, ଫରବିଡ୍ ଥିବ, ଆପଣଙ୍କର ୱାରେଣ୍ଟ ଥିବ। ସୋ କେଉଁ ଅପସନ୍ଟା ହେବ, ଆପଣ ସେଇଠୁ ଆପଣ ସିଲେକ୍ଟ କରିବେ। ଏଇ ଟାଇପ୍ର ବେଶୀ ଆପଣ ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ ଆସିବ। ଜଷ୍ଟ ମୁଁ ଆପଣଙ୍କୁ ଟିକେ ବୁଝେଇବା ପାଇଁ ଏସବୁ ଜିନିଷ ଆପଣଙ୍କୁ ଏକ୍ସଟ୍ରା କହିଦେଲି। ତ ବେଳେବେଳେ ଆସିବ to have the body of। To have the body of ମାନେ କ'ଣ? ଏଇ ଯେଉଁ ଆପଣଙ୍କ ରିଟ୍ସଟା କ'ଣ? ଆପଣଙ୍କ ଡିଫରେଣ୍ଟ ଅପସନ୍ ଥିବ, ହେବିୟସ୍ କର୍ପସ୍, ମାଣ୍ଡାମସ୍, ଆପଣଙ୍କ କ୍ୱୋ ୱାରେଣ୍ଟ, ପ୍ରୋହିବିସନ୍। ସୋ ଆପଣ ସେଇ ଅପସନ୍ ଭିତରୁ ସିଲେକ୍ଟ କରିବେ। ଆଶା କରୁଛି ଆପଣ ବୁଝିପାରିଥିବେ କେମିତି କୋଶ୍ଚିନ୍ ଆସେ।
ନେକ୍ସଟ ଦେଖିବା ଆପଣମାନଙ୍କର ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଦେଖିଦେବା। ଆଉ କେତେଟା ଆର୍ଟିକଲ ଆପଣଙ୍କର ଆର୍ଟିକଲ 39A। ଆପଣଙ୍କ 39A ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରୁଛି? Equal justice and free legal aid। ଆପଣଙ୍କର ଇକ୍ୱାଲ୍ ଜଷ୍ଟିସ୍, ସମସ୍ତଙ୍କୁ ଇକ୍ୱାଲ୍ ଜଷ୍ଟିସ୍ ମିଳିବ, ତା ସହିତ ଫ୍ରି ଲିଗାଲ୍ ଏଡ୍। ଆପଣ ଦେଖିଥିବେ ବହୁତ ଟାଇମ୍ରେ ଆପଣଙ୍କ ପୁଅରମାନଙ୍କୁ ସବୁ ଲିଗାଲ୍ ଏଡ୍ ଦିଆଯାଏ, ଲିଗାଲ୍ ଏଡ୍ ଟୁ ପୁଅର। ଇଏ ଆପଣଙ୍କ ଆର୍ଟିକଲ 3 ଆପଣଙ୍କ 39A ଅଣ୍ଡରରେ ଆପଣଙ୍କର ଆସେ। ସେମିତି ଆର୍ଟିକଲ 40 ଅଣ୍ଡରରେ ଆପଣଙ୍କର କ'ଣ ଆସେ? ଅର୍ଗାନାଇଜେସନ୍ ଅଫ୍ ଭିଲେଜ ପଞ୍ଚାୟତ। ବାରମ୍ବାର ଏଇ ଆସୁଛି ଏ ଆର୍ଟିକଲଟା କୋଶ୍ଚିନ୍ ନେ। ଆର୍ଟିକଲ 40 ହେଲା organisation of village panchayat. Article 41 B question ଆସେ, ରାଇଟ୍ ଟୁ ୱାର୍କ କେଉଁ ଆର୍ଟିକଲକୁ ବୁଝାଉଛି? ଆପଣଙ୍କର ଆର୍ଟିକଲ 41। ଆମ ପାଖରେ ଅଧିକାର ଅଛି କାମ କରିବାର, ଇଏ ହେଲା ଆପଣଙ୍କର ଆର୍ଟିକଲ 41 ଅଣ୍ଡରରେ ଆସୁଛି। ଆର୍ଟିକଲ 43 ଅଣ୍ଡରରେ କ'ଣ? Living wages for worker। Worker ଯଦି କାମ କରୁଛି, ତାକୁ ଠିକ୍ ପାରିଶ୍ରମିକ ବି ମିଳିବା ଦରକାର, ୱେଜ୍ ବି ମିଳିବା ଦରକାର। ଇଏ ଆପଣଙ୍କ ଆର୍ଟିକଲ 43 ଅଣ୍ଡରରେ ଆସୁଛି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ବି ଆଣିଛି ଆର୍ଟିକଲ ସବୁ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆର୍ଟିକଲ 44 ହେଲା ୟୁନିଫର୍ମ ସିଭିଲ୍ କୋଡ୍। ବାରମ୍ବାର ଏକ୍ଜାମରେ ଏଇ କୋଶ୍ଚିନ୍ ଆସୁଛି, uniform civil code। Article 45 ହେଲା ଆପଣଙ୍କର କ'ଣ? Provision of free and compulsory education to children। ଇଏ ଆପଣଙ୍କର ଆର୍ଟିକଲ 45। ନେକ୍ସଟ ଦେଖିବା ଆପଣମାନଙ୍କର ଆର୍ଟିକଲ 46 ହେଲା ଆପଣମାନଙ୍କର promotion of education and economic interest of SC, ST and OBC। ଇଏ ଆପଣଙ୍କର ଆର୍ଟିକଲ 46 ଅଣ୍ଡରରେ ଆସୁଛି। ଆପଣଙ୍କର କେମିତି ପ୍ରମୋସନ୍ କରାଯାଇପାରିବ educational and economic interest of SC, ST and OBC। Article 48 ଆପଣଙ୍କୁ କ'ଣ ଅଧିକାର, ଆପଣଙ୍କୁ କ'ଣ କହୁଛି, କେଉଁ ବିଷୟରେ? ଏଗ୍ରିକଲଚର ଆଣ୍ଡ ଆନିମଲ୍ ହଜବେଣ୍ଡାରୀ। ଇଏ ଆପଣଙ୍କର ଏଗ୍ରିକଲଚର ଆଉ ଆନିମଲ୍ ଉପରେ ଆପଣଙ୍କର ଆର୍ଟିକଲ 48 କହୁଛି। ଆର୍ଟିକଲ 49 କ'ଣ? ଆପଣଙ୍କର ପ୍ରୋଟେକ୍ସନ୍ ଅଫ୍ ମନୁମେଣ୍ଟସ୍। ଆମର ଯାହା ବି ଐତିହାସିକ ଯେଉଁ ଆପଣଙ୍କର ଜିନିଷ ଅଛି ସବୁ, ତାକୁ ଆମେ ଯେମିତି କୋଣାର୍କ ମନ୍ଦିର ହଉ, ଜଗନ୍ନାଥ ଟେମ୍ପଲ୍ ହଉ, ସବୁ ଆପଣଙ୍କର ଯେତିକି ମନୁମେଣ୍ଟ, ଖଣ୍ଡଗିରି ଉଦୟଗିରି ହଉ, ସବୁ ଆପଣଙ୍କର ଆନ୍ସିଏଣ୍ଟ ଯେତିକି ଆପଣଙ୍କର ମନୁମେଣ୍ଟସ୍ ଅଛି, ତାର ପ୍ରୋଟେକ୍ସନ୍ ଆପଣଙ୍କର କେଉଁଠି ଲେଖା ହେଇଛି? ଆର୍ଟିକଲ 49 ଅଣ୍ଡରରେ ଆସୁଛି। ଆର୍ଟିକଲ 50 ଅଣ୍ଡରରେ ଆପଣଙ୍କ କନଷ୍ଟିଟ୍ୟୁସନରେ କ'ଣ ଅଛି ଆପଣ ଦେଖନ୍ତୁ, separation of judiciary from executive। ଆପଣ ଦେଖିଥିବେ ଆପଣ ଗଭର୍ଣ୍ଣମେଣ୍ଟ ଆଉ ଆପଣଙ୍କ ଜୁଡ଼ିସିଆରୀ ଦୁଇଟା ଅଲଗା ଅଲଗା। ମାନେ ଏମିତି ନାହିଁ କି ମାନେ ଯେମିତି କହିଲେ ଆମର ଜୁଡ଼ିସିଆରୀ ହେଲା independent. So separation of judiciary, judiciary ଅଲଗା, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଲଗା ହେଲା। ଯିଏ ଆପଣଙ୍କର ପଲିସିକୁ ଆପଣଙ୍କ ଏକ୍ଜିକ୍ୟୁଟ୍ କରୁଛି ସିଏ ଅଲଗା, ଆପଣଙ୍କ ଜୁଡ଼ିସିଆରୀ ଅଲଗା ହେଲା। ସୋ ଆର୍ଟିକଲ 51 ଆପଣମାନଙ୍କୁ କ'ଣ ଅଧିକାର ଦେଇଛି? ପ୍ରମୋସନ୍ ଅଫ୍ ଇଣ୍ଟରନ୍ୟାସନାଲ୍ ପିସ୍। କେମିତି ଆମେ ଇଣ୍ଟରନ୍ୟାସନାଲ୍ ପିସ୍ ଆମେ କେମିତି କ'ଣ ପ୍ରମୋଟ୍ କରିପାରିବା, ଇଏ ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡରରେ ଆସିଛି? ଆର୍ଟିକଲ 51 ଅଣ୍ଡରରେ। ନେକ୍ସଟ ଦେଖିଦେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ। ନେକ୍ସଟ ହେଲା ପାର୍ଟ IVA। Part IVA ଏଇଟା ଦେଖନ୍ତୁ, ପାର୍ଟ IVA ଯେଉଁଟା ପରେ ଆପଣଙ୍କର ଆଡ଼୍ ହେଇଥିଲା, ଯାହାକୁ ଆମେ କହିବା ପାର୍ଟ IVA ରେ କ'ଣ ଅଛି? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଇଏ ଆପଣ ଅଲରେଡ଼ି ମୁଁ କହିସାରିଲିଣି, ପାର୍ଟ ଯେଉଁଟା ପଢ଼ାଉଥିଲି କନଷ୍ଟିଟ୍ୟୁସନ୍ ଡିଫରେଣ୍ଟ ପାର୍ଟ, ଆପଣ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କର ପାର୍ଟ IVA ରେ ଅଛି। ଆଉ କେଉଁ ଆର୍ଟିକଲ ଦେଖନ୍ତୁ, ଆର୍ଟିକଲ 51A, ଯେଉଁଟାକି ପରେ ଆପଣଙ୍କର ଆମେଣ୍ଡମେଣ୍ଟ ହେଇକି 42 ଆମେଣ୍ଡମେଣ୍ଟ ଆକ୍ଟ 1946 ଆପଣଙ୍କର ଯେତେବେଳେ ହେଲା, ଆପଣଙ୍କର ଇନସର୍ଟ କରାଗଲା, ସେଠି ଆପଣଙ୍କର କ'ଣ ହେଲା? ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆପଣଙ୍କୁ ତ ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଆପଣ ପଢ଼ିଲେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ମାନେ ସମ୍ବିଧାନ ଆମକୁ ଅଧିକାର, ଆପଣଙ୍କ ଅଧିକାର, ବହୁତ ସାରା ଆପଣଙ୍କର ଅଧିକାର ଥିଲା, ସମ୍ବିଧାନ ଆମକୁ ଦେଇଥିଲା। କିନ୍ତୁ ଆର୍ଟିକଲ 51A ପରେ ଆମେଣ୍ଡମେଣ୍ଟ ହେଇକି କନଷ୍ଟିଟ୍ୟୁସନ୍ ଆଡ଼୍ କରାଯାଇଥିଲା ପାର୍ଲାମେଣ୍ଟ ଦ୍ୱାରା, ଯେଉଁଠିକି ଆମକୁ କ'ଣ ଥିଲା, ଆମ ଦେଶ ପାଇଁ ବି ଆମର କର୍ତ୍ତବ୍ୟ ଅଛି, ଯେଉଁଟାକୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କୁହାଯାଏ। ଆମର କର୍ତ୍ତବ୍ୟ ଅଛି ଦେଶ ପାଇଁ, ବୁଝିପାରୁଛନ୍ତି? ତ ଆଗରୁ ପ୍ରଥମେ ଆମର 10ଟା ଡ୍ୟୁଟି ଥିଲା, ପ୍ରଥମେ ଆମେ 10ଟା ଡ୍ୟୁଟି ଥିଲା, ପରେ ଆଉ ଗୋଟେ ଡ୍ୟୁଟି ଆଡ଼୍ ହେଇଛି, ସେଇଟା ବି କହିବି ଆପଣମାନଙ୍କୁ। ପରେ ଆଉ ଗୋଟେ ଡ୍ୟୁଟି ଆଡ଼୍ ହେଇଛି। ସୋ ଏବେ ଟୋଟାଲି ଆମର 11ଟା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆମ ସମ୍ବିଧାନରେ ଅଛି। 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ କ'ଣ ଦେଖିଦେବା, ଟିକେ ଡ୍ୟୁଟି ବିଷୟରେ ଟିକେ ଆଇଡ଼ିଆ ନେଇଯିବା। ପ୍ରଥମେ ଦେଖନ୍ତୁ, ଆପଣ କନଷ୍ଟିଟ୍ୟୁସନକୁ ଓବେ କରିବେ, to obey constitution, to respect national flag। National ଫ୍ଲାଗ୍କୁ B respect ଆପଣ କରିବେ, ନ୍ୟାସନାଲ୍ ଆନ୍ଥେମ୍କୁ ରେସ୍ପେକ୍ଟ କରିବେ। ଯେତେବେଳେ ଆପଣ ନ୍ୟାସନାଲ୍ ଆନ୍ଥେମ୍ ଗାନା ହେଉଥିବ, ଆପଣ ସାଙ୍ଗେ ସାଙ୍ଗେ ଯଦି ବସିଥିବେ, ଆପଣ ଛିଡ଼ା ହେଇପଡ଼ିବେ, ଆପଣ ରେସ୍ପେକ୍ଟ ଦେବେ। ନ୍ୟାସନାଲ୍ ଫ୍ଲାଗ୍କୁ ଆପଣ ସାଲ୍ୟୁଟ୍ କରିବେ, ରେସ୍ପେକ୍ଟ ଦେବେ। ଇଏ ସବୁ ଆପଣମାନଙ୍କର କ'ଣ ହେଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ମାନେ ଆମର ହେଲା କ'ଣ, ଆମକୁ ତ ବହୁତ ସାରା ଅଧିକାର ଦେଇ ସମ୍ବିଧାନ, କିନ୍ତୁ ଆମର ତ କର୍ତ୍ତବ୍ୟ ଅଛି ନା, ଆମେ ସମ୍ବିଧାନକୁ ସମ୍ମାନ କରିବା, ସମ୍ବିଧାନ ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବା, ରେସ୍ପେକ୍ଟ କରିବା ନ୍ୟାସନାଲ୍ ଫ୍ଲାଗ୍କୁ, ନ୍ୟାସନାଲ୍ ଆନ୍ଥେମ୍କୁ ରେସ୍ପେକ୍ଟ କରିବା। ତା ସହିତ ଆମର ଦେଖନ୍ତୁ, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ବହୁତ ସାରା ନୋବେଲ ଆଇଡ଼ିଆ ଦେଇଛନ୍ତି, ଆଉ ବହୁତ ସାରା ଦେଖନ୍ତୁ ଫ୍ରିଡ଼ମ୍ ଷ୍ଟ୍ରଗଲରେ ଆମେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଦେଖନ୍ତୁ, ଏମାନେ କେତେ ଷ୍ଟ୍ରଗଲ୍ କରିକି ଆମ ଦେଶକୁ ଆମର ପରାଧୀନତାର ସ୍ୱାଧୀନତା ଆମକୁ ଦେଇଛନ୍ତି ଆଣିକି। ସୋ ସେ ସବୁ ଜିନିଷକୁ ଆମେ ସବୁବେଳେ କ'ଣ କରିବା? ଚେରିସ୍, ଆମେ ତାକୁ ମନେ ପକାଇବା, ତାକୁ ତାଙ୍କର ଯେଉଁ ନୋବେଲ ଆଇଡ଼ିଆ, ଯେଉଁ ମହାପୁରୁଷମାନେ ଅଛନ୍ତି, ତାଙ୍କ ନୋବେଲ ଆଇଡ଼ିଆକୁ ସବୁବେଳେ ମାନିବା, ତାଙ୍କ ଦ୍ୱାରା ଆମେ ଇନ୍ସପାୟାର ହେବା, ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆମେ ଯେଉଁ ହେଇଥିଲା ସେଇ ଦ୍ୱାରା ବି ଆମେ ନିଶ୍ଚୟ ଇନ୍ସପିରେସନ୍ ଗ୍ରହଣ କରିବା। ଆଉ ଦେଖନ୍ତୁ କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। To protect the sovereignty and unity and integrity of India। ଆମ ଇଣ୍ଡିଆର ଯେଉଁ ୟୁନିଟି, ଇଣ୍ଟିଗ୍ରିଟି, ତାକୁ ଆମେ ପ୍ରୋଟେକ୍ଟ କରିବା। ଆମେ ନିଜ ନିଜ ଭିତରେ ଝଗଡ଼ା ଲଗେଇବାନି, ଝଗଡ଼ା ଲାଗିବାନି, ସବୁବେଳେ ୟୁନିଟ୍ is power. ଆପଣମାନେ ଜାଣିଛନ୍ତି, ଇଏ ହେଲା ଆମର ସମ୍ବିଧାନ, ଆମର ସମ୍ବିଧାନ ପ୍ରତି ଆମର କର୍ତ୍ତବ୍ୟ, ଦେଶ ପ୍ରତି ଆମର କର୍ତ୍ତବ୍ୟ। ଆମେ ସବୁବେଳେ ସୋଭେରିନ୍, ୟୁନିଟି ଆଉ ଇଣ୍ଟିଗ୍ରିଟି ଅଫ୍ ଇଣ୍ଡିଆ ଆମେ ମେଣ୍ଟେନ୍ ରଖିବା। ଆଉ କ'ଣ ଅଛି?
ଆଉ ଦେଖନ୍ତୁ, ଆମେ ସବୁବେଳେ କଣ୍ଟ୍ରିକୁ ଡିଫେଣ୍ଡ କରିବା। ଯେକୌଣସି ଜାଗାକୁ ଆପଣ ଫରେନ୍ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଆପଣ ସବୁବେଳେ ନିଜର କଣ୍ଟ୍ରିକୁ ଡିଫେଣ୍ଡ କରିବେ। ଆପଣ କଣ୍ଟ୍ରି ଏଗନେଷ୍ଟରେ ଯଦି କେହି କହୁଛି, ଆପଣ ସବୁବେଳେ କଣ୍ଟ୍ରିକୁ ସେଇଠି ଡିଫେଣ୍ଡ କରିବେ। ତାପରେ ଦେଖନ୍ତୁ, ଆପଣ ପ୍ରମୋଟ୍ କରିବେ ହାରମୋନି। ସବୁବେଳେ କେମିତି ଆମ ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରିବ ଆଉ ସବୁବେଳେ କେମିତି ଭାଇଚାରା ସମ୍ପର୍କ ରହିପାରିବ ସମସ୍ତଙ୍କ ଭିତରେ। ଆମେ ସମସ୍ତେ ଭାଇ ଭଉଣୀ, ସମସ୍ତେ ଆମେ ଭାଇ, ମାନେ ଗୋଟେ ଭାଇର ଭାଇ, ଯେମିତି ବ୍ରଦରହୁଡ଼ର ରିଲେସନରେ ଆମେ ସମସ୍ତେ ବାନ୍ଧି ହେଇକି ରହିବା। କେବେ ବି ମାନେ ଭାବିବାନି କିଏ ପର। ଆମେ ଜାତି ଅଲଗା ଥାଇପାରେ, ଆମର ଧର୍ମ ଅଲଗା ଥାଇପାରେ, କିନ୍ତୁ ସମସ୍ତେ ଆମେ ଭାରତୀୟ। ସୋ ଆମର ଗୋଟେ ସ୍ପିରିଟ୍ ରହିବା ଦରକାର, ସ୍ପିରିଟ୍ ଅଫ୍ କମନ୍ ବ୍ରଦରହୁଡ଼। ଆଉ ଗୋଟେ ଦେଖନ୍ତୁ, ଆଉ କ'ଣ କରିବା? ଆମେ ଭ୍ୟାଲୁ ଆଉ ପ୍ରିଜର୍ଭ କରିବା ଆମର ଯେଉଁ ରିଚ୍ ହେରିଟେଜ୍, ଆମର ଯେଉଁ ହେରିଟେଜ୍, ଆମର ଯେଉଁ କମ୍ପୋଜିଟ୍ କଲଚର୍, ଆମର ଯେଉଁ ମିକ୍ସ କଲଚର୍। ବହୁତ ସାରା ଧର୍ମ ଏଠି ଅଛନ୍ତି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ କଲଚର୍ ଅଛି, ବିଭିନ୍ନ ଲୋକମାନଙ୍କର ବିଭିନ୍ନ କଲଚର୍। ଏସବୁକୁ ଆମେ କ'ଣ କରିବା? ଆମେ ପ୍ରୋଟେକ୍ଟ କରିବା, ହେଲା। ଆଉ କ'ଣ କରିବା? To protect and improve environment. ଏନଭାରମେଣ୍ଟକୁ ବି ଆମେ ପ୍ରୋଟେକ୍ଟ କରିବା, ଫରେଷ୍ଟକୁ ବି ପ୍ରୋଟେକ୍ଟ କରିବା, ଲେକ୍, ରିଭର୍ସ। ଏମିତି ନାହିଁ କି ଫରେଷ୍ଟ ଆମେ କେଉଁଠି ଗଛ କାଟିଦେବା, ମନ ଇଚ୍ଛା କରିବା। ଆମ ଦେଖନ୍ତୁ, ଆମ ନେଚରର ଆମେ ପ୍ରୋଟେକ୍ସନ୍ କରିବା ଆମର ଦାୟିତ୍ୱ, ଇଏ ଆମର କର୍ତ୍ତବ୍ୟ। ସମ୍ବିଧାନ ଆମଠୁ ଏଇ ଜିନିଷ ଏକ୍ସପେକ୍ଟ କରୁଛି। ଇଏ ହେଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ବୁଝିପାରୁଛନ୍ତି? ଆମ ରିଭରକୁ ସଫା ରଖିବା, ଆମ ଚାରି ଆଖପାଖକୁ ସଫା ରଖିବା, ଇଏ ହେଲା ଆମର ସବୁ କର୍ତ୍ତବ୍ୟ। ଆମ ଦେଶ, ଆମ ସମ୍ବିଧାନ ଆମଠୁ ଏଇ କର୍ତ୍ତବ୍ୟ ଏକ୍ସପେକ୍ଟ କରୁଛି। ଆମ ଦେଶ ପାଇଁ ଏ କର୍ତ୍ତବ୍ୟ ଆମ ନିହାତି ରହିବା ଦରକାର। ଆଉ କ'ଣ ଦେଖନ୍ତୁ, ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଆଉ ହ୍ୟୁମାନିଜିମ୍। ସମସ୍ତଙ୍କ ପାଖରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ରହିବା ଦରକାର, ଆମର ଥିଙ୍କିଂ ରହିବା ଦରକାର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ, ତା ସହିତ ହ୍ୟୁମାନିଜିମ୍ ମାନେ ମନୁଷ୍ୟତ୍ୱ ଆମ ପାଖରେ ରହିବା ଦରକାର। ଆଉ spirit of inquiry and reform. ସବୁବେଳେ ଆମେ ନିଜକୁ କେମିତି ରିଫର୍ମ କରିପାରିବା, ଇନକ୍ୱାରି, ଆମ ମାଇଣ୍ଡ ସବୁବେଳେ ଇନକ୍ୱାରି ରହିବା ଦରକାର। ଏଇଟା କେମିତି ହେଲା, ଇନକ୍ୱାରି ମାଇଣ୍ଡ ବୁଝିପାରୁଛନ୍ତି? ପ୍ରୋବ୍ଲେମ୍ ସଲଭିଂ ମାଇଣ୍ଡ, କେମିତି ଏଇ ପ୍ରୋବ୍ଲେମଟା ହେଲା, ତାର ସଲ୍ୟୁସନ୍ କେମିତି ପାଇପାରିବା। ସୋ ଇଏ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ। ଇଏ ହେଲା ହ୍ୟୁମାନିଜିମ୍ ରହିବା ଦରକାର, ମନୁଷ୍ୟତ୍ୱ ଆପଣଙ୍କ ପାଖରେ ରହିବା ଦରକାର, ଏମିତି ନାହିଁ ରାକ୍ଷସ ଭଳିଆ ରହିବା ଦରକାର, ବୁଝିପାରୁଛନ୍ତି? ଟୁ ସେଫଗାର୍ଡ ପବ୍ଲିକ୍ ପ୍ରପର୍ଟି। ଆମର ପବ୍ଲିକ୍ ପ୍ରପର୍ଟି ଆମେ ଯାହା ବି ୟୁଜ୍ କରୁଛନ୍ତି, ଆମେ ବସ୍ ଷ୍ଟାଣ୍ଡରେ ବସୁଛନ୍ତି, ସେଇଠି ଆମେ ପାନ ଛେପ ପକାଇଦେବା, ଏସବୁ କ'ଣ? ଏସବୁ ହେଲା ଆପଣ ରୋଡ଼ରେ ଯାଉଛନ୍ତି, ଆପଣଙ୍କ ରୋଡ଼ ସଫା ହେଉଛି, ସେଇଠି ଆପଣ ଡଷ୍ଟବିନ୍ ଇଆଡ଼େ ସିଆଡ଼େ ଅଳିଆ ପକାଇ ଦେଉଛନ୍ତି। ଏମିତି ଆମେ କରିବାନି। ସମ୍ବିଧାନ ଆମଠୁ ଏଇଟା ଏକ୍ସପେକ୍ଟ କରୁଛି, ଦେଶ ଆମଠୁ କ'ଣ ଏକ୍ସପେକ୍ଟ କରୁଛି? To safeguard public property and avoid violence. Violence ଆମେ କେଉଁଠି କରିବାନି। ଆମେ ସବୁବେଳେ ସ୍ପିରିଟ୍ ଅଫ୍ ବ୍ରଦରହୁଡ଼ ମେଣ୍ଟେନ୍ କରିବା, ବୁଝିପାରୁଛନ୍ତି? ଭାଇଚାରାର ସମ୍ପର୍କ ମେଣ୍ଟେନ୍ କରିବା। ଆଉ ନେକ୍ସଟ ଦେଖନ୍ତୁ, to strive towards excellence in all sphere of individual and collective activities. ଆମେ ସବୁବେଳେ ସବୁ ଫିଲ୍ଡ, ଯେଉଁ ଫିଲ୍ଡରେ ଆମେ କାମ କରୁଛନ୍ତି, ସବୁବେଳେ ସେଠି ଏକ୍ସଲେନ୍ସ ହେବାକୁ ଚେଷ୍ଟା କରିବା, ବୁଝିପାରୁଛନ୍ତି? ଇନ୍ ଅଲ୍ ସ୍ପିୟର ଅଫ୍, ଆମେ ଇଣ୍ଡିଭିଜୁଆଲି ହଉ କି କଲେକ୍ଟିଭଲି ଯଦି ଆମେ କାମ କରୁଛନ୍ତି, ତଥାପି ଆମେ ସବୁବେଳେ କ'ଣ କରିବା? ଆମେ ଷ୍ଟ୍ରାଇଭ୍ ଟୁୱାର୍ଡସ୍ ଏକ୍ସଲେନ୍ସ। ଆମେ ଯେଉଁ ବି କାମ କରୁଛନ୍ତି, ଯେଉଁ ବି ଫିଲ୍ଡରେ କାମ କରୁଛନ୍ତି, ଯେଉଁ ବି ସ୍ପିୟରରେ କାମ କରୁଛନ୍ତି, ସବୁବେଳେ ଆମେ ଚାହିଁବା ସେଇଟା କେମିତି ଭଲସେ କରିପାରିବା, କିନ୍ତୁ ଏକ୍ସଲେଣ୍ଟ ୱେରେ ଆମେ କେମିତି କରିପାରିବା, ବୁଝିପାରୁଛନ୍ତି? ତା ସହିତ ଗୋଟେ ଏକ୍ସଟ୍ରା ମୁଁ ଯେଉଁ ଆପଣମାନଙ୍କୁ କହିଥିଲି, ଆଗରୁ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଥିଲା ଆଉ ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣଙ୍କର ଆଡ଼୍ ହେଇଥିଲା, 11। ଏବେ ଜାଣିଛନ୍ତି ଆପଣଙ୍କର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ଯେଉଁ ଲାଷ୍ଟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ଏଇଟା ଆପଣଙ୍କର free and compulsory education to the age group between 6 and 14. 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବ, ବୁଝିପାରୁଛନ୍ତି? ଯେଉଁଟା ଆଡ଼୍ ହେଇଛି କେତେବେଳେ ଆମର ସମ୍ବିଧାନରେ? 86 ଆମେଣ୍ଡମେଣ୍ଟ। ଏଇଟା ଆପଣ ଦେଖିପାରୁଥିବେ, 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଦ୍ୱାରା ଇଏ ଆପଣମାନଙ୍କର ଆଡ଼୍ ହେଇଛି। ନେକ୍ସଟକୁ ଯିବା, ନେକ୍ସଟ ପାର୍ଟକୁ ଯିବା, ଆର୍ଟିକଲ 52। ଆର୍ଟିକଲ 52 ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ବିଷୟରେ ଆପଣଙ୍କର ଏକ୍ସପ୍ଲେନ୍ କରୁଛି। ଆର୍ଟିକଲ 52ରେ ଆପଣଙ୍କ ଆର୍ଟିକଲ 61 ହେଲା procedure for impeachment of president. ଯେମିତି କହିଲି, ପ୍ରେସିଡେଣ୍ଟ ଯଦି ଆପଣଙ୍କର କିଛି ଅସାମ୍ବିଧାନିକ କାମ କରିବେ, ତାଙ୍କୁ ବି ଇମ୍ପିଚ୍ କରାଯାଇପାରିବ, ବୁଝିପାରୁଛନ୍ତି? ଇଏ ଆପଣଙ୍କର ଆର୍ଟିକଲ 61 ଅଣ୍ଡରରେ ଆପଣମାନଙ୍କର ଅଛି। ଆର୍ଟିକଲ 63 ଅଣ୍ଡରରେ ଅଛି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବିଷୟରେ ଆପଣଙ୍କର ଆର୍ଟିକଲ 63 ଅଣ୍ଡରରେ ଅଛି। ଆର୍ଟିକଲ 64 ଆପଣଙ୍କୁ କ'ଣ କହୁଛି? ଭାଇସ୍ ପ୍ରେସିଡେଣ୍ଟ ବି କ'ଣ ଆପଣଙ୍କର ଏଇଟା ଆସେ, ବହୁତ ଟାଇମ୍ ଆସେ ଆପଣଙ୍କର। ଭାଇସ୍ ପ୍ରେସିଡେଣ୍ଟ ହେଲା ଏକ୍ସ ଅଫିସିଓ ଚେୟାରମ୍ୟାନ୍, ଆପଣଙ୍କର ex officio chairman of Council of States. ଆପଣ କାଉନସିଲ୍ ଅଫ୍ ଷ୍ଟେଟ୍ ଆପଣ ଜାଣିଛନ୍ତି, ରାଜ୍ୟସଭାର ହେଡ୍ କିଏ? ଆପଣମାନଙ୍କର ଭାଇସ୍ ପ୍ରେସିଡେଣ୍ଟ। ଯିଏ ଭାଇସ୍ ପ୍ରେସିଡେଣ୍ଟ ହେଇଥାନ୍ତି, ସିଏ ଆପଣମାନଙ୍କର ମେନଲି ରାଜ୍ୟସଭାର ଆପଣମାନଙ୍କର ହେଡ୍ ହେଲା, କାଉନସିଲ୍ ଅଫ୍ ଷ୍ଟେଟ୍ର ଆପଣମାନଙ୍କର ଏକ୍ସ ଅଫିସିଓ ଚେୟାରମ୍ୟାନ୍। ତାପରେ ନେକ୍ସଟ ହେଲା ଆମେ ଦେଖିବା ଆର୍ଟିକଲ 72। ଆପଣଙ୍କର ଆର୍ଟିକଲ 72 ହେଲା ଆପଣଙ୍କର ପ୍ରେସିଡେଣ୍ଟ ପାଖରେ ବି ପାର୍ଡନିଂ ପାୱାର ଅଛି। ପାର୍ଡନିଂ ପାୱାର ମାନେ ବୁଝିପାରୁଛନ୍ତି? ପାର୍ଡନିଂ ପାୱାର ହେଲା ପ୍ରେସିଡେଣ୍ଟ ଚାହିଁଲେ ବି କ'ଣ କରିପାରିବ? କ୍ଷମା ଦେଇପାରିବ। ଗୋଟେ ବଡ଼ ବଡ଼ କ୍ରିମିନାଲ ଯେଉଁ କ୍ରାଇମ୍ କରୁଛନ୍ତି, ତାପରେ ଲାଷ୍ଟକୁ ଦେଖିବେ ଗୋଟେ ପ୍ରେସିଡେଣ୍ଟଙ୍କ ପାଖରେ ଗୋଟେ କ୍ଷମା ପତ୍ର ଆସିଥିବ। ଯଦି ପ୍ରେସିଡେଣ୍ଟ ଚାହିଁବେ, କୌଣସି କ୍ରାଇମ୍ ପାଇଁ କୌଣସି ଲୋକକୁ କ୍ଷମା ବି ଦେଇପାରିବ। ସେଇ ପାର୍ଡନିଂ ପାୱାରଟା ଆପଣ କେଉଁ ଆର୍ଟିକଲରେ ଅଛି? ଆମର ଆର୍ଟିକଲ 72 ଅଣ୍ଡରରେ ଆପଣମାନଙ୍କର ଆସୁଛି, ବୁଝିପାରୁଛନ୍ତି?
ସୋ ଆର୍ଟିକଲ 74 କଥା ଯଦି କହିବା, ଆର୍ଟିକଲ 74 ଆପଣଙ୍କୁ କହୁଛି there shall be council, ମାନେ ଆପଣଙ୍କର ଦେଶରେ ଆମର କ'ଣ ରହିବେ? କାଉନସିଲ୍ ଅଫ୍ ମିନିଷ୍ଟର ବି ରହିବେ, ପ୍ରାଇମ୍ ମିନିଷ୍ଟର ରହିବେ। ଏସବୁ ଆପଣଙ୍କର ଆର୍ଟିକଲ 74 ଅଣ୍ଡରରେ ଆପଣଙ୍କର ଆସୁଛି ଯେ କାଉନସିଲ୍ ମିନିଷ୍ଟର, ଆପଣଙ୍କ ପ୍ରାଇମ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟର, ସବୁ ବିଷୟରେ ଆପଣଙ୍କର ଆର୍ଟିକଲ 74 ଅଣ୍ଡରରେ ଅଛି। ଆର୍ଟିକଲ 75 କ'ଣ କହୁଛି? ପ୍ରାଇମ୍ ମିନିଷ୍ଟରକୁ କିଏ ଆପଏଣ୍ଟ କରୁଛନ୍ତି? ବାରମ୍ବାର କ୍ୱେଶ୍ଚିନ୍ ବି ଆସେ। ପ୍ରାଇମ୍ ମିନିଷ୍ଟରକୁ ଆପଏଣ୍ଟ କରୁଛନ୍ତି, ଆପଏଣ୍ଟେଡ୍ ବାୟ ପ୍ରେସିଡେଣ୍ଟ। ତାପରେ ଯେଉଁ ଆପଣଙ୍କର ଅଦର ମିନିଷ୍ଟର ସବୁ ରହିଲେ, ଅଦର ମିନିଷ୍ଟରକୁ ବି ଆପଏଣ୍ଟ କରୁଛନ୍ତି ପ୍ରେସିଡେଣ୍ଟ, କିନ୍ତୁ on the advice of president, sorry, president କହୁଛି, on the advice of prime minister। Prime ମିନିଷ୍ଟରର advice ଅନୁସାରେ ଅଦର ମିନିଷ୍ଟର ସବୁ ଆପଏଣ୍ଟ ହେବେ। ଆପଏଣ୍ଟ କିଏ କରିବେ? ଆପଣମାନଙ୍କର ପ୍ରେସିଡେଣ୍ଟ। ମନେ ରଖିଥାନ୍ତୁ, appointed by president। Article 76 ଦେଖନ୍ତୁ, ଆପଣଙ୍କର ଆର୍ଟିକଲ 76 ଆପଣଙ୍କର କ'ଣ କହୁଛି? ଆପଣଙ୍କର ଆଟର୍ନି ଜେନେରାଲ ଫର୍ ଇଣ୍ଡିଆ, ଆପଣଙ୍କର ଆଟର୍ନି ଜେନେରାଲ ଆପଣଙ୍କ ଇଣ୍ଡିଆ ଯେଉଁ ଅଛନ୍ତି, ତାଙ୍କ ବିଷୟରେ କହୁଛି ଆର୍ଟିକଲ 76। ବାରମ୍ବାର କ୍ୱେଶ୍ଚିନ୍ ଆସୁଛି ଆପଣଙ୍କର ଆର୍ଟିକଲ 76 ଆଟର୍ନି ଜେନେରାଲ ବିଷୟରେ କେଉଁ ଆର୍ଟିକଲ ଉପରେ ଫୋକସ୍ କରୁଛି? Article 76, Attorney General। Article 79 ଆମର କ'ଣ କହୁଛି? କନଷ୍ଟିଟ୍ୟୁସନ୍, ଆପଣଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ପାର୍ଲାମେଣ୍ଟ, ପାର୍ଲାମେଣ୍ଟ କେମିତି ଆମର କନଷ୍ଟିଟ୍ୟୁଟ୍ ହେଇଛି, ସେ ଆପଣଙ୍କର ଆର୍ଟିକଲ 79 ଅଣ୍ଡର ଅଛି। ଆର୍ଟିକଲ 80 ଆପଣଙ୍କର କ'ଣ କହୁଛି? କମ୍ପୋଜିସନ୍ ଅଫ୍ ଲୋକସଭା, ଲୋକସଭା ଆମର, ସରି, କମ୍ପୋଜିସନ୍ ଅଫ୍ ରାଜ୍ୟସଭା, ରାଜ୍ୟସଭା ଆମର କିଏ କହୁଛି? ଆର୍ଟିକଲ 80। ଆର୍ଟିକଲ 81 ଆମର କ'ଣ କହୁଛି? ଆପଣଙ୍କର କମ୍ପୋଜିସନ୍ ଅଫ୍ ଲୋକସଭା, ଲୋକସଭାର କମ୍ପୋଜିସନ୍ କେମିତି ହେଇଛି, ସେ ଆପଣଙ୍କର ଆର୍ଟିକଲ 81 ଅଣ୍ଡରରେ ଆସୁଛି। ଆର୍ଟିକଲ 93 ଅଣ୍ଡରରେ କ'ଣ ଆସୁଛି? ଆପଣଙ୍କର ସ୍ପିକର ଯେଉଁ ରହୁଛନ୍ତି, ଆପଣଙ୍କର ସ୍ପିକର, ଡେପୁଟି ସ୍ପିକର, ଆପଣଙ୍କର ହାଉସ୍ ଅଫ୍ the people ମାନେ ହେଲା ଲୋକସଭା, ଲୋକସଭାର ଯେଉଁ ଆପଣଙ୍କର ସ୍ପିକର, ଡେପୁଟି ସ୍ପିକର ରହୁଛନ୍ତି, ତାଙ୍କ ବିଷୟରେ ଆପଣଙ୍କର କେଉଁ ଆର୍ଟିକଲ ଅଣ୍ଡର ଅଛି? ଆର୍ଟିକଲ 93 ଅଣ୍ଡରରେ। ନେକ୍ସଟ ଯିବା। ନେକ୍ସଟ ହେଲା ଆପଣଙ୍କର ଆର୍ଟିକଲ 110। 110 ଆପଣଙ୍କର definition of money bills। Money bills ଆପଣଙ୍କର ସମ୍ବିଧାନରେ କେମିତି ତାର ଡେଫିନେସନ୍ କ'ଣ, ସେ ଆପଣଙ୍କର ଆର୍ଟିକଲ ଆପଣଙ୍କର 110ରେ ଆପଣଙ୍କର ଅଛି, 110, ଆର୍ଟିକଲ ନମ୍ବର 110। ଆର୍ଟିକଲ 123 ମାନେ କ'ଣ? Power of President to promulgate ordinance during recess of Parliament। ମାନେ ଦେଖନ୍ତୁ, ୟା ମାନେ ହେଲା ଯଦି ପ୍ରେସିଡେଣ୍ଟ ଚାହିଁବେ ଆପଣମାନଙ୍କର ସେ ଯେଉଁ ଟାଇମ୍ରେ, ଦେଖନ୍ତୁ, ପାର୍ଲାମେଣ୍ଟ ସିଜିନ୍ରେ ଥାଉ ନଥାଉ, ସେ ଯେଉଁ ଟାଇମ୍ରେ ଚାହିଁବେ, ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି, ସିଏ କ'ଣ କରିପାରିବେ? ଗୋଟେ ଅର୍ଡ଼ିନାନ୍ସ ଡକେଇ ପାରିବେ, ମାନେ ଗୋଟେ ଟେମ୍ପୋରାରୀ ଲେଜିସ୍ଲେସନ୍ ଡକେଇ ପାରିବେ, ଗୋଟେ ସଭା ଡକେଇ ପାରିବେ। ବୋଥ୍ ଆପଣଙ୍କ ହାଉସ୍, ରାଜ୍ୟସଭା, ଲୋକସଭା, ସବୁ ଦୁଇଟାଙ୍କ ହାଉସ୍ର ପାୱାର ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ପାଖରେ ପାୱାର ରହୁଛି to promulgate ordinance during recess of Parliament। ପାର୍ଲାମେଣ୍ଟର କୌଣସି ଅଧିବେଶନ ନ ଚାଲୁଥିଲେ ବି ଯଦି ପ୍ରେସିଡେଣ୍ଟ ଚାହିଁବେ, ଆପଣମାନଙ୍କର ତାଙ୍କ ପାଖରେ ପାୱାର ଅଛି, ସେ ଅର୍ଡ଼ିନାନ୍ସ ଡାକିପାରିବେ। ସେ ଟେମ୍ପୋରାରୀ ଲେଜିସ୍ଲେସନ୍, ସେଟାକୁ କହନ୍ତି ଟେମ୍ପୋରାରୀ ଲେଜିସ୍ଲେସନ୍। ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ହେଲା ଆପଣମାନଙ୍କର ଆର୍ଟିକଲ 124। ଆର୍ଟିକଲ 124 କହୁଛି establishment Supreme Court। Supreme Court ଯେଉଁ ଏଷ୍ଟାବ୍ଲିଶମେଣ୍ଟ, ତା ଉପରେ ଯେଉଁ ଏଷ୍ଟାବ୍ଲିଶ ହେଇଛି, ତା ଉପରେ କୁହାହେଉଛି, ଆମର ଫୋକସ୍ କରୁଛି କି ଆର୍ଟିକଲ 124ରେ ସବୁ ତା ବିଷୟରେ ଏକ୍ସପ୍ଲେନ୍ କରୁଛି। ଆର୍ଟିକଲ 129 ଆମ ସମ୍ବିଧାନ ଅଛି, ସେ କାହା ଉପରେ କହୁଛି? Supreme Court to be a court of record। Supreme Court ପାଖରେ ସବୁ ପ୍ରକାର ରେକର୍ଡ ଅଛି। ସେ ଆପଣମାନଙ୍କର କେଉଁ ଆର୍ଟିକଲ ଅଣ୍ଡର ଅଛି? ଆର୍ଟିକଲ 129। ଆଉ ଆର୍ଟିକଲ 148 ଆପଣ କାହା ବିଷୟରେ କହୁଛି ଦେଖନ୍ତୁ। ଆର୍ଟିକଲ 148 ଆପଣଙ୍କର ଫୋକସ୍ କରୁଛି ଆପଣଙ୍କର Comptroller and Auditor General of India, ତା ଉପରେ ମେନଲି ଫୋକସ୍ କରୁଛି ଆର୍ଟିକଲ 148। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆର୍ଟିକଲ 153 କାହା ଉପରେ ଫୋକସ୍ କରୁଛି? ଆର୍ଟିକଲ 153 ଆପଣଙ୍କର ଗଭର୍ଣ୍ଣର ଅଫ୍ ଷ୍ଟେଟ୍ସ ଉପରେ ସେ ଏକ୍ସପ୍ଲେନ୍ କରୁଛି। ଆର୍ଟିକଲ 161 ଆପଣଙ୍କର pardoning powers of the governor। ଯେମିତି ଆପଣଙ୍କର ପାର୍ଡନିଂ ପାୱାର ଅଫ୍ ପ୍ରେସିଡେଣ୍ଟ ଆପଣ ଦେଖିଲେ, ଆପଣଙ୍କର ଏଠି ଯେମିତି ଆର୍ଟିକଲ 161 ଆପଣଙ୍କର କ'ଣ କହୁଛି? ପାର୍ଡନିଂ ପାୱାର, ମାନେ ଗଭର୍ଣ୍ଣରଙ୍କ ପାଖରେ ବି କ୍ଷମା ଦେବାର ଆପଣଙ୍କର ପାୱାର ଅଛି। ଆର୍ଟିକଲ 165 ଆମର ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍, ଷ୍ଟେଟ୍ରେ ଯେଉଁ ଆଡ଼ଭୋକେଟ୍ ଜେନେରାଲ ରହୁଛନ୍ତି, ଯେମିତି ଆପଣଙ୍କର ସେଣ୍ଟରରେ ଆପଣଙ୍କର ଆଟର୍ନି ଜେନେରାଲ ରହିଲେ, ଆପଣଙ୍କ ଷ୍ଟେଟ୍ରେ ସବୁ ରହିଛନ୍ତି ଆଡ଼ଭୋକେଟ୍ ଜେନେରାଲ। ସେ ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କର ସେ କେଉଁ ଆର୍ଟିକଲ ଆସୁଛି ତା ବିଷୟରେ? ଆର୍ଟିକଲ 165। ଆର୍ଟିକଲ 213 ଆପଣଙ୍କର କ'ଣ କହୁଛି? ପାୱାର ଅଫ୍ ଗଭର୍ଣ୍ଣର। ଗଭର୍ଣ୍ଣରଙ୍କ ପାଖରେ ବି ପାୱାର ଅଛି ଟୁ ପ୍ରମୋଲଗେଟ୍ ଅର୍ଡ଼ିନାନ୍ସ। ଏବେ ଯେମିତି ବୁଝେଇଲି, ପ୍ରେସିଡେଣ୍ଟଙ୍କ ପାଖରେ ବି ପାୱାର ଥିଲା, ସେ ବି ଚାହିଁଲେ ବି ଯେକୌଣସି ରିସେସ୍ ମାନେ ଅଧିବେଶନ ନ ହେଉଥିଲେ ବି ଚାହିଁଲେ ବି ଅର୍ଡ଼ିନାନ୍ସ ଡାକେଇ ପାରିବେ। ମାନେ ଦୁଇଟାଙ୍କ ହାଉସ୍ ପାର୍ଲାମେଣ୍ଟରେ, ଆପଣଙ୍କର ପାର୍ଲାମେଣ୍ଟ ହାଉସ୍ରେ ସେ ଅର୍ଡ଼ିନାନ୍ସ ଡକେଇ ପାରିବେ, ଅଧିବେଶନ ଡକେଇ ପାରିବେ। ସେମିତି ଗଭର୍ଣ୍ଣରଙ୍କ ପାଖରେ ବି ପାୱାର ଅଛି, ସିଏ ବି ଡକେଇ ପାରିବେ, ସେ ଷ୍ଟେଟ୍ରେ ଡକେଇ ପାରିବେ, ଷ୍ଟେଟ୍ ଆସେମ୍ବଲିରେ। ସୋ ଆର୍ଟିକଲ ୱାନ୍ ଆପଣଙ୍କ 214 କହୁଛି ଆପଣଙ୍କର High Court for States, High Court for State ବିଷୟରେ ଆପଣଙ୍କର ଆର୍ଟିକଲ 214 ଅଣ୍ଡରରେ ଆପଣଙ୍କୁ କହୁଛି। ସବୁଗୁଡ଼ା ଆପଣ ନୋଟ୍ସ ବନାନ୍ତୁ ହେଲା, ଏତିକି ପଢ଼ି ଦିଅନ୍ତୁ ଆପଣଙ୍କୁ ଏନଫ୍, ଏନଫ୍ ଟୁ ଏନଫ୍। ସବୁ ଏକ୍ଜାମ୍ ଯେମିତି OSSC ହଉ, SSS ହଉ, ସବୁ ଏକ୍ଜାମ୍ ଆପଣ ନିଶ୍ଚୟ କ୍ରାକ୍ କରିପାରିବେ। ପେସେନ୍ସ ଦରକାର। ଗୋଟେ ଦିନ କହିବେ ଆମେ ସବୁ ମନେ ରଖିଦେବୁ, ସେମିତି ତ କେବେ ବି ହେବନି ନା। ଯେମିତି ଅଲରେଡ଼ି ମୁଁ କହିସାରିଲିଣି, ବଡ଼ ବଡ଼ ଏମ୍ପାୟାର ଆପଣ ଗଠନ କରିବାକୁ ଚାହିଁଲେ ସେ ଗୋଟେ ଦିନରେ ହୁଏନି। ଆପଣ ପ୍ରଥମେ ଧୀରେ ଧୀରେ କନସିଷ୍ଟେଣ୍ଟଲି ଆପଣମାନେ ପୁରା ଜିନିଷଟାକୁ ଯଦି ଡେଲି ରେଗୁଲାରଲି ଆପଣ ସେଇ ଜିନିଷଟାକୁ ପଢ଼ିବେ, ନିଶ୍ଚୟ ଆପଣମାନେ ବହୁତ ଜଲ୍ଦି କଭର କରିପାରିବେ। ଗୋଟେ ସପ୍ତାହରେ ଆପଣ ସବୁ ମାଇଣ୍ଡରେ ପୁରା ରହିଯିବ ଯଦି ଭଲସେ ପଢ଼ିବେ। ଆର୍ଟିକଲ 215 ଆପଣଙ୍କର କହୁଛି High Court to be a court of record। ଏଇଟା କୋଶ୍ଚିନ୍ ଆସେ। ମୁଁ ଏଇ ଯେଉଁ ଆର୍ଟିକଲ ନେଉଛି, ଏଇ ଆର୍ଟିକଲ ବିଗତ ଦିନମାନଙ୍କରେ କୋଶ୍ଚିନ୍ ଆସିଛି, ସେଥିପାଇଁ ମୁଁ ଫୋକସ୍ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ରେ।
ଆର୍ଟିକଲ 259 ଆପଣଙ୍କର, 215 ଆପଣଙ୍କର କହୁଛି ହାଇକୋର୍ଟ ବି କୋର୍ଟ ଅଫ୍ ରେକର୍ଡ଼। ହାଇକୋର୍ଟରେ ବି ବହୁତ ସାରା ଆପଣଙ୍କର ରେକର୍ଡ଼ ସବୁ, ସେ ଗୋଟେ ହେଲା ରେକର୍ଡ଼ କୋର୍ଟ, ସବୁ ରେକର୍ଡ଼ ଆପଣଙ୍କର କେଉଁଠି ଥାଏ? ହାଇକୋର୍ଟରେ ହିଁ ଆପଣମାନେ ପାଇବେ। ଆର୍ଟିକଲ 226 ଆପଣଙ୍କର କ'ଣ କହୁଛି? Power of High Courts to issue certain writs. ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ବିଭିନ୍ନ ପ୍ରକାର ରାଇଟ୍ସ, ହେବିୟସ୍ କର୍ପସ୍ ହଉ, ମାଣ୍ଡାମସ୍ ହଉ, ଫରବିଡ୍ ହଉ, କ୍ୱାରେଣ୍ଟ ହଉ, ହେଲା, ଇଏ ସବୁ ଆପଣଙ୍କର ଆର୍ଟିକଲ 226 ଅଣ୍ଡରରେ ବି ଆସୁଛି। ପାୱାର ଅଫ୍ ହାଇକୋର୍ଟସ୍ ବି ଆପଣଙ୍କର to issue certain writs, High Court B issue କରିପାରିବ ସର୍ଟନ୍ ରିଟ୍ସ। ଆର୍ଟିକଲ 32 ଅଣ୍ଡରରେ ଆପଣ ଜାଣିଛନ୍ତି କନଷ୍ଟିଟ୍ୟୁସନାଲ ରିମେଡି, ସୁପ୍ରିମକୋର୍ଟ ବି ଆପଣଙ୍କର ଡିଫରେଣ୍ଟ ରିଟ୍ସ ଆପଣଙ୍କର ଇସ୍ୟୁ କରିପାରିବ। ସୋ ସମସ୍ତଙ୍କ ପାଖରେ ପାୱାର ଅଛି। ରିଟ୍ସ ମାନେ ବୁଝିପାରୁଛନ୍ତି, ଯେଉଁ ଅର୍ଡ଼ର ମୁଁ ସବୁ ପଢ଼େଇଲି, ମାଣ୍ଡାମସ୍ ହଉ, ଆପଣଙ୍କର ହେବିୟସ୍ କର୍ପସ୍ ହଉ, ଆପଣମାନଙ୍କର କ୍ୟୁ ୱାରେଣ୍ଟ ହଉ, ଆପଣଙ୍କର ଏଇ ସବୁ ଜିନିଷ ଆପଣମାନଙ୍କର କିଏ ଆପଣମାନଙ୍କୁ ଦିଏ, ଇଏ କରେ? ହାଇକୋର୍ଟ କି ସୁପ୍ରିମକୋର୍ଟ ଦ୍ୱାରା ଆପଣଙ୍କର ଏଇସବୁ ରିଟ୍ସ ଆପଣଙ୍କର ଇସ୍ୟୁ ହୁଏ। ଆପଣ ପ୍ରୋନାଉନ୍ସିଏସନ୍ ଯେମିତି ହେଉଛନ୍ତି ହୁଅନ୍ତୁ, କିନ୍ତୁ ବୁଝିବା ଦରକାର, ମାଇଣ୍ଡରେ ପୁରା ଭଲସେ ବୁଝିବା ଦରକାର। ତା ସହିତ ଆପଣମାନେ ସବୁ ଜିନିଷ ମନେ ବି ରଖିବା ଦରକାର। ଆର୍ଟିକଲ 243A ଆମର କ'ଣ କହୁଛି? ଗ୍ରାମ ସଭା, ଗ୍ରାମ ସଭା ବିଷୟରେ କହୁଛି। ଆର୍ଟିକଲ 243B କ'ଣ କହୁଛି? କନଷ୍ଟିଟ୍ୟୁସନ୍ ଅଫ୍ ପଞ୍ଚାୟତ, ପଞ୍ଚାୟତ ଆମର କେମିତି କନଷ୍ଟିଟ୍ୟୁସନ୍ ହେଉଛି, ସେ ଆମର ଆର୍ଟିକଲ 243B ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିଦେବା ଆର୍ଟିକଲ, ଏ ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଲା। ଆର୍ଟିକଲ 266 କ'ଣ କହୁଛି? Consolidate Fund and Public Account Fund. ଆଉ ଆର୍ଟିକଲ 267 କ'ଣ କହୁଛି? କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ। ଆପଣ କହିବେ, ସାର୍, କନସୋଲିଡେଟ୍ ଫଣ୍ଡ କ'ଣ ଆଉ କଣ୍ଟିଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ? ମୁଁ ବୁଝେଇ ଦେଉଛି, ଦେଖନ୍ତୁ, ସିମ୍ପଲ୍ ଲାଙ୍ଗୁଏଜରେ ଆପଣଙ୍କୁ ବୁଝାଉଛି। କନସୋଲିଡେଟ୍ ଫଣ୍ଡ ମାନେ ହେଲା ଆମେ ଦେଖନ୍ତୁ, ଯାହା ବି ରେଭିନ୍ୟୁ ସବୁ ସରକାର ନେଉଛନ୍ତି ଡିଫରେଣ୍ଟ ଟ୍ୟାକ୍ସର, ଏସବୁ ଆପଣଙ୍କର କନସୋଲିଡେଟ୍ ଫଣ୍ଡ ଅଣ୍ଡରରେ ରହେ, ପବ୍ଲିକ୍ ଆକାଉଣ୍ଟ ଫଣ୍ଡ ଅଣ୍ଡରରେ। ପବ୍ଲିକକୁ ଦେଖନ୍ତୁ ଯାହା ସାଲେରୀ ମିଳୁଛି, ଏ ସବୁ ଆପଣଙ୍କର କନସୋଲିଡେଟେଡ୍ ଫଣ୍ଡରୁ ହିଁ ମିଳୁଛି। କିନ୍ତୁ କଣ୍ଟିଜେନ୍ସି ଫଣ୍ଡ ଆପଣଙ୍କର ଯେଉଁ ରହିଲା, ଗଭର୍ଣ୍ଣମେଣ୍ଟର କଣ୍ଟିଜେନ୍ସି ଫଣ୍ଡ, ଇଏ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଏଇଟା ଏଇ ଫଣ୍ଡରୁ ଆପଣମାନଙ୍କର ଦିଆଯାଏ। ଯେମିତିକି ଆପଣଙ୍କର ଡିଜାଷ୍ଟର ହେଲା, ଡିଜାଷ୍ଟର ଟାଇମ୍ରେ ଏସବୁ କଣ୍ଟିଜେନ୍ସି ଫଣ୍ଡ ଆପଣଙ୍କର ସେଇଠୁ ଆପଣମାନଙ୍କର ଫଣ୍ଡ ଆପଣଙ୍କର ଦିଆଯାଏ। ବୁଝିପାରୁଛନ୍ତି? କନସୋଲିଡେଟ୍ ଫଣ୍ଡ ମାନେ ଯେତିକି ସାଲାରୀ, ଡିଫରେଣ୍ଟ ସବୁ ସାଲାରୀ ସବୁ ଦିଆଯାଏ, ସେ ଆପଣଙ୍କ କନସୋଲିଡେଟ୍ ଫଣ୍ଡରେ। କିନ୍ତୁ କଣ୍ଟିଜେନ୍ସି ଫଣ୍ଡରୁ ଆପଣଙ୍କ ଏମର୍ଜେନ୍ସି ଟାଇମ୍ରେ ଆପଣମାନଙ୍କର ଏସବୁ ୟୁଟିଲାଇଜ୍ ହୁଏ ଫଣ୍ଡର। ଆର୍ଟିକଲ 280 କାହା ଉପରେ ଏକ୍ସପ୍ଲେନ୍ କରୁଛି? ଏଇଟା ବାରମ୍ବାର ଏକ୍ଜାମରେ ଆସୁଛି, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ ଉପରେ ଆପଣଙ୍କର ଆର୍ଟିକଲ ଟୁ ଆପଣଙ୍କର 80। ଇଏ ବି ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ଆର୍ଟିକଲ 300A ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି। ଯେମିତି କହିଥିଲି, ଆର୍ଟିକଲ 31ଟା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟି ଥିଲା, ସେ ଆପଣମାନଙ୍କର ସେଠୁ ଆପଣମାନଙ୍କର ଯେଉଁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସରେ ରଖାଯାଇଥିଲା ଆପଣଙ୍କର ରାଇଟ୍ ଟୁ ପ୍ରପର୍ଟିଟାକୁ, ତାକୁ ଆଣିକି କେଉଁଠି ରଖାଗଲା? ଆପଣଙ୍କର ଆର୍ଟିକଲ 300Aରେ ରଖାଗଲା। ଆଉ ସେଇଟାକୁ କୁହାଗଲା, ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରପର୍ଟି ରାଇଟ୍ଟା ଇଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, it is our legal right. ଏଇଟା ଅଲରେଡ଼ି କହିସାରିଲିଣି। ନେକ୍ସଟ ହେଲା ଆମର ଯିବା ଆର୍ଟିକିଲ୍ ଆପଣମାନଙ୍କର 312 ହେଲା ଆପଣମାନଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍ ବିଷୟରେ କହୁଛି। ଆର୍ଟିକଲ 315 ହେଲା ଆପଣଙ୍କର Public Service Commission for States and Union ବିଷୟରେ କହୁଛି। ଆର୍ଟିକଲ 243 ଆପଣଙ୍କର ଏଇଟା ବାରମ୍ବାର ଏକ୍ଜାମରେ ଆସେ, ଅଫିସିଆଲ ଲାଙ୍ଗୁଏଜ ଅଫ୍ ୟୁନିୟନ। ଆମ ୟୁନିୟନର କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ ଅଛି, ସେ ଆପଣଙ୍କର ଆର୍ଟିକଲ 243 ଅଣ୍ଡରରେ ଅଛି, ବାରମ୍ବାର ଆସୁଛି ଏକ୍ଜାମରେ। ଆଉ ଆର୍ଟିକଲ 345 କ'ଣ କହୁଛି? ଆପଣମାନଙ୍କର ଅଫିସିଆଲ ଲାଙ୍ଗୁଏଜ ଅଫ୍ ଆପଣମାନଙ୍କର ଷ୍ଟେଟ୍ସ। ବୁଝିପାରୁଛନ୍ତି? ନେକ୍ସଟ ଯିବା ନେକ୍ସଟ ପାର୍ଟକୁ। ନେକ୍ସଟ ପାର୍ଟ ହେଲା ଆର୍ଟିକଲ ଆପଣମାନଙ୍କର 352, ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସି। ଏମିତି କହିଥିଲି, ଏମର୍ଜେନ୍ସି ଆମର ବିଭିନ୍ନ ପ୍ରକାର ଏମର୍ଜେନ୍ସି ଅଛି। ଗୋଟେ ହେଲା ଆର୍ଟିକଲ 352 ଆମର କହୁଛି ନ୍ୟାସନାଲ ଏମର୍ଜେନ୍ସି ବିଷୟରେ, ମାନେ ନ୍ୟାସନାଲ ଏମର୍ଜେନ୍ସି ବିଷୟରେ ଆମର କହୁଛି ଆର୍ଟିକଲ 352। ଆର୍ଟିକଲ 356 ଆମର କ'ଣ କହୁଛି? State emergency. State ଏମର୍ଜେନ୍ସିକୁ ଆଉ କ'ଣ କହନ୍ତି? President's rule. ଯଦି ପ୍ରେସିଡେଣ୍ଟ ଚାହିଁବେ, ସେଠି ଆପଣଙ୍କର ଷ୍ଟେଟ୍, ଯେକୌଣସି ଷ୍ଟେଟ୍ରେ ଆପଣଙ୍କ ଷ୍ଟେଟ୍ ଏମର୍ଜେନ୍ସି ଲଗେଇ ଦେଇକି ସେଠି ପ୍ରେସିଡେଣ୍ଟ ରୁଲ୍ ଆପଣଙ୍କର ଲଗେଇ ଦେଇପାରିବେ। ସେଠି ଚିଫ୍ ମିନିଷ୍ଟର ଆଉ କିଛି ପାୱାର ରହିବନି, ପ୍ରେସିଡେଣ୍ଟର ସବୁ ପାୱାର ଆପଣଙ୍କର ରହିବ। ତାକୁ କୁହନ୍ତି ଆପଣଙ୍କର ପ୍ରେସିଡେଣ୍ଟସ୍ ରୁଲ୍, ଯେଉଁଟାକୁ state emergency under Article 356। So Article 360 ଆପଣମାନଙ୍କୁ କହୁଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଯଦି ଦେଶ ଗୋଟେ ଗରିବ ହେଇଯାଇଥିବ, ଦେଶର ସବୁ ମାନେ ଫଣ୍ଡ ସରିଯାଇଥିବ, ସେଇଟା ସେତେବେଳେ ଗୋଟେ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ, ତାକୁ କୁହାଯାଏ ଫାଇନାନ୍ସିଆଲ ଏମର୍ଜେନ୍ସି। ସେମିତି ଆର୍ଟିକଲ 361 କ'ଣ କହୁଛି ଆପଣଙ୍କର? ପ୍ରୋଟେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରକୁ କେମିତି ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରାଯିବ, ସେ ଆପଣମାନଙ୍କର ଆର୍ଟିକଲ 361 ଅଣ୍ଡରରେ ଆସୁଛି। ଆଉ ଆର୍ଟିକଲ 368 ବାରମ୍ବାର ଏକ୍ଜାମରେ ଆସୁଛି, power of Parliament to amend. ଯେଉଁ ଡିଫରେଣ୍ଟ ଆପଣ ଆମେଣ୍ଡ ଦେଖିଲେ, ଆମେଣ୍ଡମେଣ୍ଟ ସବୁ ହେଇଛି, ଇଏ ସବୁ ଆମେଣ୍ଡମେଣ୍ଟ ଆପଣଙ୍କର କେଉଁଠି ଆପଣଙ୍କ କନଷ୍ଟିଟ୍ୟୁସନ୍ ସିନା ପାୱାର ଦେଲା ବୋଲି ଆପଣଙ୍କର ଆମେଣ୍ଡ କରିପାରିଲେ ପାର୍ଲାମେଣ୍ଟ ଦ୍ୱାରା। ସୋ ଏଇ ଯେଉଁ ଆମେଣ୍ଡମେଣ୍ଟ ଆପଣଙ୍କର power of Parliament to amend, ଇଏ ଆପଣଙ୍କର ଆର୍ଟିକଲ 368 ଅଣ୍ଡରରେ ଆସୁଛି। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର ମେଜର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। କନଷ୍ଟିଟ୍ୟୁସନ ଆମର ଆଜି ପର୍ଯ୍ୟନ୍ତ ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେଉଁଟା କ'ଣ କ'ଣ ହେଇଛି, ମେଜର ଯେଉଁଟା ଆପଣ ଏକ୍ଜାମରେ ବାରମ୍ବାର ଆସୁଛି, ସେଇଟା ଦେଖିଦେବା। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆପଣଙ୍କର ଅଲରେଡ଼ି ମୁଁ କହିସାରିଲିଣି, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆପଣଙ୍କର 1951 ହେଇଥିଲା, ଯେଉଁଟାକି ଆପଣଙ୍କର ନାଇନ୍ଥ ସ୍କେଡ୍ୟୁଲଟା ଆପଣଙ୍କର ଆଡ୍ କରାଯାଇଥିଲା। ସେମିତି ଆପଣଙ୍କର ସେଭେନ୍ଥ ଆମେଣ୍ଡମେଣ୍ଟ ଆପଣଙ୍କର ଆକ୍ଟ 1956ରେ ହେଇଥିଲା, ଯେଉଁଟାକି ଆପଣଙ୍କର Reorganisation of States and Common High Courts for States। ଆପଣଙ୍କର ଏଇଟା ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956। ଫାର୍ଷ୍ଟଟା ନିଶ୍ଚୟ ମନେ ରଖିବ, ଫାର୍ଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ଫାଷ୍ଟ, ତାପରେ ଆମେ ଯିବା ସେଭେନ୍ଥରେ। ଆପଣ ଇଚ୍ଛା ମନେ ରଖନ୍ତୁ, ମୁଁ ଯେଉଁଟା କହିବି ସେ ଆମେଣ୍ଡମେଣ୍ଟ ନିହାତି ଆପଣ ମନେ ରଖିବେ ପ୍ରାୟ। ଦେଖନ୍ତୁ, 18th amendment act ହେଲା ଆପଣଙ୍କ 1966ରେ ଯେଉଁ 18 ଆମେଣ୍ଡମେଣ୍ଟ ହେଇଥିଲା, ଆର ମାନେ ହେଲା power of Parliament to form a new state। ମାନେ ଆପଣଙ୍କ ପାର୍ଲାମେଣ୍ଟ ପାଖରେ ବି ପାୱାର ଅଛି ଗୋଟେ ନ୍ୟୁ ଷ୍ଟେଟ୍ ବନେଇବ ଆଉ ୟୁନିୟନ ଟେରିଟୋରୀ ବନେଇବ। ଇଏ ଆପଣଙ୍କର କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାହେଇଥିଲା? ଆପଣଙ୍କର 18 ଆମେଣ୍ଡମେଣ୍ଟ ଆକ୍ଟ 1966। ଆଉ 21 ଆମେଣ୍ଡମେଣ୍ଟ ଆକ୍ଟ 1966ରେ, 67ରେ ଆମର କ'ଣ ଆମେଣ୍ଡମେଣ୍ଟ ହେଇଥିଲା ସେତେବେଳେ? ଆମର ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର ଅଛି ପାର୍ଟରେ ଆପଣ ଦେଖିଲେ ଡିଫରେଣ୍ଟ ଆପଣ ସ୍କେଡ୍ୟୁଲ୍ରେ ଅଛି। ଇଏ ଆପଣଙ୍କର ଦେଖନ୍ତୁ, ଗୋଟେ 15th language Sindhi ଯେଉଁଟା ଆଡ଼୍ କରାଯାଇଥିଲା। ଆପଣଙ୍କର 15th language ଆପଣଙ୍କର ସିନ୍ଧି ଆଡ଼୍ କରାଗଲା କେଉଁ ଆମେଣ୍ଡମେଣ୍ଟରେ? 21 ଆମେଣ୍ଡମେଣ୍ଟ ଆକ୍ଟ 1967। ମୁଁ ଆପଣଙ୍କୁ 22 ଲାଙ୍ଗୁଏଜ୍ ସେତେବେଳେ କହିଥିଲି, 22 ଲାଙ୍ଗୁଏଜ୍ ଯେଉଁଟାକି ରେକଗ୍ନାଇଜ୍ ବାଇ କନଷ୍ଟିଟ୍ୟୁସନ୍। ସେତେବେଳେ ସିନ୍ଧି ଆପଣଙ୍କର ନଥିଲା ରେକଗ୍ନାଇଜ୍, କିନ୍ତୁ ଆପଣଙ୍କର 1967ରେ ଯେଉଁ 21 ଆମେଣ୍ଡମେଣ୍ଟ ଆକ୍ଟ ହେଲା, ସେଠି ଆପଣମାନଙ୍କର 15th language ଆମର ଆଡ଼୍ ହେଲା ସିନ୍ଧି। ସେମିତି 26 ଆମେଣ୍ଡମେଣ୍ଟ ଆକ୍ଟ 1971 ଆପଣ ଦେଖନ୍ତୁ, 26th Amendment Act 1971 ଆପଣଙ୍କର ଆବୋଲିଶ ଦ ପ୍ରାଇଭି ଆପଣଙ୍କ purses and title of former ruler of princely state। ଆଗରୁ ପ୍ରିନ୍ସଲି ଷ୍ଟେଟ୍କୁ କ'ଣ ମିଳୁଥିଲା? ଗୋଟେ ପେନସନ୍ ଟାଇପ୍ର ମିଳୁଥିଲା। ଆଉ କ'ଣ ମିଳୁଥିଲା ତାଙ୍କୁ? ଟାଇଟେଲ୍ ମିଳୁଥିଲା। ସେଇ ଟାଇଟେଲ୍କୁ କ'ଣ କରାଗଲା? ଏଇ ଆପଣଙ୍କ 26 ଆମେଣ୍ଡମେଣ୍ଟ ଆକ୍ଟ 1971 ଦ୍ୱାରା ସେ ସବୁ ତାଙ୍କୁ ଆବୋଲିଶ କରିଦିଆଗଲା। ହେଲା। ନେକ୍ସଟ ହେଲା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର 31 ଆମେଣ୍ଡମେଣ୍ଟ ଆକ୍ଟ। ଦେଖନ୍ତୁ, 31 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକି 1973ରେ ଆପଣଙ୍କ ଗୋଟେ ଆମେଣ୍ଡ କରାହେଇଥିଲା, ଆପଣଙ୍କ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ କରାହେଇଥିଲା ପାର୍ଲାମେଣ୍ଟ ଦ୍ୱାରା, ଯେଉଁଟାକି ଆପଣଙ୍କ ଷ୍ଟ୍ରେନ୍ଥ ଅଫ୍ ଲୋକସଭା ଆଗରୁ 525 ଥିଲା, 525ରୁ ଆପଣଙ୍କର କେତେ କରିଦିଆଗଲା? 545 ଆପଣଙ୍କର ଷ୍ଟ୍ରେନ୍ଥ କରିଦିଆଗଲା ଲୋକସଭାର। ସେମିତି 36 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କ 1975ରେ ଆପଣଙ୍କର ସିକିମ୍ ସେତେବେଳେ ଷ୍ଟେଟ୍ ନଥିଲା, ସିକିମକୁ ଏଇ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ସିକିମକୁ ଗୋଟେ ଫୁଲି ଫ୍ଲେଜ୍ ଷ୍ଟେଟ୍, ଗୋଟେ ଷ୍ଟେଟ୍ରେ ବନେଇ ଦିଆଗଲା। ଆଉ 38 ଆମେଣ୍ଡମେଣ୍ଟ ଆକ୍ଟ 1975ରେ ଦେଖନ୍ତୁ କ'ଣ କରାଗଲା? ପ୍ରେସିଡେଣ୍ଟ ପାଖକୁ ସବୁ ପାୱାର ଦିଆଗଲା, ପ୍ରେସିଡେଣ୍ଟକୁ ଏମ୍ପାୱାର କରାଗଲା ଟୁ ଡିକ୍ଲେୟାର ନ୍ୟାସନାଲ୍ ଏମର୍ଜେନ୍ସି। ମାନେ ପ୍ରେସିଡେଣ୍ଟ ପାଖରେ 38 ଆମେଣ୍ଡମେଣ୍ଟ ଆକ୍ଟ, ଭଲସେ ଦେଖନ୍ତୁ ଏଇଠି, 38 ଆମେଣ୍ଡମେଣ୍ଟ ଆକ୍ଟ 1975ରେ ଯେଉଁ ଆପଣଙ୍କର କନଷ୍ଟିଟ୍ୟୁସନ୍ର ଆମେଣ୍ଡ କରାଗଲା, ଆମେଣ୍ଡମେଣ୍ଟ କରାଗଲା, କନଷ୍ଟିଟ୍ୟୁସନ୍ ଏଡ଼ିଟ୍ କରାଗଲା, ସେଠି ଆପଣମାନଙ୍କର ଗୋଟେ ଜିନିଷ ଦେଖନ୍ତୁ, ପାର୍ଲାମେଣ୍ଟ ଦ୍ୱାରା ଯେଉଁ ଆଡ଼୍ କରାଗଲା, ପ୍ରେସିଡେଣ୍ଟକୁ ସବୁ ପାୱାର ଦିଆଗଲା। ନ୍ୟାସନାଲ୍ ଏମର୍ଜେନ୍ସି ପ୍ରେସିଡେଣ୍ଟ ଚାହିଁଲେ ଡିକ୍ଲେୟାର କରିପାରିବେ ଅନ୍ his satisfaction. ମାନେ ପ୍ରେସିଡେଣ୍ଟ ଯଦି ଚାହିଁବେ, ହଁ ଠିକ୍ଠାକ୍ ଦେଶରେ ଚାଲିନି, ସେ ଚାହିଁଲେ ବି ନ୍ୟାସନାଲ୍ ଏମର୍ଜେନ୍ସି ଆପଣଙ୍କୁ ଡିକ୍ଲେୟାର କରିପାରିବେ। ଆଉ ସେଇଟା ହେଲା ଫାଇନାଲ୍ ଆଣ୍ଡ କନକ୍ଲୁସିଭ୍, ମାନେ ସେଇଟା ହେଲା ସବୁଠୁ ଫାଇନାଲ୍। ଆମେ ଚାହିଁଲେ ବି, ଯେକୌଣସି ଜନତା ଯଦି ଚାହିଁବେ ବି, ତାକୁ ଆମେ କ'ଣ କରିପାରିବାନି? କୋଶ୍ଚିନ୍ କରିପାରିବାନି। ଏନି କୋର୍ଟ କୋଶ୍ଚିନ୍ ସେ କୋର୍ଟ ବି କରିପାରିବେ। ଆମେ କୋର୍ଟରେ ଚାହିଁଲେ ବି କୋଶ୍ଚିନ୍ କରିପାରିବେନି କାହିଁକି ଏମର୍ଜେନ୍ସି ଡିକ୍ଲେୟାର କରାଗଲା। ମାନେ ଏତେ ପାୱାର ଦେଇ ଦିଆଗଲା, ଯେଉଁ ଟାଇମ୍ରେ କି ଆପଣ ଇନ୍ଦିରା ଗାନ୍ଧୀ ଜାଣିଥିବେ, ଇନ୍ଦିରା ଗାନ୍ଧୀ ମଝିରେ ଗୋଟେ ଡିକ୍ଟେଟରସିପ୍, ଗୋଟେ ଶାସନ ଟାଇପ୍ର ଗୋଟେ ଚଲେଇ ଦେଇଥିଲେ। ମାନେ ଯେଉଁ ଟାଇମ୍ରେ ଏମର୍ଜେନ୍ସି ପୁରା ଇଣ୍ଡିଆରେ ପୁରା ଏମର୍ଜେନ୍ସି ଡିକ୍ଲେୟାର କରାଯାଇଥିଲା, ବହୁତ ସାରା ଲିଡରମାନଙ୍କୁ ଆରେଷ୍ଟ କରାଯାଇଥିଲା, ସେଇ ଟାଇମ୍ରେ ସେ ଆପଣଙ୍କର ପାର୍ଲାମେଣ୍ଟର ପାୱାର ନେଇକି, ପାର୍ଲାମେଣ୍ଟର ଆପଣଙ୍କର ପାୱାର ନେଇକି ସେଠି ଗୋଟେ ଆମେଣ୍ଡମେଣ୍ଟ କରିଥିଲେ କନଷ୍ଟିଟ୍ୟୁସନରେ, ଯାହାକୁ ଆପଣଙ୍କର ପ୍ରେସିଡେଣ୍ଟକୁ ଏତେ ପାୱାର ଦେଇଥିଲେ, ପ୍ରେସିଡେଣ୍ଟ ଚାହିଁଲେ କ'ଣ କରିପାରିବ? ଆମେଣ୍ଡ କରିପାରିବ। ଆପଣଙ୍କର ପ୍ରେସିଡେଣ୍ଟ ଚାହିଁଲେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇପାରିବ। ଆଉ ସେଇଟା ହେଲା ଫାଇନାଲ କନକ୍ଲୁସିଭ୍, ମାନେ ଯେକୌଣସି ଜନତା ଚାହିଁଲେ ବି ତାକୁ କ'ଣ କରିପାରିବେନି? କୋର୍ଟରେ ଆପଣ ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ତାକୁ କୋଶ୍ଚିନ୍ କରିପାରିବେନି। ନେକ୍ସଟ ଦେଖିବା। ନେକ୍ସଟ ହେଲା ଆପଣଙ୍କର 42 Amendment Act। 42 Amendment Act ଯେଉଁଟାକି ଆପଣଙ୍କର 1976ରେ ଆମେଣ୍ଡମେଣ୍ଟ କରାହେଇଥିଲା, ଯେଉଁଟାକି ତିନିଟା ୱାର୍ଡ଼ ଆପଣଙ୍କର ଆଡ଼୍ କରାହେଇଥିଲା, ସୋସିଆଲିଷ୍ଟ ଗୋଟେ, ସେକୁଲାର ଗୋଟେ, ଆଉ ଗୋଟେ ଇଣ୍ଟିଗ୍ରିଟି, ଯେଉଁଟାକି ଆପଣଙ୍କ ପ୍ରିଏମ୍ବୁଲରେ ଆଡ଼୍ କରାଯାଇଥିଲା। ଆପଣଙ୍କ ପ୍ରିଏମ୍ବୁଲ ପଢ଼ିଲି, ଆପଣ ଷ୍ଟାର୍ଟିଂରୁ କହିଥିଲି, ପ୍ରିଏମ୍ବୁଲ ହେଲା ଗୋଟେ ଆପଣଙ୍କର ଗୋଟେ ଇଣ୍ଟ୍ରୋଡକ୍ଟରୀ ପାର୍ଟ ଆମ କନଷ୍ଟିଟ୍ୟୁସନର ଗୋଟେ, ଆପଣଙ୍କର ତାକୁ କ'ଣ କହନ୍ତି? ଆପଣଙ୍କର outline of the constitution, ଯେଉଁଠି ଆପଣଙ୍କର ଅବଜେକ୍ଟିଭ ଅଛି, ଗୋଲ୍ ଅଛି, ଆପଣଙ୍କ ସୋର୍ସ ଅଛି, କନଷ୍ଟିଟ୍ୟୁସନର କେଉଁଠି ସୋର୍ସ ଅଛି, ସିଏ ଆପଣଙ୍କର ପ୍ରିଏମ୍ବୁଲ। ଆଉ ପ୍ରିଏମ୍ବୁଲରେ ଆଗରୁ ଦେଖନ୍ତୁ, ଆଗରୁ ଆମର ଯେଉଁ ଆପଣଙ୍କୁ କହିଲି, ଆପଣ ଷ୍ଟାର୍ଟିଂରୁ ଯେଉଁ କହିଥିଲି, ସୋଭେରିନ୍, ସୋସିଆଲିଷ୍ଟ, ସେକୁଲାର, ଆପଣ ଏଇଟା ଯେଉଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ସୋସିଆଲିଷ୍ଟ ଦେଖନ୍ତୁ, ସୋସିଆଲିଷ୍ଟ ହଉ, ସେକୁଲାର ହଉ, ଇଣ୍ଟିଗ୍ରିଟି, ଏଇ ତିନିଟା ଟର୍ମ ଆଗରୁ ଆମର ପ୍ରିଏମ୍ବୁଲରେ ନଥିଲା। ଏଇଟାକୁ ଆମେ ପରେ ଆଡ଼୍ କରାଯାଇଛି। କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଛି? ପାର୍ଲାମେଣ୍ଟର 42 ଆମେଣ୍ଡମେଣ୍ଟ ଆକ୍ଟ 1976ରେ ଆଡ଼୍ କରାହେଇକି ଆମ ତାପରେ ଇଣ୍ଡିଆଟାକୁ କ'ଣ କରାଗଲା? ଗୋଟେ ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି ହେଲା, ଏଇ ତିନିଟା ୱାର୍ଡ଼ ଆଡ଼୍ କରାଗଲା। ଆଉ କ'ଣ ଆଡ଼୍ କରାଯାଇଛି ଦେଖନ୍ତୁ, ଆପଣଙ୍କର 42 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯେଉଁ ମୁଁ ଅଲରେଡ଼ି ଆପଣଙ୍କୁ କହିଦେଇଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେଉଁଟାକି ଆପଣଙ୍କର କନଷ୍ଟିଟ୍ୟୁସନର ପାର୍ଟ IV ଏରେ ଅଛି, ପାର୍ଟ IV ମାନେ କନଷ୍ଟିଟ୍ୟୁସନର ପାର୍ଟ ଆଇଭିରେ ଅଛି, ଏରେ ଅଛି। ଆଉ କେଉଁ ଆର୍ଟିକଲଟା ଆପଣମାନଙ୍କୁ ଅଲରେଡ଼ି ମୁଁ କହିଦେଇଛି। ସୋ ଏଇଟା ଆପଣଙ୍କୁ ଆଡ଼୍ ହେଇଛି, ଆପଣଙ୍କ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣମାନଙ୍କର 42 ଆମେଣ୍ଡମେଣ୍ଟ ଆକ୍ଟ 1976 ଦ୍ୱାରା ଇଏ ଆପଣଙ୍କ ଆମେଣ୍ଡମେଣ୍ଟ କରାହେଇକି ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାହେଇଛି। ଆଉ କ'ଣ ଦେଖନ୍ତୁ, ମେଡ୍ ପ୍ରେସିଡେଣ୍ଟ, ଯେଉଁ ଆପଣମାନଙ୍କର ପୂର୍ବରୁ ଯେଉଁ ଆମେଣ୍ଡମେଣ୍ଟଟା କରାଯାଇଥିଲା, ଯେମିତି ପ୍ରେସିଡେଣ୍ଟ ପାଖରେ ସବୁ ପାୱାର ଦେଇଯାଇଥିଲା, ସେ ଚାହିଁଲେ ନିଜ ସାର୍ଟିଫିକେସନ୍ ଅନୁସାରେ ନିଜେ ତାକୁ ଯଦି ଲାଗିଲା, ପ୍ରେସିଡେଣ୍ଟକୁ ଲାଗିଲା, ସେ କ'ଣ କରିପାରିବ? ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରାଯାଇପାରିବ। କିନ୍ତୁ ଏଠି ଦେଖନ୍ତୁ, ପ୍ରେସିଡେଣ୍ଟକୁ ଏଇଠି କ'ଣ କରିଦିଆଗଲା? ଆମେଣ୍ଡମେଣ୍ଟ ଟିକେ ଚେଞ୍ଜ କରାହେଇକି ପ୍ରେସିଡେଣ୍ଟକୁ bound by advice of cabinet, ମାନେ ପ୍ରେସିଡେଣ୍ଟ ବାଉଣ୍ଡ ମାନେ ଆଡ଼ଭାଇସ୍, ଆମର ଯେଉଁ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ମିନିଷ୍ଟର ସବୁ ଅଛନ୍ତି, ତାଙ୍କର ସେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କର ଆଡ଼ଭାଇସ୍ ମାନିବାକୁ ବାଧ୍ୟ ହେଲା president. President bound by advice of ଆପଣଙ୍କର କ୍ୟାବିନେଟ୍। ଆଉ କ'ଣ କରାଯାଇଥିଲା ଦେଖନ୍ତୁ, ଆପଣଙ୍କର ପାର୍ଟ XIB ଯେଉଁ ଟ୍ରାଇବୁନାଲ ଗୋଟେ ପାର୍ଟ, ଏବଂ ସବୁ ପାର୍ଟ ଗୁଡ଼ା ପଢ଼େଇଛି କନଷ୍ଟିଟ୍ୟୁସନ୍ ଷ୍ଟାର୍ଟିଂରୁ କହିଛି, ଏଇ ପାର୍ଟଟା ବି ଆପଣଙ୍କର ଆଡ଼୍ ହେଲା ଆପଣମାନଙ୍କର 42 ଆମେଣ୍ଡମେଣ୍ଟ। ସବୁବେଳେ 42 ଆମେଣ୍ଡମେଣ୍ଟ ଆକ୍ଟ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ଆସେ। ଇଏ ଆପଣଙ୍କର 1976ରେ ପ୍ରଥମ କୋଶ୍ଚିନ୍ ହେଲା। ଆପଣଙ୍କର ବେଳେବେଳେ କୋଶ୍ଚିନ୍ ଆସେ, ସୋସିଆଲି ସେକୁଲାର ଇଣ୍ଟିଗ୍ରିଟି ଇଏ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣମାନଙ୍କର ଆଡ଼୍ କରାଯାଇଛି? ଆପଣଙ୍କର ଡିଫରେଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଲେଖାହେଇଥିବ, ତ ଆପଣ ସେଇଠି ଟିକ୍ କରିବେ 42 ଆମେଣ୍ଡମେଣ୍ଟ ଆକ୍ଟ। ଆଉ ବେଳେବେଳେ ଆଡ଼୍ ଆପଣଙ୍କର କୋଶ୍ଚିନ୍ ଆସେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆପଣମାନଙ୍କର ସିଏ ଆପଣମାନଙ୍କର କେଉଁ ଆପଣଙ୍କର ଆକ୍ଟ ଦ୍ୱାରା ଆଡ଼୍ ହେଇଛି, କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆଡ଼୍ ହେଇଛି? ଆପଣ କ'ଣ ଲେଖିବେ? 42 Amendment Act 1976। ଆପଣଙ୍କ ପୂର୍ବରୁ ମୁଁ କହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ କନଷ୍ଟିଟ୍ୟୁସନ୍ ଥିଲା, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁଟାକି ଆପଣମାନଙ୍କର ଯେଉଁଟାକି ପରେ ଆଡ଼୍ ହେଇଛି ଆପଣଙ୍କର ଆମେଣ୍ଡମେଣ୍ଟ କରାଯାଇକି। ନେକ୍ସଟ ହେଲା 44 Amendment Act 1978। 44 Amendment Act 1976 78ରେ ଯେଉଁଟା ଆପଣଙ୍କର ହେଇଥିଲା, ଏଠି ଆପଣଙ୍କର ଗୋଟେ ଦେଖନ୍ତୁ ଆଡ୍ ଆପଣଙ୍କର ଗୋଟେ ଟର୍ମ ଦେଖନ୍ତୁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସଟାକୁ ଆମକୁ କ'ଣ କରାହେଇ ଚେଞ୍ଜ କରାହେଇକି ଗୋଟେ ୱାର୍ଡ଼ ଏଠି ଆଡ଼୍ କରାଗଲା, ଆର୍ମଡ ରେବେଲିୟନ୍। ମାନେ ଯେତେବେଳେ ଆପଣଙ୍କ ନ୍ୟାସନାଲ ଆପଣଙ୍କ ଏମର୍ଜେନ୍ସି ହେବ, ସେଠି ଆପଣଙ୍କର ଧର ଦେଶରେ କିଛି ଡିଷ୍ଟର୍ବାନ୍ସ ହେଲା, ସେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବଦଳରେ ସିଏ କ'ଣ ଆପଣଙ୍କ ସମ୍ବିଧାନରେ ଗୋଟେ ନୂଆ ୱାର୍ଡ଼ଟା ଆଡ଼୍ କରାଗଲା, armed rebellion। Armed rebellion in respect of national emergency। ବୁଝିପାରୁଛନ୍ତି? ଆଉ ଗୋଟେ ଦେଖନ୍ତୁ, ଆଉ କ'ଣ ଅଛି? ଏଇଟା ବହୁତ 44 ତ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆମେଣ୍ଡମେଣ୍ଟର, କାରଣ ସବୁଥର କୋଶ୍ଚିନ୍ ଆସୁଛି, ହେଲା। ଆଉ ଦେଖନ୍ତୁ ଗୋଟେ ରିଟିନ୍ ରେକମେଣ୍ଡେସନ୍। ଆପଣ ଦେଖନ୍ତୁ, ଯେଉଁ ପ୍ରଥମେ ଆପଣଙ୍କର ଗୋଟେ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା ଯେଉଁ ଇନ୍ଦିରା ଗାନ୍ଧୀ ଟାଇମ୍ରେ 1975ରେ ଆପଣଙ୍କର ଇଣ୍ଡିଆ, ମୁଁ ଯେଉଁ କହିଲି ଆପଣମାନଙ୍କୁ, ପ୍ରେସିଡେଣ୍ଟ ଚାହିଁଲେ ସେ କ'ଣ କରିପାରିବେ? ଚାହିଁଲେ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିପାରିବେ। ତାଙ୍କୁ ଯଦି ଲାଗିଲା ଅନ୍ ଓନ୍ ସାଟିସ୍ଫ୍ୟାକ୍ସନ୍, ତାଙ୍କୁ ଯଦି ଲାଗିଲା ହଁ ଦେଶରେ ଅସ୍ଥିରତା ଦେଖାଯାଉଛି, ସୋ ମୁଁ ନ୍ୟାସନାଲ୍ ଏମର୍ଜେନ୍ସି ଡିକ୍ଲେୟାର କରିପାରିବି, ସେ କାହାକୁ ବି ପଚାରି ପାରିବେନି। ସେଇଟା ହେଲା ଫାଇନାଲ୍ ଆଉ କନକ୍ଲୁସିଭ୍, ଆଉ କେହି ବି କୋର୍ଟରେ କୋଶ୍ଚିନ୍ କରିପାରିବେନି, ଏଇଟା କୋଶ୍ଚିନ୍ ବି କରିପାରିବେନି। କିନ୍ତୁ ଏଇଠି ଗୋଟେ ଆମେଣ୍ଡମେଣ୍ଟ କରାହେଇଛି, ଯେଉଁଟାକି 1978ରେ ଆମେଣ୍ଡମେଣ୍ଟ କରାହେଇଛି। କ'ଣ ଆମେଣ୍ଡମେଣ୍ଟ କରାଗଲା ଦେଖନ୍ତୁ, Written recommendation of cabinet necessary। ମାନେ ଏଠି ଆପଣଙ୍କୁ ରିଟିନ୍ ରେକମେଣ୍ଡେସନ୍ ଦରକାର। ଆପଣ ଏମର୍ଜେନ୍ସି ପ୍ରେସିଡେଣ୍ଟ ହେଇଛନ୍ତି, ଏମର୍ଜେନ୍ସି ଡିକ୍ଲେୟାର କରିବାକୁ ହେଲେ କ୍ୟାବିନେଟ୍ର ଆପଣଙ୍କୁ ରିଟିନ୍ ରେକମେଣ୍ଡେସନ୍ ଦରକାର। ମାନେ କ୍ୟାବିନେଟ୍ ମାନେ ବୁଝିପାରୁଛନ୍ତି, କ୍ୟାବିନେଟ୍ର ମିନିଷ୍ଟର ଆପଣଙ୍କର ରହିଲେ, ଆପଣଙ୍କ ପ୍ରାଇମ୍ ମିନିଷ୍ଟର ରହିଲେ, ତାଙ୍କ ରେକମେଣ୍ଡେସନ୍, ରିଟିନ୍ ରେକମେଣ୍ଡେସନ୍ ଦରକାର। ତାପରେ ପ୍ରେସିଡେଣ୍ଟ କ'ଣ କରିପାରିବେ? ଏମର୍ଜେନ୍ସି ଡିକ୍ଲେୟାର କରାଯାଇପାରିବ, ଡିକ୍ଲେୟାର କରିପାରିବେ। ଖାଲି ଖାଲି ଡିକ୍ଲେୟାର କରିପାରିବେ, ମନ ଇଚ୍ଛା ତାଙ୍କ ଓନ୍ ସାଟିସ୍ଫ୍ୟାକ୍ସନ୍ ଅନୁସାରେ ଡିକ୍ଲେୟାର କରିପାରିବେନି। ଏଇଠି ଆମେଣ୍ଡମେଣ୍ଟ କରାଗଲା, ସେ କ୍ୟାବିନେଟ୍ର ଆଡ଼ଭାଇସ୍ ଅନୁସାରେ, ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଆଡ଼ଭାଇସ୍ ଅନୁସାରେ ସେ ଆପଣଙ୍କର ଏମର୍ଜେନ୍ସି ଡିକ୍ଲେୟାର କରିବେ। ତାଙ୍କ ରିଟେନ୍ ରେକମେଣ୍ଡେସନ୍ ଯଦି ମିଳିଲା, ତାପରେ ଯାଇକି ପ୍ରେସିଡେଣ୍ଟ ଚାହିଁଲେ ଆପଣଙ୍କର କରିପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ଆମର ଯେଉଁ ଆର୍ଟିକଲ 31 ଯେଉଁ ଥିଲା ଆଗରୁ, ଯାହାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ କରାହେଇଥିଲା, ରାଇଟ୍ ଟୁ ପ୍ରପର୍ଟି, ସେଇ ରାଇଟ୍ ଟୁ ପ୍ରପର୍ଟିଟା ଆପଣଙ୍କର ଡିଲିଟ୍ କରାହେଇଛି। କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ଆପଣଙ୍କର 44 Amendment Act 1978 ଅନୁସାରେ ତାକୁ ଡିଲିଟ୍ କରାଗଲା। ଆଉ ଗୋଟେ ଦେଖନ୍ତୁ, ତାପରେ ନେକ୍ସଟ କେଉଁଠି ଆଡ଼୍ କରାଗଲା? ତାକୁ ନେଇକି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ରୁ କାଟିକି ତାକୁ ଆଣିକି ଲିଗାଲ ରାଇଟ୍ କରାଗଲା। ଆଉ କେଉଁଠି ଆଡ଼୍ କରାଗଲା? ଆର୍ଟିକଲ ଆପଣଙ୍କର 301A ଆର୍ଟିକଲରେ ଆଡ଼୍ କରାଗଲା। ଆପଣ ଆର୍ଟିକଲ 31ଟା ଡିଲେଟେଡ଼ ହେଇଯାଇଛି, ହେଲା, ଡିଲେଟ୍ ହେଇଯାଇଛି। ସେଠୁ ଆଡ଼୍ ହେଇକି ଆପଣଙ୍କର ଡିଲେଟ୍ ହେଇକି କେଉଁଠି ଆଡ଼୍ ହେଇଛି? ଆପଣଙ୍କ 301Aରେ ଆଡ଼୍ ହେଇଛି। ସୋ 44 ଆମେଣ୍ଡମେଣ୍ଟ ଆକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ନେକ୍ସଟ ଆମେ ଯିବା। ନେକ୍ସଟ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଗ୍ରାଣ୍ଟେଡ୍ ବାଇ। ଆଉ ଗୋଟେ ଦେଖନ୍ତୁ, ଏ ଆର୍ଟିକଲ 40 ଆପଣଙ୍କର 44 ଆମେଣ୍ଡମେଣ୍ଟ ଆକ୍ଟ ଅଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯେମିତି କହିଥିଲି, ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସଟା କ'ଣ ହେଇଯିବ? ସବୁ ଆପଣମାନଙ୍କର fundamental rights granted by Article 20 and Article 21 can not be suspended। ଆପଣ ଜାଣିଛନ୍ତି, ନ୍ୟାସନାଲ୍ ଏମର୍ଜେନ୍ସି ଯେତେବେଳେ ହୁଏ, ଏମର୍ଜେନ୍ସି ମାନେ ଗୋଟେ ଦେଶରେ ଯେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ହେଇଯାଏ, ତାପରେ ଆପଣ ଯାହା ବି ଆପଣଙ୍କୁ ସମ୍ବିଧାନ ଆପଣଙ୍କୁ ଅଧିକାର ଦେଉଛି, ସେ ଅଧିକାର ସବୁ ଆପଣମାନଙ୍କର ଛଡ଼େଇ ନେବେ, ଆପଣଙ୍କର କିଛି ବି ଅଧିକାର ରହିବନି। କିନ୍ତୁ ଦେଖନ୍ତୁ, ଆର୍ଟିକଲ 20 ଆଉ ଆର୍ଟିକଲ 21କୁ ଆପଣମାନଙ୍କର କେହି ଛଡ଼େଇ ପାରିବେନି। ଆର୍ଟିକଲ 21 ହେଲା ଆପଣମାନଙ୍କର କ'ଣ? ରାଇଟ୍ ଟୁ ପ୍ରାଇଭେସି। ଆପଣମାନଙ୍କର ପ୍ରାଇଭେସିକୁ କେହି ଛଡ଼େଇ ପାରିବେନି। ଆର୍ଟିକଲ 20 ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଆପଣମାନଙ୍କୁ ଅନଲଫୁଲି କେହି ଡିଟେନ୍ କରିପାରିବେନି। ବୁଝି ତାହେଲେ ଇଏ ଆପଣମାନଙ୍କର ହେଲା ଏଇଟା ଦେଖନ୍ତୁ, ଏଇଟା ଆମେଣ୍ଡମେଣ୍ଟ କରାହେଇକି ଆଡ଼୍ କରାହେଇଛି। ମାନେ ଏମର୍ଜେନ୍ସି ଟାଇମ୍ରେ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ଇଏ ଆପଣମାନଙ୍କର ହେଇଯିବ, ରାଇଟ୍ ଟୁ ଏକ୍ସପ୍ଲୋଇଟେସନ୍ ଇଏ ଆପଣଙ୍କର ସବୁ କ'ଣ ହେଇଯିବ? ସବୁ ଆପଣଙ୍କ ସସ୍ପେଣ୍ଡ ହେଇଯିବ। ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହା ଆପଣଙ୍କୁ ମୌଳିକ ଅଧିକାର ସମ୍ବିଧାନ ଦେଉଛି, ସବୁ ଆପଣମାନଙ୍କର କ'ଣ ହେଇଯିବ? ସସ୍ପେଣ୍ଡ ହେଇଯିବ। କିନ୍ତୁ ଆର୍ଟିକଲ 20, 21 କେବେ ବି ସସ୍ପେଣ୍ଡ ହେବନି। କିନ୍ତୁ ପରେ ବି ଏଇଟା ପରେ ଆପଣମାନଙ୍କ ଚେଞ୍ଜ ବି ହେଇଛି, ସୁପ୍ରିମକୋର୍ଟର ଡିସିସନ୍ ଆସିଛି। ମୁଁ ଆଉ ସେ ଉପରେ ଏତେ ଫୋକସ୍ କରୁନି। ଏଇଟା ଆପଣମାନେ ଏଇ ଆମେଣ୍ଡମେଣ୍ଟଟା ପଢ଼ୁଛନ୍ତି, ଆମେଣ୍ଡମେଣ୍ଟରେ ଏଇଟା ଆପଣଙ୍କର ଅଛି, ନିଶ୍ଚୟ ଆପଣମାନେ ପଢ଼ନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର 52 ଆମେଣ୍ଡମେଣ୍ଟ ଆକ୍ଟ। ସବୁବେଳେ ଆପଣଙ୍କର କୋଶ୍ଚିନ୍ ଆସୁଛି, ଆପଣ କୋଶ୍ଚିନ୍ ଆସେ ଆଣ୍ଟି ଡିଫେକ୍ସନ୍ ଲ, ଯେଉଁଟାକି ଆପଣଙ୍କର ସମ୍ବିଧାନରେ ଆପଣଙ୍କର 10th schedule ଯେଉଁଟାକି ଆଡ଼୍ ହେଲା ଆପଣମାନଙ୍କର, ସେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆଡ଼୍ ହେଲା? ଆପଣ ଜାଣିଛନ୍ତି 8ଟା ସ୍କେଡ୍ୟୁଲ୍ ଥିଲା, ତାପରେ 9 ଆଡ଼୍ ହେଲା, ପୁଣି 10 ଆଡ଼୍ ହେଲା। 10 ସ୍କେଡ୍ୟୁଲ୍ ଯେଉଁ ଆପଣଙ୍କର ଆଡ଼୍ ହେଇଛି, ସେ ଆପଣଙ୍କର 52 Amendment Act 1985। ଆଉ 10th ସ୍କେଡ୍ୟୁଲ୍ରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି ଆଣ୍ଟି ଡିଫେକ୍ସନ୍ ଲ।
ଆୟାରାମ ଗେୟାରାମ। ଆୟାରାମ ଗେୟାରାମ ମାନେ ମଝିରେ କ'ଣ କଲେ ନେତାମାନେ, ମାନେ ଗୋଟେ ପାର୍ଟିରେ ଧର ଜିତିଲେ, ସେ ଆଉ ଗୋଟେ ପାର୍ଟି ତାଙ୍କୁ ଧର କିଏ ପଇସା ଦେଲା, ସବୁ ମାନେ ଅଧାରୁ ଅଧିକ ପଳେଇଲେ ଆଉ ଗୋଟେ ପାର୍ଟିକୁ। ତାପରେ ସେଇ ପାର୍ଟି କ'ଣ ହେଲା, ସେଇ ପାର୍ଟିର ଅଧିକ ମେମ୍ବର ହେଇଗଲେ, ସେଇ ପାର୍ଟିର ସଂଖ୍ୟାଗରିଷ୍ଠତା ହେଇଗଲା। ସୋ ଆ ଫଳରେ କ'ଣ ହେଲା କି ଗୋଟେ ମାନେ ଦେଶର ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଆପଣଙ୍କର କନଷ୍ଟାଣ୍ଟ ଗୋଟେ ରହିଲାନି, କନଷ୍ଟାଣ୍ଟ ଗଭର୍ଣ୍ଣମେଣ୍ଟ। ସୋ ଏଇଟାକୁ ଦେଖିକି ଆପଣଙ୍କର ଗୋଟେ ଆମେଣ୍ଡମେଣ୍ଟ ହେଲା 52 Amendment Act 1985, ଯେଉଁଟାକି ଆପଣଙ୍କର ବେସ୍ଡ ଅନ୍ ଆପଣଙ୍କର ଆଣ୍ଟି ଡିଫେକ୍ସନ୍ ଲ। ବୁଝିପାରୁଛନ୍ତି? ମାନେ ଯେଉଁମାନେ ଆଣ୍ଟି ଏଇ ଟାଇପ୍ର ୟାକୁ ଭାୟୋଲେଟ୍ କରିବେ, ତାଙ୍କୁ କ'ଣ କରାଯିବ? ତାଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ତାଙ୍କର ଯେଉଁ ଆପଣଙ୍କର ମେମ୍ବର ପାର୍ଲାମେଣ୍ଟ ହେଇଥାନ୍ତୁ, ଆପଣମାନଙ୍କର ସେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଥାନ୍ତୁ, ତାଙ୍କୁ ପୁରା ତାଙ୍କୁ ସସ୍ପେଣ୍ଡ କରାଯିବ। ହେଲା। 61 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କର କ'ଣ କହୁଛି? Reduce voting age. ଆଗରୁ ଦେଖନ୍ତୁ ଭୋଟିଂ ଏଜ୍ ଆପଣଙ୍କର 21 ଥିଲା, ସେ 21ରୁ 18 କରିଦିଆଗଲା ଆକର୍ଡ଼ିଂ ଟୁ, ଏଇଟା ବାରମ୍ବାର ଏକ୍ଜାମ୍ରେ ଆସୁଛି ଆପଣଙ୍କର 61 ଆମେଣ୍ଡମେଣ୍ଟ ଆକ୍ଟ 1988। ଆଉ ଦେଖନ୍ତୁ, ଆଉ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର 71 ଆମେଣ୍ଡମେଣ୍ଟ ଆକ୍ଟ। ଯେଉଁ ବି ଆମେଣ୍ଡମେଣ୍ଟ ଦେଖନ୍ତୁ, ସବୁ ଆମେଣ୍ଡମେଣ୍ଟ ଆକ୍ଟ ଆଣି, କିନ୍ତୁ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଆଣିଛି ଆପଣ ମ୍ୟାକ୍ସିମମ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ମୁଁ କହୁଛି ଇମ୍ପୋର୍ଟାଣ୍ଟ, ସେଟା ନିଶ୍ଚୟ ଆପଣମାନେ ପଢ଼ିକି ପୁରା ମୁଖସ୍ଥ କରି ରଖିଥାନ୍ତୁ। ଆଉ 71 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କର କ'ଣ ଆଡ଼୍ କରିଛି ଦେଖନ୍ତୁ, ଆପଣଙ୍କର ନେପାଳୀ, ଆପଣଙ୍କର ମଣିପୁରୀ ଆଉ କୋଙ୍କଣୀ ଆଉ ଏଇଟା ସବୁ ଆପଣମାନଙ୍କର ଏଇଟ୍ ସ୍କେଡ୍ୟୁଲ୍ରେ ଆଡ଼୍ କରିଛି। ଆପଣ ଏଇଟ୍ ସ୍କେଡ୍ୟୁଲ୍ କହିଛି, ଏଇଟ୍ ସ୍କେଡ୍ୟୁଲ୍ରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଆପଣଙ୍କର ଲାଙ୍ଗୁଏଜ୍ ରେକଗ୍ନାଇଜ୍ ବାଇ କନଷ୍ଟିଟ୍ୟୁସନ୍, ଇଏ ଆପଣମାନଙ୍କର ଅଛି Eight Schedule of the Constitution। Eight ସ୍କେଡ୍ୟୁଲ୍ରେ ଆପଣଙ୍କୁ 22ଟା ଲାଙ୍ଗୁଏଜ୍ କହିଥିଲି, ସେତେବେଳେ ଏଇ ଲାଙ୍ଗୁଏଜ୍ ସବୁ ନଥିଲା। କିନ୍ତୁ 71 ଆପଣଙ୍କର ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆପଣଙ୍କର ନେପାଳୀ, ଆପଣଙ୍କର ମଣିପୁରୀ, ଆପଣଙ୍କର କୋଙ୍କଣୀ, ଆପଣଙ୍କର ଏସବୁ ଆଡ଼୍, ଏସବୁ ଆପଣଙ୍କର ରେକଗ୍ନାଇଜ୍ ବାଇ କନଷ୍ଟିଟ୍ୟୁସନ୍, କନଷ୍ଟିଟ୍ୟୁସନ୍ ଏସବୁ ଲାଙ୍ଗୁଏଜ୍କୁ ରେକଗ୍ନାଇଜ୍ କଲା। ନେକ୍ସଟ ଦେଖିଦେବା। ନେକ୍ସଟ ହେଲା 73rd amendment act. ଆପଣଙ୍କର 73rd amendment act ଯେଉଁ 1992ରୁ, ଯେଉଁଟାକି ଆପଣଙ୍କର ପାର୍ଟ IXକୁ ସେ ଆଡ଼୍ କଲା। ଆପଣଙ୍କର ଯେଉଁ ଆପଣଙ୍କ ପାର୍ଟ IX ଆଉ 11 ସ୍କେଡ୍ୟୁଲ୍କୁ ସେ ଆପଣଙ୍କର ଆଡ଼୍ କଲା। 11 ସ୍କେଡ୍ୟୁଲ୍ ଆଗରୁ ପ୍ରଥମେ ଅରିଜିନାଲ୍ ଯେତେବେଳେ କନଷ୍ଟିଟ୍ୟୁସନ୍ ହେଇଥିଲା, ଆପଣଙ୍କର 8ଟା ସ୍କେଡ୍ୟୁଲ୍ ଥିଲା, କିନ୍ତୁ ପରେ ଦେଖନ୍ତୁ ଏଇ 11 ସ୍କେଡ୍ୟୁଲ୍ଟା ଆଡ଼୍ ହେଇଛି। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇଛି, ପାର୍ଟ IX 11 schedule ବିଷୟରେ ବି କହିଦେଇଛି। 11 ସ୍କେଡ୍ୟୁଲ୍ କାହା ଉପରେ ଫୋକସ୍ କରୁଛି? ଆପଣଙ୍କର ଯେମିତି ପଞ୍ଚାୟତ ବଡି, ପଞ୍ଚାୟତକୁ ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି ଭାବରେ ଗ୍ରାଣ୍ଟ କରାଗଲା, କନଷ୍ଟିଟ୍ୟୁସନାଲ ଆପଣଙ୍କ ଷ୍ଟାଟସ୍ ମିଳିଲା ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ। ସେମିତି 74 ଆମେଣ୍ଡମେଣ୍ଟ ଆକ୍ଟ ବି କହିସାରିଲିଣି ଆପଣଙ୍କ। 74 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କର କ'ଣ ଆଡ଼୍ କଲା? ପାର୍ଟ IXA, ଯେଉଁ ଆପଣଙ୍କର ସମ୍ବିଧାନର ଯେଉଁ ପାର୍ଟ, ଡିଫରେଣ୍ଟ ପାର୍ଟ ବି ଆପଣଙ୍କୁ କହିଲି, I ସବୁ ଆପଣଙ୍କୁ କହିଛି ନା ନାହିଁ? ଆଇଟା ଆପଣଙ୍କର ୟୁନିୟନ୍ ଆଣ୍ଡ ଟେରିଟୋରି, ଡବଲ ଆଇଟା ଆପଣଙ୍କର ସିଟିଜେନସିପ୍, ଆପଣଙ୍କ ଟ୍ରିପଲ୍ I, ସବୁ ଜିନିଷ ଆପଣମାନଙ୍କୁ ପଢ଼େଇ ଦେଇଛି ଅଲରେଡ଼ି। ସେଇ ଜିନିଷଟା ଆପଣ ଆଉଥରେ ଦେଖିଦେବେ। ତା ସହିତ ଆପଣମାନେ ଦେଖନ୍ତୁ, 12 ସ୍କେଡ୍ୟୁଲ୍ଟାକୁ ସେ ଆଡ଼୍ କଲା। 74 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର 12 ସ୍କେଡ୍ୟୁଲ୍ ଆଡ଼୍ ହେଲା। 12 ସ୍କେଡ୍ୟୁଲ୍ ଆପଣମାନଙ୍କୁ ଅଲରେଡ଼ି କହିଦେଇଛି। ଆପଣଙ୍କର ଅର୍ବାନ୍ ଲୋକାଲ ବଡ଼ିକୁ ବି କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଲା, ମାନେ ମ୍ୟୁନିସିପାଲିଟିକୁ ବି କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ମିଳିଲା। ନେକ୍ସଟ ଦେଖିଦେବା। ନେକ୍ସଟ ହେଲା 86 ଆମେଣ୍ଡମେଣ୍ଟ ଆକ୍ଟ 2002। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ ଆମର କ'ଣ କରାହେଲା ଦେଖନ୍ତୁ, right to education। Right to education, ଆମର ଏଜୁକେସନ୍ ରାଇଟ୍ ଯେଉଁ ମାନେ ସମସ୍ତଙ୍କୁ ଏଜୁକେସନ୍ ମିଳିବ 6 ଟୁ 14 ଆପଣଙ୍କର ଯେକୌଣସି ଏଜ୍। ଅଲରେଡ଼ି ମୁଁ ଏଇଟା କହିସାରିଲିଣି, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ ଆଡ଼୍ ହେଇଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣ ଜାଣିଛନ୍ତି, ଫଣ୍ଡାମେଣ୍ଟାଲ ଡ୍ୟୁଟି ଆପଣଙ୍କ 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଗରୁ 10ଟା ଥିଲା, ତାପରେ ଗୋଟେ ଆଡ଼୍ ହେଇକି 11ଟା ହେଲା। ମୁଁ ଅଲରେଡ଼ି ଏଇଟା ବୁଝେଇ ସାରିଲିଣି। ସୋ ଏ 11 ଯେଉଁ ଡ୍ୟୁଟିଟା ଆପଣଙ୍କର 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଆପଣଙ୍କର ଆଡ଼୍ କରାହେଇଛି, ଯେଉଁଟାକି ଆପଣଙ୍କର make right to education। Right to education ଆପଣ ଜାଣିଛନ୍ତି, RTE act, RTE ଜାଣିଛନ୍ତି, ରାଇଟ୍ ଟୁ ଏଜୁକେସନ୍, ଯେଉଁଟାକି ଆର୍ଟିକଲ, କେଉଁ ଆର୍ଟିକଲ ଅଣ୍ଡର ଆସୁଛି ଆପଣଙ୍କର? ଆର୍ଟିକଲ 21A ଅଣ୍ଡରରେ ଆପଣଙ୍କର ଆସୁଛି ରାଇଟ୍ ଟୁ ଏଜୁକେସନ୍। ବୁଝିପାରୁଛନ୍ତି? ସୋ ଏଇ ଆର୍ଟିକଲଟା ଆପଣଙ୍କର ଆଡ଼୍ ହେଇଛି 86 ଆମେଣ୍ଡମେଣ୍ଟ ଆକ୍ଟ। ଆଉ ଆପଣ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବି ଅଲରେଡ଼ି ଆପଣ କହିସାରିଲେଣି, fundamental duties. So added a new fundamental duties, ଯେଉଁଟାକି ଆପଣଙ୍କର IVA ହେଲା। ଗୋଟେ ନ୍ୟୁ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଆଗରୁ 10ଟା ଥିଲା, 11ଟା, ଯେଉଁ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଲା ରାଇଟ୍ ଟୁ ଏଜୁକେସନ୍, ସେଇଟା ଆପଣଙ୍କର ଆଡ଼୍ ହେଇଛି according to 86 Amendment Act। Next ଦେଖିଦେବା 89 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି 2003ରେ ହେଇଥିଲା, ଆପଣଙ୍କର National Commission for SC and ST ହେଲା। ଇଏ ଆପଣଙ୍କର 89 ଆମେଣ୍ଡମେଣ୍ଟ ଆକ୍ଟ 2003। 92 ଆମେଣ୍ଡମେଣ୍ଟ ଆକ୍ଟ 2003 ହେଲା ଆପଣଙ୍କର ଆହୁରି କେତେଟା ଲାଙ୍ଗୁଏଜକୁ ଆଡ଼୍ କଲା ଦେଖନ୍ତୁ। ଆହୁରି ଆମର କନଷ୍ଟିଟ୍ୟୁସନ୍ ଦ୍ୱାରା ଆପଣଙ୍କର ରେକଗ୍ନାଇଜ୍ କରାଗଲା, ଆପଣଙ୍କ ବୋଡ଼ୋ ହଉ, ଡୋଗ୍ରୀ ହଉ, ମୈଥିଲି ହଉ, ସାନ୍ଥାଲି ହଉ, ଇଏ ସବୁ ଆପଣମାନଙ୍କର। ଆପଣ ଜାଣିଛନ୍ତି ଏଇଟ୍ ସ୍କେଡ୍ୟୁଲ୍ଟା ଆପଣଙ୍କର ଲାଙ୍ଗୁଏଜ୍ ବିଷୟରେ କହେ। ମୁଁ ସ୍କେଡ୍ୟୁଲ୍ ବି ଅଲରେଡ଼ି କହିଦେଇଛି। ଆପଣ ପୁରା ଧୀରେ ଷ୍ଟେପ୍ ବାଇ ଷ୍ଟେପ୍, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପଢ଼େଇ ପଢ଼ି ଆସୁଛି, ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପଢ଼ି ପଢ଼ି ଯିବେ, ନିଶ୍ଚୟ ଆପଣଙ୍କର ଏଇ ସବୁ ଜିନିଷ ମାଇଣ୍ଡରେ ରହିଯିବ। ମୁଁ ଯଦି ମାଇଣ୍ଡରେ ରଖିପାରୁଛି, ଆପଣ କାହିଁକି ରଖିପାରିବେନି? ଆପଣ ସବୁ ଜିନିଷ ଗୋଟେ ଦିନରେ ଆପଣ ସବୁ ଜିନିଷ କରିପାରିବେନି। ଏମ୍ପାୟାର ଗଢ଼ିବା ପାଇଁ ଆପଣମାନଙ୍କୁ କନସିଷ୍ଟେଣ୍ଟଲି, ଆପଣମାନଙ୍କୁ ରିପିଟେଡ଼ଲି ଜିନିଷଟାକୁ ଉପରେ ଫୋକସ୍ କରିବାକୁ ପଡ଼ିବ। ସୋ VI ଆପଣଙ୍କର ଯେଉଁ ପାର୍ଟ 8 ଅଫ୍ the ଆପଣଙ୍କର ସ୍କେଡ୍ୟୁଲ୍ ଅଫ୍ the Indian Constitution, ଏସବୁ ଲାଙ୍ଗୁଏଜ୍ ଆପଣଙ୍କର ଆଡ଼୍ କରାଗଲା ଆକର୍ଡ଼ିଂ ଟୁ ଆପଣଙ୍କ 92 ଆମେଣ୍ଡମେଣ୍ଟ ଆକ୍ଟ 2003। 2003ରେ ଆପଣ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା ବାଇ ଦ ପାର୍ଲାମେଣ୍ଟ। ସବୁ ପାର୍ଲାମେଣ୍ଟ ଆଡ଼୍ ହେଇକି ଏସବୁ ଲାଙ୍ଗୁଏଜ୍ ଆମର ଆଡ଼୍ ହେଲା। ନେକ୍ସଟ ଦେଖିଦେବା।
ନେକ୍ସଟ ହେଲା 96th amendment act ଆପଣଙ୍କ 2011ରେ। ଏଇଟା ଗୋଟେ ଦେଖନ୍ତୁ, ଆଗରୁ ଓରିଆ କୁହାଯାଉଥିଲା, କିନ୍ତୁ ସେଇ 96 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ 2011ରେ ଆପଣଙ୍କ ଅଣାଗଲା, ସେଠୁ ଓରିଆରୁ ଆମର କ'ଣ କୁହାଗଲା? ଓଡ଼ିଆ କୁହାଗଲା ସେଇଠୁ। ବୁଝିପାରୁଛନ୍ତି? ତ କନଷ୍ଟିଟ୍ୟୁସନ୍ ଆମର ଯେଉଁଠି ଓଡ଼ିଆ ଲେଖା ହେଇଥିଲା, ଆମର ସେଇଠି କ'ଣ କରାଗଲା? ସେଇଠି ଏଡ଼ିଟ୍ କରାହେଇକି ତାକୁ ଓଡ଼ିଆ ଲେଖାଗଲା। ଆମ ଏଥର ଓଡ଼ିଆ, ଆମର ଓଡ଼ିଆ ଲାଙ୍ଗୁଏଜ୍ ନୁହେଁ, ଆମ ଲାଙ୍ଗୁଏଜ୍ ହେଲା ଓଡ଼ିଆ ହେଲା, ଯେଉଁଟାକି ଏଇଟ୍ ସ୍କେଡ୍ୟୁଲ୍ରେ ଆପଣ ଜାଣିଛନ୍ତି, ଏଇଟ୍ ସ୍କେଡ୍ୟୁଲ୍ରେ ଆମ ଓଡ଼ିଆ ବି ଗୋଟେ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ରେକଗ୍ନାଇଜ୍ ବାଇ କନଷ୍ଟିଟ୍ୟୁସନ୍। ସୋ ସେଇଠି ଆପଣ ଯେଉଁ ଓଡ଼ିଆ ଲେଖା ହେଉଥିଲା, ସେଇଟା ଆମର ଓଡ଼ିଆ ହେଇଗଲା। ସୋ 97th amendment ଆକ୍ଟରେ ଏଇଟା ବି କୋଶ୍ଚିନ୍ ବାରମ୍ବାର ଆସେ। ଆଡେଡ୍ ଦ ୱାର୍ଡ ଆପଣ word, sorry, added the word ଯେଉଁ କୋଅପରେଟିଭ୍ ସୋସାଇଟି ଗୋଟେ ୱାର୍ଡ଼ ଆପଣଙ୍କର, ଆଉ ତା ବିଷୟରେ ଆପଣଙ୍କର ଆଡ଼୍ କରାଗଲା କେଉଁଠି? 97th amendment act 2012ରେ ଏଇ ଆକ୍ଟ ଆପଣଙ୍କ ଆମେଣ୍ଡମେଣ୍ଟ ଆକ୍ଟଟା ହେଇଥିଲା। ସୋ 101 ଆମେଣ୍ଡମେଣ୍ଟ ଆକ୍ଟ 2017ରେ ଆପଣଙ୍କର 101 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କର ହେଇଥିଲା। 101 ଆମେଣ୍ଡମେଣ୍ଟ ଆକ୍ଟ, ସେଠି ଆପଣଙ୍କର କ'ଣ ଆଡ଼୍ ହେଇଛି ଦେଖନ୍ତୁ। ଆପଣଙ୍କର ଯେଉଁ ଦେଖୁଛନ୍ତି GST, ଯେଉଁ ଆଜି ଆପଣ ଶୁଣୁଛନ୍ତି GSTଟା ଆପଣମାନଙ୍କର ଏଇ 101 ଆମେଣ୍ଡମେଣ୍ଟ ଆକ୍ଟ 2017 ଦ୍ୱାରା ଆପଣଙ୍କର 17 ଦ୍ୱାରା ଯେଉଁ ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା, ତା ଦ୍ୱାରା ଏଇଟା ଆପଣଙ୍କର ଆଡ଼୍ କରାଗଲା, ଯେଉଁଟାକି GST ମାନେ ଜାଣିଛନ୍ତି goods and service tax. So 102 amendment act ଆପଣଙ୍କର 2018ରେ ଯେଉଁ ଆପଣଙ୍କର ହେଇଥିଲା, ଏଇଠି ଆପଣଙ୍କର କ'ଣ ମିଳିଲା? ଆପଣଙ୍କର ନ୍ୟାସନାଲ୍ କମିଶନ, ଦେଖନ୍ତୁ ଯେଉଁ ନ୍ୟାସନାଲ୍ କମିଶନ ଅଫ୍ ଆପଣଙ୍କର ବ୍ୟାକୱାର୍ଡ଼ କ୍ଲାସେସ୍ ଯେଉଁ ଆପଣଙ୍କର ହେଇଥିଲା, ତାକୁ ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ଆପଣଙ୍କର ମିଳିଲା ଆକର୍ଡ଼ିଂ ଟୁ 102 ଆମେଣ୍ଡମେଣ୍ଟ ଆକ୍ଟ 2018। କାହାକୁ କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ମିଳିଲା? ଆପଣଙ୍କର National Commission for Backward Classes ହେଲା। ନେକ୍ସଟ ଦେଖିଦେବା 103 ଆମେଣ୍ଡମେଣ୍ଟ ଆକ୍ଟ, ଯେଉଁଟାକି ଆପଣଙ୍କର 10% ରିଜର୍ଭେସନ୍ ଦିଆଗଲା ଇକୋନୋମିକ୍ ୱିକର ସେକ୍ସନ୍। ଆପଣ ଆଗରୁ ଦେଖନ୍ତୁ, ଆଗରୁ ଆପଣ SC, ST ସମସ୍ତଙ୍କୁ ରିଜର୍ଭେସନ୍ ମିଳୁଥିଲା, କିନ୍ତୁ ଏଇଠି ଗୋଟେ 103 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକି 2019ରେ କରାଗଲା, ଏଇଠି ଗୋଟେ ଆପଣଙ୍କର ଇକୋନୋମିକ୍ ୱିକର ସେକ୍ସନ୍ କରାଗଲା, EWS, ତାଙ୍କୁ ବି କ'ଣ କରାଗଲା? ମ୍ୟାକ୍ସିମମ୍ 10% ରିଜର୍ଭେସନ୍ ଦିଆହେବ, ଦେଇପାରିବେ। ତାହେଲେ କନଷ୍ଟିଟ୍ୟୁସନ୍ ଏଇଟା ଆପଣ ଆମେଣ୍ଡମେଣ୍ଟ ହେଇକି ଆଡ଼୍ କରାଗଲା। ତାହେଲେ ଇକୋନୋମିକ୍ ୱିକର, ଯେଉଁମାନେ ଇକୋନୋମିକାଲି ୱିକ୍ ଅଛନ୍ତି, ଯେଉଁମାନେ ଫାଇନାନ୍ସିଆଲି ୱିକ୍ ଅଛନ୍ତି, ସେମାନଙ୍କୁ ବି କ'ଣ କରାହେବ? ରିଜର୍ଭେସନ୍ ଦିଆଯିବ। ଆଉ 104 ଆମେଣ୍ଡମେଣ୍ଟ ଆକ୍ଟ 2020 ଆପଣମାନଙ୍କର ଅଛି। ସେଇଠି କ'ଣ କରାଗଲା? ଆପଣଙ୍କର ଯେଉଁ ରିଜର୍ଭ ସିଟ୍ ଥିଲା ଆଗରୁ ଆଙ୍ଗ୍ଲୋ ଇଣ୍ଡିଆନ୍, ଦେଖନ୍ତୁ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ବୁଝିପାରୁଛନ୍ତି, ଇଣ୍ଡିଆନ୍ ଯେତେବେଳେ ଆଗରୁ ବ୍ରିଟିଶ ଆଉ ଇଣ୍ଡିଆନ୍ ତାଙ୍କ ଭିତରେ ମ୍ୟାରେଜ୍ ହେଇକି ତାଙ୍କର ଯେଉଁ ଆପଣଙ୍କର ସବୁ ବଂଶ, ଯେଉଁ ଆପଣଙ୍କ ବଂଶ ସ୍ଥାପନ ହେଲା, ତାଙ୍କୁ କୁହାହେଉଥିଲା Anglo Indian. So Anglo Indian community ପାଇଁ ଗୋଟେ ଆପଣଙ୍କର କୋଟା ଥିଲା, ତାଙ୍କୁ ଗୋଟେ ରିଜର୍ଭ ଥିଲା ଗୋଟେ ସିଟ୍ ଆପଣଙ୍କର ଲୋକସଭା ରାଜ୍ୟସଭାରେ। ସୋ ସେଇ ସବୁ ରିଜର୍ଭେସନକୁ ହଟେଇ ଦିଆଗଲା ଆପଣଙ୍କର 104 ଆମେଣ୍ଡମେଣ୍ଟ ଆକ୍ଟ 2020 ଦ୍ୱାରା। ନେକ୍ସଟ ଆମେ ଦେଖିବା, ନେକ୍ସଟ ଦେଖନ୍ତୁ 105 ଆମେଣ୍ଡମେଣ୍ଟ ଆକ୍ଟ ଆପଣଙ୍କ 2021ରେ ହେଇଥିଲା, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗୋଟେ ରିଷ୍ଟୋର, କ'ଣ ରିଷ୍ଟୋର କଲା? Restore the government, state government. ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବି ଆପଣଙ୍କର ଯେଉଁ ପାୱାର ଥିଲା ଆପଣଙ୍କର to prepare socially educationally backward classes, ଯାହାକୁ କୁହନ୍ତି SEBC, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି, ସିଏ କ'ଣ କରିପାରିବ? ଆପଣଙ୍କର SEBC କ୍ଲାସେସ୍ରେ କେତେ ଜଣ ଯାଉଛନ୍ତି ତାଙ୍କର ଲିଷ୍ଟ ସିଏ କମ୍ପ୍ଲିଟ୍ ପ୍ରିପେୟାର କରିପାରିବ। ଏ ସବୁ ପାୱାର କାହାର ରହିବ? ଆପଣମାନଙ୍କର ଷ୍ଟେଟ୍ ପାଖରେ ରହିବ। ସୋ ଇଏ ଆପଣଙ୍କର 105 ଆମେଣ୍ଡମେଣ୍ଟ ଆକ୍ଟ 2021। ଆଉ 106 ଆମେଣ୍ଡମେଣ୍ଟ ଆକ୍ଟଟାକୁ 2023ରେ ଆପଣଙ୍କର କ'ଣ ରହିଲା? 33% ସିଟ୍ ଆପଣଙ୍କର ରିଜର୍ଭେସନ୍ ରହିଲା ଲୋକସଭା ଆଉ ଷ୍ଟେଟ୍ ଆସେମ୍ବଲିରେ। କାହା ପାଇଁ? ଫର୍ ଓମେନ୍। ଓମେନ୍ଙ୍କ ପାଇଁ 33% ରିଜର୍ଭେସନ୍ ରହିବ in Lok Sabha and state assembly also. ବୁଝିପାରୁଛନ୍ତି? ସୋ ଇଏ ଆମେଣ୍ଡମେଣ୍ଟ ଏତିକି ମୁଁ କମ୍ପ୍ଲିଟ୍ କରିଦେଲି। ସୋ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ କେତେଟା ଆପଣମାନଙ୍କୁ କହିଦେଉଛି, ଯେମିତି ଆପଣଙ୍କ ଏଇଟା ବି କ୍ୱେଶ୍ଚିନ୍ ଆସେ ଆପଣଙ୍କର, ଯେମିତି Chief Justice of Supreme Court ଆପଣଙ୍କର କିଏ ଆପଏଣ୍ଟମେଣ୍ଟ କରନ୍ତି? ଆପଣଙ୍କର ପ୍ରେସିଡେଣ୍ଟ। ଆଉ ପ୍ରେସିଡେଣ୍ଟ ବିଷୟରେ ବି ଟିକେ କହିଦେଉଛି, ପ୍ରେସିଡେଣ୍ଟ ମାନେ ଯାହାର ଏଜ୍ 35 ବର୍ଷରୁ ଅଧିକ ହେଇଥିବ ସେ ପ୍ରେସିଡେଣ୍ଟ ହେଇପାରିବ, 35 ବର୍ଷରୁ କମ୍ ହେଇଥିଲେ ସେ ପ୍ରେସିଡେଣ୍ଟ ହେଇପାରିବନି। ବେଳେବେଳେ କ୍ୱେଶ୍ଚିନ୍ ଆସେ। ଆଉ ଚିଫ୍ ଜଷ୍ଟିସ୍ କିଏ ହେଇପାରିବ? ଦେଖନ୍ତୁ, ଗୋଟେ ସୁପ୍ରିମକୋର୍ଟର ଜଣେ ଚିଫ୍ ଜଷ୍ଟିସ୍ ହେବେ, ସେ କ'ଣ ହେଇପାରିବ? ସେ ଆଟଲିଷ୍ଟ ଦେଖନ୍ତୁ 5 ବର୍ଷ ସେ ଜଜ୍ ହେଇଥିବେ ହାଇକୋର୍ଟରେ। ଏଠି ମୁଁ ଅଲରେଡ଼ି ଲେଖିଦେଇଛି, 5 ବର୍ଷ ସେ ଜଜ୍ ହେଇଥିବେ ଆପଣଙ୍କର ହାଇକୋର୍ଟରେ, ନହେଲେ 10 ବର୍ଷ ସେ ଆଡ଼ଭୋକେଟ୍ ହେଇଥିବେ ଆପଣଙ୍କର ହାଇକୋର୍ଟରେ ଫର୍ 10 ବର୍ଷ। 10 ବର୍ଷ ସେ କ'ଣ କରିବେ? ହାଇକୋର୍ଟ ବି ଯଦି ହାଇକୋର୍ଟରେ ସେ ଆପଣଙ୍କର ଆଡ଼ଭୋକେଟ୍ ହେଇଥିବେ, ଦେନ୍ ସେ ଯାଇକି ଆପଣଙ୍କର ଚିଫ୍ ଜଷ୍ଟିସ୍ ହେଇପାରିବେ। ଯାହାକୁ ପାଇଲେ ତାକୁ ଆପଣଙ୍କର ଚିଫ୍ ଜଷ୍ଟିସ୍ କରିପାରିବେନି। ସୋ ଏସବୁ କ୍ରାଇଟେରିଆ ଆପଣଙ୍କର ଅଛି। ସେମିତି ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ କିଏ କରନ୍ତି? ଗଭର୍ଣ୍ଣମେଣ୍ଟ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କ ପ୍ରେସିଡେଣ୍ଟ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ତାଙ୍କର ମିନିମମ୍ ଆପଣଙ୍କର ଏଜ୍ ଆପଣଙ୍କ 35 ଏବଭ୍ ଏଜ୍ ଯାଇକି ଆପଣମାନଙ୍କର ସେ ପ୍ରେସିଡେଣ୍ଟ ହେଇପାରିବେ, ଗଭର୍ଣ୍ଣର ହେବେ, ତା ପୂର୍ବରୁ ହେଇପାରିବେନି। ତା ପୂର୍ବରୁ ଏଜ୍ ଯଦି 34 ହେଇଥିବ ଜଣେ ହେଇପାରିବେନି କେବେ ବି। ସୋ ଆପଣଙ୍କର ଆପଏଣ୍ଟମେଣ୍ଟ ଅଫ୍ ଗଭର୍ଣ୍ଣର ଆପଣଙ୍କର କିଏ ଆପଣଙ୍କର ଆପଏଣ୍ଟମେଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଅନ୍ତି। ସେମିତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଆପଣଙ୍କର ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କର ପ୍ରେସିଡେଣ୍ଟ ଦିଅନ୍ତି। ସେମିତି କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଆପଣଙ୍କର ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ଆପଣଙ୍କର ପ୍ରେସିଡେଣ୍ଟ। ଏଇଟା ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ମୁଁ ଖାଲିଟା ଯାହା ବି ଫୋକସ୍ କରୁଛି ଆପଣ ଦେଖନ୍ତୁ ଏକ୍ଜାମ ଓରିଏଣ୍ଟେଡ୍ ହେଇକି ଏକ୍ଜାମରେ ଏସବୁ କ୍ୱେଶ୍ଚିନ୍ ଆସୁଛି। ଆଉ ସେମିତି ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍, ଯେମିତି ଆଟର୍ଣ୍ଣି ଜେନେରାଲ ଆପଣଙ୍କର ସେଣ୍ଟରରେ ରହିଲେ, ସେମିତି ଆଡ଼ଭୋକେଟ୍ ଜେନେରାଲ ଆପଣଙ୍କ ଷ୍ଟେଟ୍ରେ ରହିଲେ, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଏ ଆପଣଙ୍କ ଗଭର୍ଣ୍ଣର ଦ୍ୱାରା ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଏ। ଆଉ ଆପଣମାନେ ଜାଣିଛନ୍ତି 543 ମେମ୍ବର୍ସ ଆପଣଙ୍କର ଲୋକସଭା, ଆପଣଙ୍କ ଲୋକସଭାରେ ଅଛନ୍ତି, ଯେମିତି ହାଉସ୍ ଅଫ୍ ପିପୁଲ୍ କୁହାଯାଏ, 543 ମେମ୍ବର୍ସ ଅଛନ୍ତି, କିନ୍ତୁ ମାକ୍ସିମମ୍ କେତେ ଜଣ ରହିପାରିବେ? 552 ଜଣ ଆପଣଙ୍କର ମାକ୍ସିମମ୍ ରହିପାରିବେ।
ସେମିତି ଏବେ ପ୍ରେଜେଣ୍ଟ କିନ୍ତୁ ଅଛନ୍ତି କେତେ ଜଣ ମେମ୍ବର୍ସ ଆପଣଙ୍କର ଲୋକସଭାରେ? 543। ସେମିତି 245 ମେମ୍ବର୍ସ ଆପଣଙ୍କର ପ୍ରେଜେଣ୍ଟଲି ଅଛନ୍ତି ଆପଣଙ୍କର ରାଜ୍ୟସଭାରେ, କିନ୍ତୁ ମ୍ୟାକ୍ସିମମ୍ ଆପଣଙ୍କର ରହିପାରିବେ 250। ଆଉ 12 ଆପଣ ଜାଣିଛନ୍ତି ନୋମିନେଟ୍ କରାଯାଏ, 12 ନୋମିନେଟିଂ ମେମ୍ବର ରାଜ୍ୟସଭାରେ। ନେକ୍ସଟ ହେଲା ଆମେ ଦେଖିବା, ନେକ୍ସଟ ଆମେ ଦେଖନ୍ତୁ ପ୍ରେସିଡେଣ୍ଟ ଅଲରେଡ଼ି ଆପଣ ଜାଣିଛନ୍ତି, ପ୍ରେସିଡେଣ୍ଟ ହେଲା ଆପଣଙ୍କର ଦ୍ରୌପଦୀ ମୁର୍ମୁ, ଆଉ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ହେଲା ଜଗଦୀପ ଧନକର। ସ୍ପିକର ଆମର କିଏ ଅଛନ୍ତି? ସ୍ପିକର ଅଫ୍ ଲୋକସଭା ଆପଣଙ୍କର ଓମ୍ ବିର୍ଲା। ଆଟର୍ଣ୍ଣି ଜେନେରାଲ ଆପଣଙ୍କର ଅଛନ୍ତି ଆର୍ ଭେଙ୍କଟରମଣି। ଆପଣଙ୍କ ଚିଫ୍ ଜଷ୍ଟିସ୍ ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼। ନେକ୍ସଟ ଆଉ କିଛିଟା ଜିନିଷ ଆପଣମାନଙ୍କୁ କହିଦେଉଛି। ଏଇଟା ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ଏଇଟା କୋଶ୍ଚିନ୍ ଆପଣଙ୍କର ଆସେ, ମୁଁ ଯେଉଁ ଟାଇପ୍ର ଫୋକସ୍ କରୁଛି, କୋଶ୍ଚିନ୍ ଆପଣଙ୍କର ଆସିଛି ବିଗତ ଦିନମାନଙ୍କରେ, ସେଥିପାଇଁ ମୁଁ ଫୋକସ୍ କରୁଛି। Minimum age to be a member of Lok Sabha, ଗୋଟେ ଲୋକସଭା ମେମ୍ବର ହେବା ପାଇଁ ଆପଣମାନେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବା ପାଇଁ ଆପଣଙ୍କୁ ମିନିମମ୍ ଏଜ୍ କେତେ ଦରକାର? ଲୋକସଭା, ମେନଲି ଲୋକସଭା କଥା କହୁଛି, 25 ଏଜ୍। ଯଦି ରାଜ୍ୟସଭାର ଆପଣ ମେମ୍ବର ହେବାକୁ ଚାହୁଁଛନ୍ତି, ଆପଣଙ୍କ ମିନିମମ୍ ଏଜ୍ ଆପଣଙ୍କୁ ଥିବା ଦରକାର 30 ଏଜ୍ ନହେଲେ ତା ଅବଭ। ଆଉ ପ୍ରାଇମ୍ ମିନିଷ୍ଟର ହେବା ପାଇଁ, ପ୍ରାଇମ୍ ମିନିଷ୍ଟର ଜାଣିଛନ୍ତି, ସିଏ ତ ପ୍ରଥମେ ଆପଣଙ୍କର ମେମ୍ବର ଅଫ୍ ଆପଣଙ୍କର ଲୋକସଭା ତ ହେଇଥିବେ ନା, ସୋ ମିନିମମ୍ ଏଜ୍ ଆପଣଙ୍କର 25। ସେମିତି ଚିଫ୍ ମିନିଷ୍ଟରଙ୍କ ଯିଏ ହେଇଥିବେ ତାଙ୍କର ମିନିମମ୍ ଏଜ୍ ସେଇ 25। ସୋ ଇଏ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଆପଣଙ୍କର ଇଣ୍ଡିଆନ୍ ପଲିଟି, ଯେଉଁଟାକି ବେସ୍ଡ ଅନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ପୁରା ଆପଣମାନେ ଏତିକି ଯଦି ଆପଣମାନଙ୍କ ମାଇଣ୍ଡ ରହିଲା, ଆପଣ କୌଣସି ଏକ୍ଜାମ୍ରେ ହାରିଯିବେନି, ବୁଝିପାରୁଛନ୍ତି? ସୋ ସବୁଥିର ନୋଟ୍ସ ବନାନ୍ତୁ, କୌଣସି ଜିନିଷକୁ ସ୍କିପ୍ କରନ୍ତୁନି, ଆଉ ଏତେ ଜିନିଷ ଭାବିକି ତମ ବି ଟେନସନ୍ ନିଅନ୍ତୁନି। ଗୋଟେ ଦିନରେ ଆପଣ ଚାହିଁଲେ ଆପଣମାନେ କେବେ ବି କୌଣସି ଏକ୍ଜାମ୍ କ୍ରାକ୍ କରିପାରିବେନି। ଧୀରେ ଆଉ ଆପଣମାନେ ଡିସିପ୍ଲିନ୍, ତା ସହିତ ଆପଣମାନେ କନସିଷ୍ଟେନ୍ସିଲି ସବୁ ଜିନିଷ ଯଦି ପଢ଼ିବେ, ମୋର ହିଷ୍ଟ୍ରି କ୍ଲାସ୍ ହଉ, ଜିଓଗ୍ରାଫି କ୍ଲାସ୍ ହଉ, ଆଜିର ପଲିଟି କ୍ଲାସ୍, ଇକୋନୋମିକ୍ସ କ୍ଲାସ୍, ଯାହା ଯାହା ମୁଁ ପଢ଼େଇଛି ଏତିକି ଆପଣ ପଢ଼ନ୍ତୁ। ଜିଏସ୍ରେ ଯଦି ଆପଣ ମ୍ୟାକ୍ସିମମ୍ ସ୍କୋର୍ ନ କରିପାରିବେ, ଦେନ୍ ଆପଣମାନେ କହିବେ ମୋର ଯାହା ବି ଏକ୍ସପିରିଏନ୍ସ। ମୋତେ ଖାଲି ଆପଣ ଦେଖନ୍ତୁ, ଖାଲି ମୁଁ RST, LTR, SST କଥା କହୁନି, ଆପଣ ଅଦର କିଛି ଯଦି କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି, ସେ RI ହଉ, ASO ହଉ, CGL ହଉ, ସବୁଥିରେ ଆପଣମାନଙ୍କୁ ଏ ପଲିଟିର ୱାନ୍ ସଟ୍ ନିହାତି ହେଲ୍ପ କରିବ। ଆଉ ଖାଲି ପଲିଟି ନୁହେଁ, ଆପଣ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରିର ବି ଭିଡ଼ିଓ ଦେଖନ୍ତୁ, ଆପଣ ଇଣ୍ଡିଆନ୍ ଜିଓଗ୍ରାଫି ଭିଡ଼ିଓ ଦେଖନ୍ତୁ, ଇଣ୍ଡିଆନ୍ ଇକୋନୋମିକ୍ସର ଭିଡ଼ିଓ ଦେଖନ୍ତୁ, ସବୁ ଭିଡ଼ିଓ ଆପଣମାନେ ଦେଖିକି ନୋଟ୍ ବନାନ୍ତୁ, ଆଉ ସେଇଟା ଆପଣମାନଙ୍କୁ ସବୁବେଳେ ନିହାତି ହେଲ୍ପ କରିବ। ଏକ୍ଜାମ୍ ଟାଇମ୍ରେ ବି ଆପଣ ଭିଡ଼ିଓକୁ ସ୍ପିଡ଼ରେ କରିକି ଆପଣମାନେ ରିଭାଇଜ୍ ବି ନିହାତି କରିପାରିବେ। So thank you for watching, God bless you all. Video ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଆପଣମାନଙ୍କ ପାଇଁ କେତେ କଷ୍ଟ କରୁଛି, ଆପଣମାନେ ୱାନ୍ ସଟ୍ ଭିଡ଼ିଓ ବନେଇବା ଏତେ ଇଜି ନୁହେଁ, ଆପଣଙ୍କ ପାଇଁ ଟାଇମ୍ ଦେବାକୁ ପଡ଼ିବ, ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଗୋଟେ ଭିଡ଼ିଓ ବନେଇବା ପାଇଁ। ସୋ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ବହୁ ମାତ୍ରାରେ ପସନ୍ଦ କରନ୍ତୁ। ଯଦି ଆପଣ ସାଙ୍ଗସାଥି କିଏ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ବି ସେୟାର କରିପାରିବେ, ଯାହାଦ୍ୱାରା କି ସିଏ ବି ଫ୍ରି କ୍ଲାସେସ୍ର ବେନିଫିଟ୍ ଉଠାଇ ପାରିବେ। Thank you for watching, God bless you all.